ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ପାବନ ପୀଠ ମହୁଲିଆ ମାଣିଆବନ୍ଧ ବଡ଼ମ୍ବାର ଏହି ପୁଣ୍ୟ ପୀଠରୁ ସମସ୍ତଙ୍କୁ ପ୍ରଣାମ କରାଯାଉଛି, ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ପୁଣ୍ୟତିଥି ଅନେକ ଗୁଡ଼ିଏ ଭଲ ଉତ୍ସବର ସମାହାର। ଗୋଟିଏ ପଟରେ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଖୁଦୁରୁକୁଣୀ ପୂଜା, ତାରି ଭିତରେ ଆପଣମାନେ ଏତେ ସଂଖ୍ୟାରେ ସବୁଯାକ ବାଧା ବିବନ୍ଧନକୁ ଛାଡ଼ି ଏଠି ଆସି ଉପସ୍ଥିତ ଅଛନ୍ତି, ତାର ଇଣ୍ଡିକେଟ୍ କରୁଛି ଆପଣମାନେ ଯୋଗ କରୁଛନ୍ତି। ଆଲୋଚ୍ୟ ବିଷୟ ହେଉଛି All life is yoga. All life is yoga. ଦୁଇଟା ଜିନିଷ ଭିତରେ ରହିଛି, ତିନିଟା ୱାର୍ଡ଼ ଅଛି ଏଥିରେ। ଗୋଟେ ହେଉଛି ଅଲ୍, ଗୋଟେ ହେଉଛି ଲାଇଫ୍, ଆଉ ଗୋଟେ ହେଉଛି ଯୋଗ। ଏ ତିନିଟା ଯାକ ମିଶାଇ ଦେଲେ ଅଲଗା ଜିନିଷ ହେଇଯିବ। ଅଲ୍ର ଗୋଟେ ଅର୍ଥ ଅଛି, ଲାଇଫ୍ର ଆଉ ଗୋଟେ ଅର୍ଥ ଅଛି, ଯୋଗର ଆଉ ଗୋଟେ ଅର୍ଥ ଅଛି। ତିନିଟା ଯାକ ଯଦି ମିଶାଇ ଦେବେ ତାର ଅର୍ଥ ଆଉ ଗୋଟେ ହେଇଯିବ। ତେଣୁ କିଛି ସମୟ ଆମେ ଶୁଣିବା ଯେ ପ୍ରକୃତରେ ଆମେ କ'ଣ କରୁଛୁ। କିଛି ସମୟ ପାଇଁ ଶୁଣିବା ଆମେ ପ୍ରକୃତରେ କ'ଣ କରୁଛୁ। ଆମେ ଯେ ଏଠି ବସିଛୁ ଯୋଗ କରୁଛୁ, ଏଇ କଥା ଭାବିବା ହେଉଛି ଏକ ପାର୍ସିଆଲ କନସେପ୍ଟ। ପାର୍ସିଆଲ କନସେପ୍ଟ ମୁଁ କାହିଁକି କହୁଛି? ଆପଣ ଭାବୁଛନ୍ତି, ଆମେ ଭାବୁଛନ୍ତି, କାରଣ ଅନ୍ତତଃ ଦୁଇ ପଦ ଆଜି ବୁଝିବାକୁ ଚେଷ୍ଟା କରିବା। ଆମେ ଭାବୁଛେ ବୋଧହୁଏ ଆମେ ବୋଧେ ମାସ୍କ ପାଖରେ ବସିଛୁ, ଯୋଗ କରୁଛୁ, ବୋଧେ ଅନ୍ୟମାନେ କେହି କରୁନାହାନ୍ତି। ଏମିତିକା କନସେପ୍ଟ ଫୋପାଡ଼ି ଦିଅନ୍ତୁ। ଏମିତିକା କନସେପ୍ଟ ଯଦି ଆପଣଙ୍କ ଭିତରେ ଅଛି ତ ଫୋପାଡ଼ି ଦିଅନ୍ତୁ। ତାକୁ ଧରିକରି ଗଲେ ଆମେ କିଛି କରିପାରିବା ନାହିଁ। ଟ୍ରେନ୍ଟା ଚାଲିଛି, ଟ୍ରେନ୍ ଭିତରେ ଯେଉଁମାନେ ବସୁଛନ୍ତି ସମସ୍ତେ ଟ୍ରେନ୍ ଦ୍ୱାରା ବୁହା ହେଇକରି ଯାଉଛନ୍ତି। ବୁଝିହେଲା ନା ନାହିଁ? ଟ୍ରେନ୍ଟା ଚାଲିଛି, ମୁଁ ଚାଲିଛି, ଆପଣ ଚାଲିଛନ୍ତି, ଦୁନିଆରେ ସମସ୍ତେ ଚାଲିଛନ୍ତି। ତେଣୁ କହିପାରିବେ ନାହିଁ ଯେ ମୁଁ ବୋଧେ ଏକୁଟିଆ ଅଛି ଯୋଗ କରୁଛି, ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ଯାଉନାହାନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି ଦୁଇ ଜଣଙ୍କ ଭିତରେ ଚେତନାରେ କିଏ କେତେ ବାଟ ଯାଇଛନ୍ତି। ଇଏ ହେଉଛି ପ୍ରଥମ କଥା। କିଛି ଲୋକ କ'ଣ କରୁଛନ୍ତି, ଯିବାକୁ ଚାହୁଁନାହାନ୍ତି। ଯିବାକୁ ଚାହୁଁନାହାନ୍ତି ମାନେ ଆପଣ କହିବେନି ଯେ ସେ ଯୋଗ କରୁନାହାନ୍ତି। ଯଦି ବି ନ ଯାଉଛନ୍ତି, ଇଭଲ୍ୟୁସନର ସେ ଯେଉଁ ଯେମିତି ଟ୍ରେନରେ ବସିଛନ୍ତି, ଟ୍ରେନଟା ଗଡ଼ି ଚାଲିଛି, ବିବର୍ତ୍ତନର ଗତିରେ ସମସ୍ତେ ଚାଲିଛନ୍ତି। କିନ୍ତୁ ସେମାନଙ୍କ ଭିତରେ ଆପଣଙ୍କ ଭିତରେ ପାର୍ଥକ୍ୟ ହେଉଛି କ'ଣ? ଆପଣ କନସିୟସ୍ ହେଇକି ଯାଉଛନ୍ତି, ସେମାନଙ୍କର ଇଣ୍ଟରେଷ୍ଟ ନାହିଁ, ସେମାନେ ଚାଲିଛନ୍ତି। ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିବେ। ମନେ କରନ୍ତୁ ମୋର ଆସିବାର ଅଛି ଭୁବନେଶ୍ୱରରୁ ଏ ଜାଗାକୁ ଆସିବି, ମନେ କରନ୍ତୁ ରଫ୍ 100 କିଲୋମିଟର ମନେ କରନ୍ତୁ। ତେଣୁ 100 କିଲୋମିଟରକୁ ଆସିବା ପାଇଁ ମୋତେ 3 ଘଣ୍ଟା ଲାଗିବ। ମୁଁ ତେଣୁ 3 ଘଣ୍ଟା ପାଇଁ କେମିତି ଆସିବି, ମୁଁ ସଚେତନ ହେଇକରି ରାତିରୁ ଉଠିକରି କାମ ସାରୁଛି। କିନ୍ତୁ ଆପଣ ଭାବିଛନ୍ତି ମୋତେ 3 କିଲୋମିଟର ଯିବାକୁ ପଡ଼ିବ ବା 300 ମିଟର ଯିବାକୁ ପଡ଼ିବ, ସେଇ ଅନୁପାତରେ ଆପଣ ପ୍ରିପେୟାର ହେଇଛନ୍ତି। ତେଣୁ 3 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହେଇକରି ଆସିଥିବା, ପୁଣି 3 ଘଣ୍ଟା ଫେରିବାକୁ ଲୋକ ଯିଏ ଯିବ, ତାର ଚେତନା, ତାର ପ୍ରସ୍ତୁତି, 300 ମିଟର ଦୂରରେ ଯିଏ ଅଛି ତାର ପ୍ରସ୍ତୁତି, ଆଉ ମୂଳରୁ ଘରୁ ବାହାରୁ ନଥିବା ଲୋକର ପ୍ରସ୍ତୁତି, ତିନିଟା ଯାକ ଅଲଗା ଅଲଗା। ଗୋଟେ ଲୋକ ସକାଳେ ତାର ଶୋଇଛି, ଆଉ ଗୋଟେ ଲୋକ ତାର ମର୍ଣ୍ଣିଂ ୱାକ୍ କରୁଛି। ଶୋଇଛି ଯେ ଉଠୁନାହିଁ। ଯିଏ ମର୍ଣ୍ଣିଂ ୱାକ୍ କରୁଛି ସେ ଭାବୁଛି ଏମିତି ଗୋଟେ ଯିବି, 2 କିଲୋମିଟର ବୁଲାବୁଲି କରିବି, ଆସିବି, ମୋର କିଛି କାମ ନାହିଁ, ମୁଁ ଆସିକି ଘରେ ଶୋଇବି। ସିଏ ମଧ୍ୟ 5ଟା ବେଳେ ଯାଉଛି, 8ଟା ବେଳେ ଫେରୁଛି। କିନ୍ତୁ ସେଇ ସମୟରେ ଯିଏ 100 କିଲୋମିଟର ଯିବାକୁ ଅଛି, ସେ ରାତିରୁ ଉଠିକିରି କେମିତି ଗାଡ଼ି ଯୋଗାଡ଼ କରିବ, କେମିତି କ'ଣ ଯିବ, ସିଏ ସେ କଥା ଚିନ୍ତା କରୁଛି। କିନ୍ତୁ ସମସ୍ତେ ଚାଲିଛନ୍ତି, ସମସ୍ତେ ଚାଲିଛନ୍ତି, କେହି ବସିନାହାନ୍ତି। ତେଣୁ ଯଦି ଚାଲିବାଟା ସତ୍ୟ ଏବଂ ପହଞ୍ଚିବାଟା ସତ୍ୟ, goal seems to be same. Goal ମାନେ କ'ଣ ବୁଝୁଛନ୍ତି ତ? ଲକ୍ଷ୍ୟସ୍ଥଳ। କିନ୍ତୁ ପାଥ୍ ହେଉଛି ସମସ୍ତଙ୍କ ପାଇଁ ଅଲଗା ଅଲଗା। ଭଲକରି ବୁଝନ୍ତୁ, କିଛି ଅସୁବିଧା ନାହିଁ, ଆମେ କୁଆଡ଼େ ଯାଉନାହାନ୍ତି। ଯେଉଁ ଦୁଇ ଲାଇନ୍ ବୁଝିବା, ଭଲକରି ବୁଝିକି ଯିବା। କ'ଣ କହିଲେ? Goal seems to be the same, definitely same. ଭଗବାନ ଆଉ ଦ୍ୱିତୀୟ ଜିନିଷ ନାହିଁ। କିନ୍ତୁ ସେଠିକି ଯିବା ପାଇଁ ଯେଉଁ ରାସ୍ତା ଗୁଡ଼ାକ ସମସ୍ତଙ୍କ ପାଇଁ ଅଲଗା ଅଲଗା।
ୱିଥ୍ ଡ୍ୟୁ ଆପୋଲୋଜି ମୁଁ ଆପଣଙ୍କୁ କହୁଛି, ମୁଁ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତା ଆପଣ ଅନୁଭବ କରନ୍ତୁନି କି ସେ ରାସ୍ତାରେ ଯାଆନ୍ତୁନି, ଫସିଯିବେ, ଫସିଯିବେ। କାହିଁକି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସମସ୍ତଙ୍କର ନେଚର ଆଉ ପର୍ସନାଲିଟି ଅଲଗା ଅଲଗା। ନେଚର ଆଉ ପର୍ସନାଲିଟି ଦୁଇଟା ଯାକ ଅଲଗା ଅଲଗା। ଅତଏବ ମୋର ନେଚର, ମୋ ପର୍ସନାଲିଟି, ଆପଣଙ୍କ ନେଚର, ଆପଣଙ୍କ ପର୍ସନାଲିଟି ଅଲଗା ଅଲଗା। ମୋତେ ଯାହା ସୁଟ୍ କରିବ, ଆପଣଙ୍କୁ ତାହା ସୁଟ୍ କରିବ ନାହିଁ। ବେଳେବେଳେ ଆମେ କ'ଣ କରୁ ନା, ଯେଉଁମାନେ ହୁଏତ ଆମେ ଯାହାକୁ ଭାବୁଛୁ ଯେଉଁମାନେ ଆଗରେ ଅଛନ୍ତି, ଆମେ ତାଙ୍କୁ ଫଲୋ କରୁଛୁ, ଆମେ ତାଙ୍କୁ ଫଲୋ କରୁଛୁ। ତା ଦ୍ୱାରା କ'ଣ ହେଉଛି? ସିଏ ତ ଡୁବି ଯାଇଛି, ମୁଁ ବି ଡୁବିଯିବି, ବା ଯଦି ବାଇଚାନ୍ସ ଫେଲ୍ କରେ ଆଗେ ଯିବ, ତାହେଲେ ମୁଁ ଯିବି। ଶ୍ରୀ ଅରବିନ୍ଦ କାଟେଗୋରିକାଲି କହୁଛନ୍ତି, ଯେଉଁମାନେ ଯୋଗ କରୁଛ ସେମାନେ କୌଣସି ଆଶ୍ରମରେ ବା ଆଶ୍ରମରେ ଫଲୋ କରୁଥିବା ବା ଆଶ୍ରମକୁ ନେଇକରି ଯିଏ ବଞ୍ଚୁଛନ୍ତି, ତାଙ୍କ ଯୋଗକୁ ଫଲୋ କର ନାହିଁ। କେବଳ ଆପଣମାନଙ୍କ ପାଇଁ ଗୋଟିଏ ଜିନିଷ ହେଉଛି ସତ୍ୟ, ମା ଶ୍ରୀ ଅରବିନ୍ଦ। ଦ୍ୱିତୀୟ ସତ୍ୟ ଆଉ ନାହିଁ। ଯଦି ଦ୍ୱିତୀୟ ସତ୍ୟ ଅଛି ବୋଲିକରି ଭାବିବେ, ସ୍କୁଲ ବନ୍ଦ ହେଇଯିବ, କଲେଜ ବନ୍ଦ ହେଇଯିବ, ମୋ ପାଠଚକ୍ର ବି ବନ୍ଦ ହେଇଯିବ। କାରଣ ସେକେଣ୍ଡ ସତ୍ୟ ଆଉ ନାହିଁ। ଦୁନିଆର ଏକମାତ୍ର ସତ୍ୟ ହେଉଛି ମା ଓ ଶ୍ରୀ ଅରବିନ୍ଦ। ଅଧିକାଂଶ ସମୟରେ ଆପଣ ଆସିକରି କହୁଛନ୍ତି ସମସ୍ତେ, ମୁଁ ଆଜି କହୁନି, ଆଜି ବି ଯେମିତି ସଂଖ୍ୟା କମିଯାଉଛି, ମାନେ ସବୁଦିନ ଆମେ ଯାଉଛୁ, ବୁଲୁଛୁ, ଦେଖୁ ସମସ୍ତଙ୍କ ସଂଖ୍ୟା ବଢ଼ି କମିଯାଇଛି। ସବୁବେଳେ ଆପଣ ବସିକରି କାନ୍ଦିବା ଆରମ୍ଭ କରୁଛନ୍ତି, ଆମେ ବି ଦୁଃଖ କରୁଛୁ ଯେ କାହିଁକି ସଂଖ୍ୟା କମିଗଲା। ସଂଖ୍ୟା କମିଯିବା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କାହିଁକି ନା ଯେତେବେଳେ ଆମ୍ବ ଗଛରେ ବଉଳ ହେଇଥିବ, ତା ଯେତେବେଳେ ଚଣା ହେଇଥିବ, ଆମ୍ବ ଯେତେବେଳେ ଖାଇଥିବେ ଆପଣ ଘରକୁ ଆଣିକରି ସମାନ ରୂପେ ନଥିବ। ଝଡ଼ି ମରୁଡ଼ିରେ ଯେତେକ ରହିଲେ ସେଇ କୂଳକୁ ବିହନ ହେବେ। ଦ୍ୱିତୀୟ ଜିନିଷ ହେଉଛି କ'ଣ? କେଉଁମାନେ ରହିବେ, କେଉଁଦିନ ଭାସିଯିବେ। ଆପଣ କହିବେ, ଏଇ କ'ଣ ଥିଲା, ସେଇ ଆମ୍ବଟା କେବଳ ଏଇଠି ଥିଲା, ଆଉ କିଛି ନଥିଲା ନା? ଯେଉଁମାନେ ରହିବେ ତାର ଦୁଇଟା ଜିନିଷ ଥିବ ଯଦି ରହିବେ, ନହେଲେ ସମସ୍ତେ ଏଠି ରହିପାରିବେ ନାହିଁ। ପ୍ରଥମ ଜିନିଷ କ'ଣ ଜାଣିଛନ୍ତି ନା? ଇନର କଲ୍ ପାଇକରି ଆସିଛନ୍ତି ନା ଭାଇ ଡାକିଛନ୍ତି ବୋଲିକି ଆପଣ ଆସିଛନ୍ତି? ବର୍ତ୍ତମାନ ଯେମିତି ଭାଇ କହୁଥିଲେ, 50 ଜଣ ବସୁଥିଲେ, ବର୍ତ୍ତମାନ ଏଇ ଅବସ୍ଥା। କାରଣ ତାଙ୍କ କହିବା ଅନୁସାରେ, ବୁଝେଇବା ଅନୁସାରେ, କିଏ ବାହା ହେଇଗଲା, କିଏ ଚାକିରି କରିଗଲା, ଠିକ୍ ଅଛି। ଆମ୍ବ ପତ୍ରଟା ଯଦି ସମୁଦ୍ର ମଝିରେ ପଡ଼ିଥିବ, ତାକୁ ଆମ୍ବ ପତ୍ର କହିବେ ନା ଆଉ କ'ଣ କହିବେ? ଯଦି ସେ ପ୍ରକୃତରେ ଏଠି କରୁଥିଲା, ସେ କ'ଣ ଆମେରିକାରେ ରହିଲେ କରିପାରିନଥାନ୍ତା? ତା ଶାଶୁ ଘରେ କରିଥିଲା କ'ଣ କରିପାରିନଥାନ୍ତା? କଲା ନାହିଁ ମାନେ କ'ଣ ବୁଝିପାରୁଛନ୍ତି ତ? ଦୁଇଟା ଜିନିଷ ହେଲେ ଆପଣ ତାକୁ କଣ୍ଟିନ୍ୟୁ କରିପାରିବେ। ପ୍ରଥମ ହେଉଛି, have you got the inner call? ବୁଝନ୍ତୁ, ବୁଝନ୍ତୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କାରଣ ମୋ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି, ଏକ୍ସପିରିଏନ୍ସରୁ କହୁଛି। ଟିଭି ପ୍ରୋଗ୍ରାମ ଦେଖିବା ପାଇଁ ଗୋଟାଏ ଥରରେ 20 ଲକ୍ଷ ଲୋକ ଦେଖୁଛନ୍ତି। ଭାଷଣ ଶୁଣିଲା ବେଳକୁ 20, 25, 30, 50 ଆସିବାକୁ ରାଜି ନୁହଁ। ସେମାନେ ଜାଣନ୍ତିନି ମା ଶ୍ରୀ ଅରବିନ୍ଦଙ୍କୁ କେହି, କିନ୍ତୁ ଫିଲୋସଫି କ'ଣ ନୂଆ ଅଛି ତାକୁ ଖୋଜିବାକୁ ଆସୁଛନ୍ତି। ଆପଣଙ୍କ ପାଖରେ ବ୍ରାଣ୍ଡ ଅଛି, ନାଁ ଅଛି, ଗ୍ରେସ୍ ଅଛି, ପ୍ରୋଟେକ୍ସନ୍ ଅଛି, ସୁରକ୍ଷା ଅଛି, ସବୁ ଅଛି, କିନ୍ତୁ ଆମେ ତାକୁ ଧରିବାକୁ ରାଜି ନୁହଁ। କାହିଁକି ନା ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଏମିତି ହୁଏ ନା। ଟ୍ରେନଟା ଚାଲିଛି ଯେମିତି ସମସ୍ତେ ଯାଉଛନ୍ତି, ମୁଁ ବି ଯାଉଛି। ପାର୍ଥକ୍ୟ ହେଉଛି କ'ଣ? ମୁଁ ବ୍ରାଣ୍ଡେଡ଼ ହେଇକରି ଯାଉଛି, ମୋ ଭିତରେ ଅହଙ୍କାର ଅଛି ଯେ ମୁଁ ଯାଉଛି, ଯୋଗ କରୁଛି, ମୁଁ ମା ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ଲୋକ, ନହେଲେ ଆଉ କିଛି ନାହିଁ। ତେଣୁ କ'ଣ ହେଉଛି ଏଠି? Have you got the inner call? Inner call ମାନେ ବୁଝୁଛନ୍ତି ତ? ଭିତରୁ ଡକା ହେଇଛି, ଆସ। ସେ ଯେମିତି ଭାଇ ବର୍ତ୍ତମାନ କହିଲେ, ଘରେ ଆଲାଉ କରୁନଥିଲେ, ମୁଁ ଦୌଡ଼ିକିରି ପଳେଇଲି। ସିଏ ଛାଡ଼ିକିରି କେବେ ଯିବେ ନାହିଁ। ମତାନ୍ତର ରହିବ, ମନାନ୍ତର ହେବ ନାହିଁ। ସୃଷ୍ଟି ପ୍ରଳୟ ହେଉ ବରଂ ଦିନରେ 10 ଥର ସେ ମା ମା କହିବା କଥା କହିବେ, ସେ କେହି ଛାଡ଼ିକିରି ଯିବେ ନାହିଁ। ଫାଷ୍ଟ ହେଉଛି ଇନର କଲ୍ ପାଇଛ କି? Second, have you felt this is your spiritual necessity? Spiritual necessity ମାନେ ବୁଝୁଛନ୍ତି ତ? ଏଇଟା ସ୍ପିରିଚୁଆଲ ନେସେସିଟି କ'ଣ? ମୁଁ ତ ସ୍ପିରିଚୁଆଲ ବି ନୁହଁ। ସ୍ପିରିଚୁଆଲ ହେବା ପାଇଁ ହେଲେ ଆଶ୍ରମରେ ଜଏନ୍ କଲେ ସ୍ପିରିଚୁଆଲ ହେବେ, ଏଇଭଳିଆ ଭୁଲ କନସେପ୍ଟ ଅଛି। ବୋଧହୁଏ ଚାକିରି କରିଛି, ସ୍କୁଲ କରିଛି, ଅର୍ଗାନାଇଜେସନ କରିଛି, ଗୋଟେ କ'ଣ ରିଲିକ୍ସ କରିଦେଇଛି ବୋଲିକିରି ଭାବୁଛି ବୋଧେ ମୁଁ ସ୍ପିରିଚୁଆଲ। ଇଏ ଭୁଲ ଜିନିଷ। ଠିକ୍ ଅଛି, ଅନ୍ୟମାନେ ଯାଉନାହାନ୍ତି, ସେ ରାସ୍ତାରେ ଆମେ ଚାଲିଛୁ। ସ୍ପିରିଚୁଆଲ ହେବା ପାଇଁ ହେଲେ ଗୋଟିଏ ଜିନିଷ ଦରକାର, ଆଗେ ସାଇକିକ୍ ଓପନିଂ ହେବ। ମୁଁ ସାଇକିକ୍ କ'ଣ ଜାଣିନି, ତା ପିଛରେ ପଡ଼ିନି, ସ୍ପିରିଚୁଆଲ ଲାଇଫ୍ ଲିଡ୍ କରୁଛି ବୋଲି କେମିତି କହିବୁ? କେମିତି କହିବୁ? ଚିନ୍ତା କରି ଦେଖନ୍ତୁ, ଭାବନ୍ତୁ। ଆପଣ କେବେ ଭାବିଛନ୍ତି this is my spiritual necessity? ଗାଡ଼ିଟା ମୁଁ ଚଲେଇଛି, ଆପଣ ବି ଚଲେଇଛନ୍ତି।
ମୁଁ ଗାଡ଼ିଟା ଚଲେଇଛି କେଉଁଠି ଯାଇକି ପହଞ୍ଚିବା ପାଇଁ? ମହୁଲିଆରେ ଯାଇକିରି ପହଞ୍ଚିବା ପାଇଁ। 10:30 ପରେ ପାଠଚକ୍ର ଅଛି, ମୋତେ ମହୁଲିଆରେ 10:30 ଭିତରେ ପହଞ୍ଚିବାକୁ ପଡ଼ିବ। ଏଥିପାଇଁ ମୁଁ ଗାଡ଼ି ଚଲେଇଛି। ଏମିତି ଗୋଟେ ଗାଡ଼ି ଚଲେଇବା କଥା ଗୋଟେ ଖୁସି। ଆଉ କେଉଁଥିପାଇଁ ଚାହିଁଛନ୍ତି? ଯଦି ଭାବିଥିବେ ମୁଁ ଇନର କଲ୍ ଯେଉଁଠି ହେବ, ମିସଲିଡ୍ ହେବେନି। ଯଦି ଭିତରୁ ଯଦି ପାଇଥିବେ, ଜୀବନରେ କେବେ ମିସଲିଡ୍ ହେବ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଯଦି ଫିଲ୍ କରିଥିବେ this is my spiritual necessity. Necessity ବୁଝୁଛନ୍ତି ତ? ମୁଁ ଏଇଆ ହେବା ପାଇଁ ଚାହୁଁଛି, ତାହେଲେ ଦୁନିଆରେ କେବେ ବାଟ ଭାଙ୍ଗି ଯିବେ ନା। ଯଦି ସେ ଦୁଇଟା ଜିନିଷ ନଥିବ ବା କୌଣସି ଜିନିଷ ଯଦି ଟିକିଏ ଦୁଇ ପାଦ ଯାଇକି ରହିଯାଇଥିବେ, ତାହେଲେ କେବେ ବି ସମ୍ଭବ ନୁହେଁ, ଆପଣ ବାଟ ଛାଡ଼ିକି ଚାଲିଯିବେ। ତାର ପରବର୍ତ୍ତୀ ଅବସ୍ଥାକୁ ଆସନ୍ତୁ। କିଛି ଲୋକ ଯେମିତି କହିଲେ କ'ଣ ନା ଟ୍ରେନ୍ଟା ଚାଲିଛି, ଟ୍ରେନ୍ରେ ମୁଁ ବି ବସିଛି। ଆପଣମାନଙ୍କ ଭିତରେ ମୋ ଭିତରେ ଗୋଟିଏ ଅହଙ୍କାର ଆସିବ, ଅହଙ୍କାର ବା ଆଜ୍ଞା ଅଜ୍ଞାନତା କୁହନ୍ତୁ ବା ମୁଁ ଜିଜ୍ଞାସା ଆସୁ ବା କ୍ୱେରି ଆସୁ, ସିଏ ବି ତ ଯାଉଛି, ମୁଁ ବି ଯାଉଛି, ଟ୍ରେନ୍ ତ ଯେତେବେଳେ ଗୋଟିଏ ସମୟରେ ପହଞ୍ଚିବ, ପଣ୍ଡିଚେରୀ ଟ୍ରେନ୍ ଯିବ, ଗୋଟା ବେଳେ ଯାଇକରି ପହଞ୍ଚିବ, ତେଣୁ ସିଏ ବି ପହଞ୍ଚିବ, ମୁଁ ପହଞ୍ଚିବ, ମୁଁ କାହିଁ ଏଠି ଆସି ବସିଛି? ଏମିତିକା ଜିନିଷ ଆସିକି ପହଞ୍ଚିବ। ସେମିତି ଜିନିଷ ଆସେ କେଉଁଠି ନା କାହିଁକି ନା ଆମ ଭିତରେ ଅଜ୍ଞାନତା ଅଛି, ଆମେ ଜାଣିନୁ କିନ୍ତୁ ଚାଲୁଛୁ। ନ ଚାଲିଥିଲେ ଆପଣ ଟ୍ରେନ୍ରେ ବସିନଥାନ୍ତେ, କିନ୍ତୁ ଚାଲୁଛୁ। କ'ଣ କେମିତି ଚାଲୁଛୁ ନା କେମିତି କ'ଣ ଜାଣିଲେ ଯେ ସିଏ ଆଗରେ ଅଛି ବୋଲିକିରି? ଜିନିଷ ବୁଝନ୍ତୁ। ଚାରିଟା ଜିନିଷ କେବେ କରିବେ ନା ଚାରିଟା ଯାକ ସିରୁ ଆରମ୍ଭ। ଚାରିଟା ଜିନିଷ କେବେ କରିବ ନା ଚାରିଟା ଯାକ ସି, ଏ ବି ସି ନୁହେଁ କି, ସେଇଠୁ ଆରମ୍ଭ। ନେଭର କମ୍ପ୍ଲେନ୍, ସେଇଆ ହିଁ ଆମେ କରୁଛୁ। Never complain. Second, never compare. ସିଏ ଚାଲିଗଲା, ମୁଁ ଚାଲିଗଲିନି, ତାର ହେଇଯାଉଛି, ମୋର ହେଇପାରୁନି, କି ସିଏ ପଛରେ ରହିଲା, ମୁଁ ଆଗକୁ ଚାଲିଗଲି, ଯାଇପାରିବେ ନାହିଁ। ତୃତୀୟ, ନେଭର କମ୍ପ୍ରମାଇଜ୍। କମ୍ପ୍ରମାଇଜ୍ ବି ସିରୁ ଆରମ୍ଭ। କମ୍ପ୍ରମାଇଜ୍ କ'ଣ? ଚଳେଇ ଦେବା ଆଉ ଦେଖିବା ଆଉ, ସେମିତି କରିବେନି, କାରଣ ମହାଲକ୍ଷ୍ମୀଙ୍କର ସନ୍ତାନ ଆପଣ। ସେଠି କମ୍ପ୍ରମାଇଜ୍ କରିବାର ନାହିଁ। କମ୍ପ୍ରମାଇଜ୍ କ'ଣ ଜାଣିଛ ନା? ଏ ଜନ୍ମରେ ନହେଲେ ଆର ଜନ୍ମକୁ ଦେଖିବା। ଗୋଟେ ସୁନ୍ଦର ଭାବରେ ଲୋକ ମୋତେ ବୁଝାନ୍ତି, ମୁଁ ଜାଣିନି ଲୋକମାନେ କ'ଣ ବୁଝାଉଛନ୍ତି। କାଲି ରାତି 12ଟା ବେଳେ ଗୋଟେ ଲୋକକୁ ବୁଝେଇଛି, ସେ ଯାଇକି ସକାଳୁ କେଉଁଠି ଭାଷଣ ଦେଇଥିବ। ଆଜି ମୁଁ ଶୋଇଥିଲି, ମୋ ଦେହ ଭଲ ନଥିଲା, ମୁଁ ଶୋଇଥିଲି। ଫୋନ୍ କଲା, ମୋର ସକାଳେ ସ୍ପିଚ୍ ଅଛି, ମୋତେ ଆପଣଙ୍କୁ ବୁଝେଇବେ। ହଁ ବୁଝେଇବି, କିଛି ଅସୁବିଧା ନାହିଁ। କହି ବି ପାରିବେନି, କାରଣ ଭଗବାନ କ'ଣ ଆମକୁ ପଠେଇଛନ୍ତି କ'ଣ ଖାଇ ପିଇକି ଶୋଇବା ପାଇଁ? ଯଦି ଭଗବାନ 24 ଘଣ୍ଟା 24x7 ଯଦି ଜୀବନ ସାରା କେଉଁ ଅନାଦି ଅନନ୍ତ କାଳରୁ ଚାଲିଛନ୍ତି, କେବେ ପର୍ଯ୍ୟନ୍ତ ଚାଲିବେ ଠିକ୍ ନାହିଁ। ଆପଣ ଆସିଛନ୍ତି ଶୋଇବା ପାଇଁ ନା? ଜିନିଷ ବୁଝନ୍ତୁ, what is the aim of my life? ମୁଁ କ'ଣ କରିବା ପାଇଁ ଆସିଛି? ଭାତ ଡାଲମା ଘରେ ନାହିଁ ଆପଣଙ୍କର ଖାଇବା ପାଇଁ? କ'ଣ ପାଇଁ ଏଠିକି ଆସିଛନ୍ତି? ଯେଉଁଥିପାଇଁ ଆସିଛନ୍ତି ସେଇଟାକୁ କରନ୍ତୁ, ଅଯଥା ଛାଡ଼ି ଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ। କ'ଣ କହୁଛନ୍ତି? ଗୋଟେ ପଚାରୁଛନ୍ତି ତ ଜୀବନରେ କ'ଣ ଅଛି, ବଡ଼ ଚମତ୍କାର ଭାବରେ କହନ୍ତି। ଆପଣମାନେ କହନ୍ତି ନାହିଁ, କାରଣ ଆପଣମାନେ ତ ପାଖକୁ ଆସିପାରନ୍ତିନି। ଯେତେବେଳେ ଆସିବେ ବହୁତ ଦୂର, କିମ୍ବା ଆପଣ ଭୟ କରିକି ବିପଦ କଥାବାର୍ତ୍ତା କରନ୍ତି। କିନ୍ତୁ ଯେଉଁମାନେ ପାଖକୁ ଟିକେ ଆସନ୍ତି, ଯେଉଁ କେତେ ଜଣ କାଉଣ୍ଟେଡ଼ ଫ୍ୟୁ, ସେମାନେ କୋଶ୍ଚିନ୍ ପଚାରନ୍ତି। ନା ପଚାରନ୍ତି, ଆଜ୍ଞା ଏ କ'ଣ ହେବ? ମୁଁ ତ ମୁହଁକୁ ଅନାଏ। ସେତେବେଳେ ଭାରି ଟିକେ ତେଙ୍ଗା ତେଢ଼ା ଥିଲି, ନୂଆ ନୂଆ ଯେତେବେଳେ ଆସିଥିଲି ତ ଜାଣିନଥିଲି ମା ଶ୍ରୀ ଅରବିନ୍ଦ କିଏ, ଯୋଗ କ'ଣ, ମୁଁ ତ କିଛି ଜାଣିନଥିଲି, ତା ଭିତରେ ପଶିଗଲି। ଯେତେବେଳେ ଏଇ କୋଶ୍ଚିନ୍ ଯେତେବେଳେ ସେ ପଚାରନ୍ତି, ମୁଁ ତାକୁ ପଚାରୁଛି, what you are here for? ତାକୁ ଷ୍ଟ୍ରେଟ୍ ପଚାରେ, ତୁମେ କ'ଣ ପାଇଁ ଏଠିକି ଆସିଛ? ସେଥିପାଇଁ ଲୋକ ବହୁତ ଡରନ୍ତି, ବହୁତ ବହୁତ ଭୟ କରନ୍ତି। 50 ବର୍ଷ ହେଲାଣି ଆ ଭିତରେ ବୁଲୁଛ, ଦିନକୁ 5 ଜାଗା ଭାଷଣ ଦେଉଛ, ଅର୍ଗାନାଇଜ୍ କରୁଛ, ପଚାରୁଛ ହେବ କି ନାହିଁ? ତ ମାନେ କ'ଣ ପାଇଁ? What is the ମାନେ ତୁମ ଲକ୍ଷ୍ୟ କ'ଣ? ତୁମେ କାହିଁକି ଏଠିକି ଆସିଛ? ସିଏ ବି ଜାଣନ୍ତିନି। କାହିଁକି କହିଲେ ଗୋଟେ କ'ଣ କହିବାକୁ ପଡ଼ିବ, କହିଦେବେ। ଆଉ ପାଠ ବି ନାହିଁ, ପାଠ ତ ପଢ଼ିଥିଲେ ଅଲଗା ଜିନିଷ। ମୁଁ ତା ପଚାରେ, ଆଜ୍ଞା ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ କୁହନ୍ତୁନି? ସୁନ୍ଦର ଭାବରେ କହିବେ। ଜୀବନର ଲକ୍ଷ୍ୟ କହିଲେ କୁଆଡ଼େ କ'ଣ ଆପଣଙ୍କୁ କହିବେ ଯେ ଆପଣ ବାଟ ପାଇବେନି, ସେ ସୁନ୍ଦର ଭାବରେ ବତେଇବେ। କହିବେ ଜାଣିଛନ୍ତି ନା କ'ଣ? To know the divine, to know the divine first, second, to realize the divine, ଠିକ୍ ଅଛି, third, to become the divine, very good. ଆଉ କ'ଣ? To manifest the divine. ଆଜ୍ଞା କେତେ ସମୟ ଲାଗିଲା ଆପଣଙ୍କୁ? ପଚାରନ୍ତୁ ନିଜକୁ। ମୁଁ ଆପଣଙ୍କୁ ପଚାରିବାକୁ ଆସିନାହିଁ, ମୁଁ ଆସିଛି ମୋ କାମ କରିବା ପାଇଁ। ଭଗବାନଙ୍କର ଇଚ୍ଛା ଅଛି, ମୁଁ ପଳେଇ ଆସିଛି। ମୋ କାମ ନୁହେଁ ଯେ ୟାକୁ ବୁଲିକରି ୟାକୁ ପ୍ରଚାର କରିବା କି ପ୍ରସାର କରିବା। ଭଗବାନ ଆମକୁ ଯେଉଁ ଯଥା ନିଯୁକ୍ତସ୍ମି ତଥା କରେ। ଭଗବାନ ଆମକୁ ଯେଉଁଠି କହିବେ, ଯୁଆଡ଼େ କହିବେ, ଆମେ ସିଆଡ଼େ ଯିବୁ। ଆମେ ହେଉଛୁ କିଣା ଚାକର। ମା ଶ୍ରୀ ଅରବିନ୍ଦଙ୍କୁ ଦୁଇଟା ପ୍ରଶ୍ନ ପଚାରି ତାକୁ ମଧ୍ୟ କହିଛନ୍ତି କି ତମେ ସ୍ଲେଭ୍ ହେବା ପାଇଁ ଚାହୁଁଛ ନା ସର୍ଭ୍ୟାଣ୍ଟ ହେବା ପାଇଁ ଚାହୁଁଛ? ଦୁଇଟାଙ୍କ ଅର୍ଥ ବୁଝିପାରୁଛନ୍ତି ତ? ସର୍ଭ୍ୟାଣ୍ଟ ହେବା ପାଇଁ ଚାହୁଁଛ ନା ସ୍ଲେଭ୍ ହେବା ପାଇଁ ଚାହୁଁଛ? କିଛି ହେବିନି। ହେ, ଦୁଇଟା ଯାକ ଏସ୍ରେ ଆରମ୍ଭ। ଏ ଦୁଇଟା ଯାକ କିଛି ହେବିନି। ନା କାହିଁକି ହବୁ ନାହିଁ କହୁନୁ? ଯଦି କହିବୁ ନାହିଁ, ଗୋଟେ ଅପସନ୍ ଥିବ, ମୋତେ କୁହନ୍ତୁ, ଯଦି କ'ଣ ଦୁଇଟାରୁ କେଉଁଟାକୁ ଆକ୍ସେପ୍ଟ କରିବ? ନା ସର୍ଭ୍ୟାଣ୍ଟ ହେଇଯିବି। ଆଚ୍ଛା, ସର୍ଭ୍ୟାଣ୍ଟ ଏମିତି ତ ହଉନଥିଲୁ ହଉନଥିଲୁ, ସର୍ଭ୍ୟାଣ୍ଟ ହେଲୁଣି, ସ୍ଲେଭ୍ଟା ହେଲେ କ'ଣ ଅସୁବିଧା ଅଛି? କହିଲା ନା ଅଛି ନା, ଆଉ ନଥିଲେ କ'ଣ ମୁଁ କହିଥାନ୍ତି? ଏଇ ହେଉଛି ନ ହେଇପାରିବାର ବାଟ। ତ ମୂଳରୁ ତ ହଉନଥିଲୁ ହଉନଥିଲୁ, ଠିକ୍ ଅଛି, I accept. ସେକେଣ୍ଡରେ କହୁଛି ମୁଁ ସର୍ଭ୍ୟାଣ୍ଟ ହେବି, ସ୍ଲେଭ୍ ହେବିନି। ଆଚ୍ଛା, ସ୍ଲେଭ୍ ଯଦି କାହାକୁ ନିଜକୁ ଖରାପ ଲାଗିବ ନା, କାହିଁକିନା ଇଗୋ ହର୍ଟ କରିଯିବ ନା, ଇଗୋଟା ହର୍ଟ କରିବ। ମୁଁ ଏତେ ବର୍ଷରେ ଏମିତି କହିଛି, ମୋତେ ଏମିତି କହିଲେ। ହଁ, କେହି ନାହାନ୍ତି, ମୁଁ ସ୍ଲେଭ୍ ହେବି। ହବୁ ନା? ହଁ। କାହାର ସ୍ଲେଭ୍ ହବୁ? ନା ମୋ ମନର ସ୍ଲେଭ୍ ହେବି। ହବ ନାହିଁ। ତା ମାନେ ମୁଁ କହୁଛି ଯେ ହବ ନାହିଁ, ଯେଉଁଠି ମା ଅଛନ୍ତି ସେଠି ନିଶ୍ଚିତ ହବ। କିନ୍ତୁ ପାର୍ଥକ୍ୟ କ'ଣ ଦେଖନ୍ତୁ। ପାଠ ବଡ଼ ବଡ଼ ପାଠ, ସେ ତ ପରର କଥା। କାହିଁକି ତୁ ହବ ନାହିଁ? ନା ଦୁଇଟା ଯାକ ଖରାପ ଜିନିଷ। ସର୍ଭ୍ୟାଣ୍ଟ ବି ଖରାପ ଜିନିଷ, ସ୍ଲେଭ୍ ବି ଖରାପ ଜିନିଷ। ସେକେଣ୍ଡ ଲୋକକୁ ଆସି ପଚାରେ, ତୁ ସର୍ଭ୍ୟାଣ୍ଟ କାହିଁକି ହବୁ? ନା ଆପଣ କାଳେ ଖରାପ ଭାବିବେ, ଭଗବାନ କାଳେ ଖରାପ ଭାବିବେ। ସର୍ଭ୍ୟାଣ୍ଟ ହେଲେ ଲାଭ କ'ଣ ହେବ? ସର୍ଭ୍ୟାଣ୍ଟ ହେଲେ, ସ୍ଲେଭ୍ ହେଲେ କ୍ଷତି ହେବ କ'ଣ? କହିଲା ବୁଝିପାରୁନାହାନ୍ତି କି? ନା କ'ଣ? ମୁଁ ଡ୍ୟୁଟି କରିବି କେତେ ଘଣ୍ଟା? 8 ଘଣ୍ଟା। ତେଣୁ 8 ଘଣ୍ଟା ପରେ 24ରୁ 8 ଗଲେ କେତେ ଘଣ୍ଟା ରହିଲା ମୋ ପାଖରେ? 16 ଘଣ୍ଟା। ମୁଁ ମୋ ମନ ଇଚ୍ଛା କାମ କରିବା ପାଇଁ ମୋ ପାଖରେ ଅପସନ୍ ଅଛି। ତେଣୁ ସର୍ଭ୍ୟାଣ୍ଟ ହେଇଯାଇପାରେ, ସ୍ଲେଭ୍ ହେବିନି। ସାର୍, ତାପରେ ତୃତୀୟ ଲୋକ କହିବେ, ଆପଣ ସ୍ଲେଭ୍ କାହିଁକି ହେବେ? ପଚାରିବେ ତାକୁ, କାହିଁକି ସ୍ଲେଭ୍ ହେବେ? ନା ସ୍ଲେଭ୍ ଯଦି ହେବାକୁ ପଡ଼ୁଛି, ବାଧ୍ୟ କରାଯାଉଛି, be the instrument, be the slave, ଏଇ ଯେଉଁ ଜିନିଷ କୁହାଯାଉଛି, ମୁଁ ସେଇଥିପାଇଁ ହଁ ମାରିଛି, ହେବା ପାଇଁ ହଁ ମାରିନି। ଭାବି ଦେଖନ୍ତୁ। ତାପରେ ଚତୁର୍ଥ ଜିନିଷ ହେଉଛି, ଆଚ୍ଛା, ସ୍ଲେଭ୍ ଯଦି ହବୁ, କାହା ପାଖରେ ସ୍ଲେଭ୍ ହବୁ? କାହା ପାଖରେ ସ୍ଲେଭ୍ ହବୁ? ନା ମନର ସ୍ଲେଭ୍ ହେବି, ପ୍ରାଣର ସ୍ଲେଭ୍ ହେବି, ଶରୀରର ସ୍ଲେଭ୍ ହେବି, କିନ୍ତୁ ଯାହାର ସ୍ଲେଭ୍ ହେବା କଥା ତାକୁ ହେବି ନାହିଁ। ଶ୍ରୀ ଅରବିନ୍ଦ ବୁଝେଇଲେ, ସ୍ଲେଭ୍ ହବୁ ନା ହଁ। ଦୁଇଟା କଥା କହିଲେ। ସର୍ଭ୍ୟାଣ୍ଟ ହବୁ, କିଛି ଲୋକ ହଁ ମାରିଛନ୍ତି। ସ୍ଲେଭ୍ ହବୁ, କିଛି ଲୋକ ହଁ ମାରିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, God's servant is something, but slave is greater. ବୁଝିପାରିଲେ ତ? God's servant is something, ମଣିଷର ସର୍ଭ୍ୟାଣ୍ଟ କଥା କହୁନାହାନ୍ତି, ଦେଶର ସର୍ଭ୍ୟାଣ୍ଟ କଥା କହୁନାହାନ୍ତି। God's servant is something, slave is greater. ଏଇ କଥା ଶୁଣି ସାରିଲା ପରେ କହିବେ, ଠିକ୍ ଅଛି, ମୁଁ ସର୍ଭ୍ୟାଣ୍ଟଟାକୁ ଛାଡ଼ିବି, ସ୍ଲେଭ୍ ହେବି। କିନ୍ତୁ ସ୍ଲେଭ୍ ହେବି ଯେ କାହାର ହେବି? ନା ମୁଁ ଜାଣିନି, ଜାଣିନାହିଁ। ମନର ହେବି, ପ୍ରାଣର ହେବି, ଶରୀରର ହେବି, ତାହା ତ ହେଇ ହେଇ ରହିଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, be the slave only to the divine, only to the divine. ଅନ୍ୟ କିଛି ଭାବିବୁ ନାହିଁ, ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ଭାବିବୁ ନାହିଁ। ସେଇ ହେଉଛି ଯୋଗ। ଯେତେବେଳେ ଜାଣିବେ ଭଗବାନଙ୍କୁ ଛାଡ଼ିକିରି ମୋ ମନରେ ଆଉ କିଛି ବି ଆସିଲା, ସେତେବେଳେ ଜାଣିବେ କ'ଣ ନା I am ମିସଲେଡ୍, ବାଟ ମୋର ଡିରେଲ୍ ହେଇଯାଇଛି, ମୁଁ ବାହାରି ଯାଇଛି। ତେଣୁ ଯେଉଁ ଜୀବନର ଲକ୍ଷ୍ୟ ବୋଲିକିରି ମୁଁ ଯେତେବେଳେ ତାଙ୍କୁ ପଚାରିବା ଆରମ୍ଭ କରେ, ସେ କ'ଣ କରନ୍ତି? ଟୁ ନୋ the divine. ଭଲକିରି ବୁଝନ୍ତୁ, ଯେଉଁ ଦିପଦ ଶୁଣୁଛନ୍ତି ଭଲକିରି ବୁଝନ୍ତୁ। ସେ ଖାତା ପାତା ରଖିଦିଅନ୍ତୁ, ପରେ ଦସ୍ତଖତ କରିବେ, ରଖିଦିଅନ୍ତୁ, ଶୁଣନ୍ତୁ ଦିପଦ। ତେଣୁ କ'ଣ କହିଲେ? ଟୁ ନୋ ଦ ଡିଭାଇନ୍। ଜୀବନରେ ଏପର୍ଯ୍ୟନ୍ତ ଭଗବାନଙ୍କୁ ମାନେ ତା ଭଗବାନଙ୍କୁ ଜାଣିବା ତ ଆଉ ଟୁ ନୋ ଦ ଡିଭାଇନ୍ ମାନେ କ'ଣ? ଭଗବାନଙ୍କୁ ଜାଣିବା ତ। ଆଚ୍ଛା, ଭଗବାନଙ୍କୁ ତମେ ଜାଣିଛ? ନା ହଁ ଜାଣିଛୁ। କେଉଁଠି? ଚିନ୍ତା କରି ଦେଖନ୍ତୁ, କେଉଁଠି, କିଏ ସେ, ଭଗବାନଙ୍କର ଅର୍ଥ କ'ଣ, କେମିତି? ନା ମୁଁ ମନ୍ଦିର ଯାଉଛି, ମସଜିଦ ଯାଉଛି, ଗିର୍ଜା ଯାଉଛି। ହେଲା, ଏଇ ହେଉଛି ତୁମର ଭଗବାନଙ୍କୁ ଜାଣିବା? ନା ହଁ। ସେକେଣ୍ଡ ରହୁଛି କ'ଣ? ଟୁ ରିଅଲାଇଜ୍ ଦ ଡିଭାଇନ୍। ଆସୁନି, ଆସିନାହିଁ। କେତେ ବର୍ଷ ଚାଲିଗଲା, କେତେ ବର୍ଷ ଚାଲିଗଲା। ଜନ୍ମ ହେଇଥିବା ପିଲାଟି ପ୍ରଥମେ ପଚାରୁଛି, କୋହମ୍, କୁଆଡ଼େ ଯାଉଛି, ଗତି କୁଆଡ଼େ, କାହିଁକି ମୁଁ ଜନ୍ମ ହେଲି, ସିଏ ପଚାରୁଛି। କିନ୍ତୁ ଚେତନାର ଶିଖରରେ ସାବିତ୍ରୀ ଲାଇଫ୍ ଡିଭାଇନ୍ ପଢ଼ି ସାରିଲା ପରେ ମୁଁ ପଚାରୁଛି କ'ଣ ଜାଣିଛନ୍ତି ନା? ରିଅଲାଇଜେସନ୍ ଆସୁନାହିଁ। ତୃତୀୟରେ ପଚାରିବେ କ'ଣ? ଟୁ ବିକମ୍ ଦ ଡିଭାଇନ୍। ଏ ଅସମ୍ଭବ, ଷ୍ଟ୍ରେଟ୍। ମୁଁ କିଛି କହୁନାହିଁ, ସେମାନଙ୍କ ଭଏସ୍। ଚତୁର୍ଥ ହେଉଛି କ'ଣ? ଟୁ ମାନିଫେଷ୍ଟ ଦ ଡିଭାଇନ୍। ଆର ଜନ୍ମକୁ ଦେଖିବା, ଏ ଜନ୍ମ ଥାଉ। ଚିନ୍ତା କରି ଦେଖିଲେ ଆମେ ଯୋଗ କରୁଛୁ ନା ଯୋଗାଡ଼ କରୁଛୁ? ଯୋଗ କରୁଛୁ ନା ଯୋଗାଡ଼ କରୁଛୁ? କଳ୍ପନା କରି ଦେଖନ୍ତୁ ମୁଁ କ'ଣ କରୁଛି। କହିଲେ ଯୋଗ, ହଁ, ଆମେ ଯୋଗ କରୁଛୁ। ଦୁଇଟା କଥା ଆସିକରି ପହଞ୍ଚିଲା, ଦୁଇଟା କଥା ଆସିକରି ପହଞ୍ଚିଲା। ନା କ'ଣ କରିଛ ଆସିକରି ପହଞ୍ଚିଛ? ନା whole life is yoga, all life is yoga. Whole life is yoga ବୋଲିକରି କେହି କହନ୍ତିନି। ସମସ୍ତେ କ'ଣ କରନ୍ତି? All life is yoga. ତା ମାନେ ମୋତେ ଟିକେ କ'ଣ ବୁଝେଇ ଦିଅନ୍ତୁ। ବୁଝନ୍ତୁ, କନସେପ୍ଟଟା ବୁଝନ୍ତୁ।
କନସେପ୍ଟ ବୁଝନ୍ତୁ, ମୁଁ ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିଲେ? 2 ଦିନ, ଏଇ 4-5 ଦିନ, ଗତ ରବିବାର ଦିନ ଗୋଟେ ଜାଗାରେ ଗୋଟେ ଟପିକ୍ ଦେଇଥିଲେ ଆନନ୍ଦ, ଚିରନ୍ତନୀ ବହିରେ ଆନନ୍ଦ। ବିରାଟ ସବୁ ଯାକ ପୃଥିବୀର ସବୁ ଯାକ ଆପଣଙ୍କ ଯେତେ ବଡ଼ ବଡ଼ ବକ୍ତା ସେଇଠି ବସନ୍ତି। ସରିଗଲାଣି, ମୁଁ ଯାଇକରି ପହଞ୍ଚିଲି। ଆନନ୍ଦ ଉପରେ ବିରାଟ ବିରାଟ ଭାଷଣ ଦିଆହେଇଛି। ମୁଁ ତ ପଚାରୁଛି ଯେ ଆନନ୍ଦ ହେଉଛି ଆମର ଜନ୍ମଗତ ଅଧିକାର। ଆନନ୍ଦ ଦୁଇଟା ଜିନିଷ ଆମର ଜନ୍ମଗତ ଅଧିକାର। ଗୋଟିଏ ହେଉଛି ଗଡ୍ସ ୱାନନେସ୍, ସେକେଣ୍ଡଟା ହେଉଛି ବ୍ଲିସ୍। ଆନନ୍ଦଟା ହେଉଛି ଆପଣଙ୍କର ଜନ୍ମଗତ ଅଧିକାର। ଆନନ୍ଦ ପାଇଲେଣି ନା? ହଁ, ଆନନ୍ଦ ପାଇଛୁ। କେଉଁ ଆନନ୍ଦ ପାଇଛନ୍ତି କୁହନ୍ତୁ? ଆନନ୍ଦର କେତେ ସ୍ତର ଅଛି ଜାଣିଛନ୍ତି ନା? କହିଲେ ନା, ଆମେ ଜାଣିନୁ। ଆନନ୍ଦର ସ୍ତର ଆରମ୍ଭ ହେଉଛି ଜୟରୁ, ଉପରକୁ ଯିବେ ଡିଲାଇଟ୍ ଆସିବ, ତାପରେ ବ୍ଲିସ୍ ଆସିବ, ତାପରେ ରାପଚର ଆସିବ, ତାପରେ ଏପିଫାନି ଆସିବ, ତାପରେ ବାଇଟିଚ୍ୟୁଡ୍ ଆସିବ, ତାପରେ ଜୟ ଅଫ୍ ଆଇଡେଣ୍ଟିଟି ଆସିକିରି ପହଞ୍ଚିବ, ତାପରେ ନୋ ବାଇ ଆଇଡେଣ୍ଟିଟି ଆସିକିରି ପହଞ୍ଚିବ, ତାପରେ ଏପିଫାନି ଆସିକିରି ପହଞ୍ଚିବ, ରାପଚର ଆସିକିରି ପହଞ୍ଚିବ, ଗ୍ଲାଡନେସ୍ ଆସିବ, ଚିୟରଫୁଲନେସ୍ ଆସିବ। ଆପଣ କେଉଁଥିରୁ ପାଇଛନ୍ତି? ମୋ ପରେ ଜଣେ ବକ୍ତା ଥିଲେ, ସେ ଆପଣଙ୍କର ବହୁତ ବଡ଼, ମାନେ ସୋ କଲ୍ଡ ଆପଣଙ୍କର ରିଚେବିଲିଟିର ବାହାରେ। ସିଏ ତାଙ୍କୁ 10 ମିନିଟ୍ ଯେତେବେଳେ କହିବାକୁ ଗଲେ, କହିଲେ ମୁଁ ଆନନ୍ଦ ବି ମଧ୍ୟ ପାଇଛି। ମାନେ ଆନନ୍ଦ ବି ଅଛି। ସେ ଯେଉଁ ଶବ୍ଦ ଗୁଡ଼ାକ କହିଲେ ତା ଭିତରେ ଆନନ୍ଦ ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ANANDA ବୋଲି କହିଛନ୍ତି। ସେ ମୋତେ କ'ଣ କହିଲେ? ସେ ଲାଷ୍ଟକୁ ସେ କହିଲେ ଆମେ ଯେଉଁଠି ରହିଛୁ ସିଏ ହେଉଛି ସବୁଠାରୁ ଖରାପ, ନିମ୍ନତମ ତାଙ୍କ ଭାଷାରେ, ସେଇଟା ହେଉଛି ଜୟ। ସିଏ ମଧ୍ୟ ଶେଷ ନୁହଁ, ସେ ଆରମ୍ଭ ନୁହେଁ। କାରଣ ଶ୍ରୀ ଅରବିନ୍ଦ ତାକୁ ଦୁଇ ପ୍ରକାର ଲେଖିଛନ୍ତି। Joy with its silver bribe. କାମ କରିବାକୁ ଯାଆନ୍ତି ଆପଣ ଅଫିସକୁ ଯାଇଥିବେ, ନିଶ୍ଚିତ ଭାବରେ ଯାଇଥିବେ, ଟିକେ ଦୁଇ ପଇସା ଦେଇଥିବେ ନା ନାହିଁ? ସେଟା କ'ଣ କହନ୍ତି? ବ୍ରାଇବ୍ ବୋଲିକରି କହନ୍ତି ନା ନାହିଁ? ଜୟ ଏଠି ଯେମିତି ଆପଣ ଯାଉଛନ୍ତି କାମ କରିବା ପାଇଁ, ବ୍ରାଇବ୍ ଦେଇକରି କାମ କରୁଛନ୍ତି, joy with its silver bribe, କାମ କରେ ବ୍ରାଇବ୍ ଦେଇକରି। ବ୍ରାଇବ୍ ହେଉଛି କ'ଣ ଜାଣିଛନ୍ତି? ସେଠି ଟଙ୍କା ପଇସା ନୁହେଁ, ଯାହାର ଯାହା ଦରକାର। ସେଇଆକୁ ମଧ୍ୟ କହିଛନ୍ତି ଉଚ୍ଚତର ସ୍ତରରେ ସିଏ ମା କହୁଛନ୍ତି, let us give joy to others, joy to all, for joy is ours. ଯଦି ମାଙ୍କର ଜୟଟା ଯଦି ମାଙ୍କୁ କହୁଛନ୍ତି ବିୟର କରୁଛନ୍ତି, ତାହେଲେ ଆମେ କେଉଁ ସ୍ତରରେ ଅଛୁ ବୁଝିପାରୁଛନ୍ତି ତ ନା ବୁଝିବାକୁ ଆଉ କିଛି ବୁଝିବାକୁ ପଡ଼ିବ? ପାଠ ପଢ଼ିବାକୁ ଆସିକରି ପହଞ୍ଚିବା। ଯେତେବେଳେ ଆମେ ପହଞ୍ଚୁଛୁ, ତମେ ଆନନ୍ଦ ପାଇବାକୁ ଆସିଛ, ଯଦି ଆନନ୍ଦଟା ପାଇଥାନ୍ତ ତାହେଲେ କ'ଣ ହେଇଥାନ୍ତା? ଗୋଟେ ଜିନିଷ ଚିନ୍ତା କରନ୍ତୁ। ହଁ, ମୁଁ ପାଇଛି, 100 କିଲୋମିଟର ମୁଁ ଗାଡ଼ି ଚଲେଇଛି, କେଉଁଠି ପହଞ୍ଚିଛି ନା ବଡ଼ମ୍ବାରେ ଆସିକରି ପହଞ୍ଚିଛି। ତେଣୁ ମୁଁ ଜାଣିଲି ମୋ ଗାଡ଼ି ଚଲେଇବାଟା ସାର୍ଥକ ହେଇଛି, ମାନେ ଠିକ୍ ଅଛି। ଆଚ୍ଛା, ଜୟଟା ପାଇଥିଲେ ଯେଉଁ ଯଦି ଜିନିଷ ହେଇଥାନ୍ତା, ମୁଁ ଯଦି ପାଇଯାଇଥାନ୍ତି ତାହେଲେ କ'ଣ ହେଇଥାନ୍ତା କୁହନ୍ତୁନି? ମା କହିଲେ, ହେ ଆନନ୍ଦ, ଆଙ୍ଗୁଠି ମୁଠ ହାତ ଆଙ୍ଗୁଳି ଇଏ କରିଦେଲେ, ଯୋଡ଼ିଦେଲେ, ତା ଦେହରେ ହାତ ଉଠେଇକି ଉପରକୁ କହୁଛନ୍ତି, ହେ ଆନନ୍ଦ, ମୁଁ ତୋତେ ନେଇକରି ଆସିଛି ଏ ପୃଥିବୀର ଲୋକଙ୍କ ପାଇଁ, କିନ୍ତୁ ପୃଥିବୀରେ ଜଣେ ଲୋକ ମଧ୍ୟ ଏ ଆନନ୍ଦ ପାଇବା ପାଇଁ ପ୍ରସ୍ତୁତ ହେଇନାହାନ୍ତି। ତେଣୁ ତୁ ଯେଉଁଠୁ ଆସିଥିଲୁ ସେଠିକି ଫେରିଯା। ଆପଣ କହିବେ ମୁଁ ପାଠଚକ୍ର କରୁଛି, ଜନ୍ମ ପରେ ଜନ୍ମ, ମୋର କ'ଣ ହେଇନାହିଁ? ବୁଝିପାରୁଛନ୍ତି ତ? ତାପରେ କହୁଛନ୍ତି ସେ ଆନନ୍ଦଟା ପାଇଲେ କ'ଣ ହେବ? ସପୋଜ କହିବେ ମୁଁ ଆନନ୍ଦରେ ଅଛି, ଆଇଲେ ଆନନ୍ଦଟା ପାଇଲେ କ'ଣ ହେବ? କହୁଛି ଆପଣ ଯୋଗ କରୁଛନ୍ତି କାହିଁକି? ଜିନିଷଟା ବୁଝନ୍ତୁ, ଯୋଗ କରୁଛନ୍ତି କାହିଁକି ନା ଦୁଇଟା କନସେପ୍ଟ ଅଛି। ପ୍ରଥମ କନସେପ୍ଟ ଆପଣ ସମସ୍ତେ ବୁଝେଇବେ କ'ଣ ନା ଆତ୍ମାଟା ଯିବ କ'ଣ କରିବ, ପରମାତ୍ମାରେ ମିଶିବ ନା ନାହିଁ? ମୁଁ ଆତ୍ମାକୁ ଚିହ୍ନିନି କି ପରମାତ୍ମା ତ ବହୁତ ଦୂର କଥା। କିନ୍ତୁ ଯୋଗ ଯେଉଁମାନେ କରୁଛନ୍ତି ତାଙ୍କର କନସେପ୍ଟଟା ହେଉଛି କ'ଣ, ଆତ୍ମା ଯାଇକରି କ'ଣ କରିବ, ପରମାତ୍ମାରେ ମିଶିବ ନା ନାହିଁ? ସେକେଣ୍ଡ କାହିଁକି ଯୋଗ କରିଛନ୍ତି ସେଇଟାକୁ କେହି ଜାଣନ୍ତିନି, ସେଇଟାକୁ କେହି ବୁଝନ୍ତିନି। କାହିଁକି ଜାଣନ୍ତି ନା? ସେକେଣ୍ଡ ଯୋଗ ହେଉଛି କ'ଣ, ମୃତ୍ୟୁ, ରୋଗ, ଜରା, ଯନ୍ତ୍ରଣା ଏଗୁଡ଼ାକ ଆପଣଙ୍କ ପାଖକୁ ଆସିବ ନାହିଁ। ବୁଝିଲେ ନାହିଁ? ଦୁଇଟା କନସେପ୍ଟ ଯୋଗର, ଦୁଇଟା କନସେପ୍ଟ। ପ୍ରଥମ କନସେପ୍ଟ ହେଉଛି କ'ଣ ନା ୟୁନିୟନ ୱିଥ୍ the divine, ଭଗବାନଙ୍କ ସହିତ ମିଳିଯିବେ, ହେଲା, ଆତ୍ମା ଯାଇ ପରମାତ୍ମା ସାଙ୍ଗରେ ମିଳିବ। ସେକେଣ୍ଡଟା ହେଉଛି କ'ଣ, ରୋଗ, ମୃତ୍ୟୁ, ଜରା, ବାର୍ଦ୍ଧକ୍ୟ, ଯନ୍ତ୍ରଣା ଇଏ ଆସିବ ନାହିଁ। ପଛକୁ ଯାଆନ୍ତୁନି। ଆପଣଙ୍କ ପାଖକୁ ରୋଗ ଆସିଛି ନା ହଁ, ବାର୍ଦ୍ଧକ୍ୟ ଆସୁଛି ନା ହଁ, ମୃତ୍ୟୁ ଆସୁଛି ନା ହଁ, ଯନ୍ତ୍ରଣା ଆସୁଛି ନା ହଁ, ତାହେଲେ ମୁଁ ଯୋଗ କରୁଛି ତ। ସେକେଣ୍ଡ ଯୋଗର ସଂଜ୍ଞା ହେଉଛି କ'ଣ ନା ୟୁନିୟନ ୱିଥ୍ the divine. ଆଚ୍ଛା, ମିଶି ଯାଇଛୁ ନା ହଁ, କେମିତି କ'ଣ ମିଶିଛୁ ନା ଆସିଲା ବେଳକୁ ରିଲିଫ ସେଣ୍ଟରରେ ମୁଣ୍ଡିଆ ମାରିକିରି ଆସିଛୁ। ଆସିଥିବେ ନିଶ୍ଚିତ, କିଛି ସନ୍ଦେହ କରିବାର ନାହିଁ। ରିଲିଫ ସେଣ୍ଟରରେ ମୁଣ୍ଡିଆ ମାରିକି ଆସିଛୁ ନା ହଁ, ରିଲିଫ ସେଣ୍ଟରରେ ମୁଣ୍ଡିଆ ମାରି ଦେଇକିରି ଆସିଲେ ଯୋଗ ହେଇଗଲା? କହିଲା ତାହେଲେ କ'ଣ କରିବି ନା ୟୁନିୟନ। ୟୁନିୟନ ମାନେ ବୁଝୁଛନ୍ତି ତ, ମିଳିଯିବି। କେମିତି କ'ଣ ମିଳିଯିବି? ମାଆଙ୍କ ଫଟୋକୁ ଯାଇ କୁଣ୍ଢେଇକିରି ଧରିବି, ତାହେଲେ ବୋଧେ ଯୋଗ ହେଇଗଲା। କ'ଣ କଲା ଗୋଟେ ଏମିତି କ'ଣ ମୁଣ୍ଡକୁ ଆସୁଥିବ, ଏମିତି ବୋଧେ ହେଇଯାଇଥିବ ନା, ସେମିତି ବି ହୁଏ ନାହିଁ। ମା କହିଲେ ମୁଁ ତୁମ ପାଇଁ ଗୋଟିଏ ଜିନିଷ ନେଇକରି ଆସିଥିଲି, ସେଇ ଜିନିଷଟାକୁ ତୁମେ ଯଦି ପ୍ରାପ୍ତି କରିଥାନ୍ତ ଶହ ଶହ ବର୍ଷ ଧରିକିରି ଲୋକ ଯାଇକିରି ସେ ଜଙ୍ଗଲରେ ବସିକିରି କି ହିମାଳୟରେ ବସିକି ତପସ୍ୟା କରିନଥାନ୍ତେ, କିମ୍ବା ତମେ ରୋଗ ଯନ୍ତ୍ରଣା, ବାର୍ଦ୍ଧକ୍ୟ, ଏସବୁ ଦୁର୍ବିସହ ଗୁଣ ଆସିନଥାନ୍ତା। ତାହେଲେ କ'ଣ ସେଟା କେମିତି କ'ଣ ତମେ ନେଇକି ଆସିଛ? ମା ତାକୁ ବୁଝେଇଲେ। ମା ତାକୁ କହିଲେ, ମୁଁ ନେଇକରି ଆସିଛି, ମଣିଷ ତାକୁ ଚିହ୍ନିନି କି ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କ'ଣ ସେ ଶବ୍ଦଟା? ଛୋଟିଆ ଶବ୍ଦ, ବଡ଼ ଜିନିଷ ନୁହେଁ, ବଡ଼ ଜିନିଷ ନୁହେଁ, ଯାହାକୁ କହିଲେ ଡିଲାଇଟ୍। ଡିଲାଇଟ୍, ସବୁଯାକ ଆନନ୍ଦର ଉତ୍ସ ହେଉଛି ଡିଲାଇଟ୍। ତାର କାମ କ'ଣ? ଆପଣ ତ ମୁଁ ତ ଭାରି ଖୁସି ଅଛି, ଗୋଟେ ଖୁସି ତ ନୁହେଁ କି? ଗୋଟେ ସବୁବେଳେ ତ ମୁଁ ଖୁସି ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା, ଖୁସି ଯଦି ଅଛୁ, ତତେ ଏ ଦୁଇଟା ଜିନିଷ ପ୍ରାପ୍ତ ହେଇଯିବା କଥା। ଡିଲାଇଟ୍ ଯଦି ଥିବ ଆପଣଙ୍କ ପାଖରେ ସବୁବେଳେ, ତା ଭିତରେ ଆପଣ କ'ଣ ଥିବ ଜାଣିନା ନା? କାମ୍। କାମ୍ ମାନେ ବୁଝୁଛନ୍ତି ତ? ଆଜି ଭାରତ ଶ୍ରୀଲଙ୍କା ମ୍ୟାଚ୍ ଅଛି, ଯଦି ବାଇଚାନ୍ସ ଜିତିଗଲା, ଜାଣୁଥିବେ ରାତି 12ଟା ବେଳକୁ କ'ଣ ହେବ, 11:30 ବେଳକୁ ସରିବ, ଜାଣିଥିବେ ଯାହା ହେବା କଥା ହେବ, ବୁଝିପାରୁଛନ୍ତି ତ? ତାକୁ ଆନନ୍ଦ କହନ୍ତି ନାହିଁ। ଆନନ୍ଦର ଡିଲାଇଟ୍ର ଧର୍ମ ହେଉଛି କ'ଣ? ସବୁବେଳେ କାମ ରହିବ। ଯଦି କାମନେସ୍ ନାହିଁ, ଆନନ୍ଦ ଅଛି ବୋଲିକିରି କହୁଛନ୍ତି, ମୁଁ ନିଜକୁ ନିଜେ ଠକୁଛି, ଦୁନିଆକୁ ଠକୁନାହିଁ। ତାର ସେ ଯେଉଁ ଡିଲାଇଟ୍ଟା ଯଦି ଥିବ, ତାର ପ୍ରଥମ ସିମ୍ପଟମ୍ଟା ହେଉଛି କଷ୍ଟ ଲାଗିବ, ମୁଁ ଆଜ୍ଞା କିଛି କରିପାରିବିନି। ସେଇଥିପାଇଁ ତ ଆପଣ ଆସିଛନ୍ତି ଶୁଣିବା ପାଇଁ ନା। ଶୁଣିଲେ ତ ମୁଁ ବୁଝିବି ନା। ମୁଁ ଜିନିଷଟା ଯଦି ମୁଁ ନ ଜାଣିଛି, ମୁଁ ତ ପୁଣି ବୁଝିଲେ ତାକୁ ନିଜକୁ ବଦଳାଇବି। ସମସ୍ତେ ତ ବଦଳାଇ ହେବ ନା, ସବୁ କିଛି ବଦଳାଇ ହେବ ନା। ମା ଏଣ୍ଡ ଅଫ୍ the day ସେଇଆ କରିବାକୁ ଆସିଛନ୍ତି, କିନ୍ତୁ ମୁଁ ତ ଅନ୍ତତଃ ଜାଣିବା ଦରକାର ନା। ଆଚ୍ଛା, କହିଲେ କଥା, ସେ ଯଦି ଇଏ ଜିନିଷ ଦୁଇଟାକୁ ଯଦି ମୁଁ ପାଇଯିବି, ତା ସିମ୍ପଟମ୍ କ'ଣ? ଡିଲାଇଟ୍ ଯଦି ଆପଣଙ୍କ ପାଖରେ ଥିବ, ଆପଣ ସବୁବେଳେ କାମ୍ ହେବେ, ଚିତ୍କାର କରିବେନି, ବମ୍ ଫୁଟେଇବେନି। ତଥାପି ଯଦି ମୁଁ ପାଇଗଲି, ତାହେଲେ ତାର କାମ ହେଉଛି କ'ଣ ନା ଦୁଇଟା କାମ, ଯେଉଁ ଦୁଇଟା ପାଇଁ ଆବହମାନ କାଳରୁ ଯୋଗୀ ଋଷିମାନେ, ସନ୍ନ୍ୟାସୀମାନେ ତପସ୍ୟା କରୁଛନ୍ତି, ଆମେ ବି ତପସ୍ୟା କରୁଛନ୍ତି। ଅବଶ୍ୟ ମାର୍ଗ ଦୁଇଟା। ମାର୍ଗ ଦୁଇଟା ହେଉଛି କ'ଣ? ତପସ୍ୟାର ମାର୍ଗ କିଏ? ସେମାନେ ତପସ୍ୟା କରୁଛନ୍ତି, ଆମେ କ'ଣ କରୁଛୁ ମୁଁ ଜାଣିନି। ଆମେ ଠିକ୍ ଭାବରେ ସମର୍ପଣ କରିଛୁ କି ନାହିଁ ସମର୍ପଣ କରିବା, କିମ୍ବା ଆମେ ଭାବୁଛୁ ଆମେ ସମର୍ପଣ କରିଛୁ, କିନ୍ତୁ ଯାହା ଗୋଟେ ସମର୍ପଣ ବୋଲି ଗୋଟେ ଶବ୍ଦ ଆପଣ ସମସ୍ତେ ଜାଣିଛନ୍ତି। ଆଚ୍ଛା, ଯଦି ଆପଣ କହିବେ ସେ ଯେଉଁ କାମ ଡିଲାଇଟ୍ଟା ଆସିବ, ତାର କାମ କ'ଣ ଜାଣିଛନ୍ତି ନା? ଦୁଇଟା କାମ ଥିଲା। ପ୍ରଥମ କାମ ହେଉଛି କ'ଣ? ଶୁଣ, ଖୋଜିବା, ପାଇବା। ଯଦି ସେଇଟା ମିଳିଗଲା, ମୋ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ମୁଁ ଆଉ ସାଧନା କିଛି କରିବା ଦରକାର ନାହିଁ। ପ୍ରଥମ କାମ ହେଉଛି କ'ଣ? That weds one soul to the all. One soul କିଏ ଜାଣିଛନ୍ତି ନା? ପରମାତ୍ମା। ଅଲ୍ ମାନେ କ'ଣ ଜାଣିଛନ୍ତି? ଅନନ୍ତ କୋଟି ଆତ୍ମା ଯେଉଁ ଆମ ଭିତରେ ଯେଉଁ ଟିକେ ଟିକେ ଅଛି। ଆମେ ସାଧନା କରୁଛୁ କାହିଁକି? ଏଟା ଯିବ, ତା ସହିତ ମିଶିବ ନା ନାହିଁ? ନା କ'ଣ ଭାବୁଛନ୍ତି? ଏଇ ତ ଆଉ ଯୋଗ ନା ନାହିଁ? ୱେଡ୍ ମାନେ କ'ଣ ଜାଣିଛନ୍ତି? ମିଶିବାଟା କହିଲେ ନା, ମୁଁ ଯେଉଁ କହିଲି ନାହିଁ, କୁଣ୍ଢେଇ ପକେଇ ଧରିବି କି ଛୁଇଁ ଦେବି କି ମୁଣ୍ଡିଆ ମାରିଦେବି କି କ'ଣ କରିବି, କହିଲେ ସେମିତିକା ନୁହେଁ। ଆପଣମାନେ ନିଶ୍ଚିତ ବାହା ହେଇଛନ୍ତି। ସାତ ଜନ୍ମ ପର୍ଯ୍ୟନ୍ତ ଆମେ କେହି କାହାଠାରୁ କ'ଣ ହେବ ନା ବିଚ୍ୟୁତ ହେବ ନା, ଏଇ କନସେପ୍ଟ ନା ନାହିଁ? ଏଇ ତ ଆଉ କ'ଣ ନା କ'ଣ? ସେଇଭଳିଆ ଯେଉଁମାନେ ମିଶିଛନ୍ତି, 2 ମିନିଟ୍ ପରେ ତାଙ୍କର ବାଟ ସରିଯିବ, ଇଏ ତା ବାଟ, ସିଏ ବି ବାଟରେ। କିନ୍ତୁ ଏଣ୍ଡ ଅଫ୍ the day କ'ଣ କିନ୍ତୁ ନା ସାତ ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ। ୱେଡ୍ ମାନେ ପରମାନେଣ୍ଟ ବନ୍ଧନରେ ଅନୁବନ୍ଧିତ ହେଇଯିବେ, ଯାହାକୁ କହନ୍ତି, କେମିଷ୍ଟ୍ରି ଯଦି ପଢ଼ିଥିବେ, ତାକୁ କହନ୍ତି ଆୟନିକ୍ ବଣ୍ଡ। ଆୟନିକ୍ ବଣ୍ଡ, ପରମାନେଣ୍ଟଲି ବାନ୍ଧି ହେଇଯିବେ। ୟାର କାମ ଥିଲା କ'ଣ ନା ପରମାନେଣ୍ଟଲି ବାନ୍ଧିଦେବ କାହାକୁ? ଅଲ୍ ମାନେ କ'ଣ ହେଲେ ଯେଉଁ ଆତ୍ମା ଗୁଡ଼ାକ ସବୁ ଯାକ ଅଛି, ଯାହାଥିପାଇଁ ଆମେ ତପସ୍ୟା କରୁଛୁ। କ'ଣ କରିବୁ ନା ପରମାତ୍ମାଙ୍କ ସହିତ ମିଶିବୁ। ମିଶି ପାରିବୁ କି ନାହିଁ, ଯାଇପାରିବୁ କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ଡିଲାଇଟ୍ଟା ଆପଣଙ୍କ ପାଖରେ ଥାନ୍ତା, ତାହେଲେ ଅଟୋମେଟିକାଲି ସେ ଦୁଇଟା ଯୋଡ଼ି ହେଇଯାଇଥାନ୍ତା, ବିବାହ ବନ୍ଧନରେ ଅନୁବନ୍ଧିତ ହେଇଥାନ୍ତା, ଅନନ୍ତ କୋଟି ଯୁଗ ପର୍ଯ୍ୟନ୍ତ, ଜନ୍ମ ପର୍ଯ୍ୟନ୍ତ ସେ ଛିଡ଼ି ନଥାନ୍ତା, ଆଉ ଯୋଗ କରିବାକୁ ପଡ଼ିନଥାନ୍ତା। କାହିଁକି ଗଲେ ସେ ତ ଅଟୋମେଟିକାଲି ସିଏ କରିଦେଇଛି, ମୋର କିଛି କରିବାକୁ ନାହିଁ। ଆପଣଙ୍କ ପାଖରେ ଡିଲାଇଟ୍ ଅଛି ନା? ହଁ। ଆତ୍ମା ପରମାତ୍ମା ସହିତ ଯୋଡ଼ି ହେଇଛି ନା ନାହିଁ? କାମ ଅଛି ନା ନାହିଁ? ତାମାନେ ମୋ ପାଖରେ ନାହିଁ। ମୁଁ କିଛି କହୁନି, ଏଟା ପାଠ ଆପଣମାନେ ସମସ୍ତେ ପଢ଼ିଛନ୍ତି, ଯେଉଁମାନେ ପଢ଼ିଛନ୍ତି ସମସ୍ତେ। ନାହିଁ। ସେକେଣ୍ଡ କାମ କ'ଣ ଥିଲା? ସେକେଣ୍ଡ କାମ ଆହୁରି ସାଂଘାତିକ। କ'ଣ ହେଲା? ଆତ୍ମା ପରମାତ୍ମା ଆସିଥିଲା, ସିଏ କାହିଁକି ଏଠିକି ଆସିଥିଲା, ତାକୁ କାହିଁକି ପଠେଇଥିଲେ, ସେ ପୁଣି ମିଶିଯିବ, ମୋର ସେଗୁଡ଼ାରେ କ'ଣ ମିଳିବାର ଅଛି? କିନ୍ତୁ ମୋର ଇନଷ୍ଟାଣ୍ଟଲି କ'ଣ ଦରକାର? ରୋଗଟା କଷ୍ଟ ଦେଉଛି, ମରିବାକୁ ପଡ଼ୁଛି, ମୁଁ ଇଚ୍ଛା କରୁନି ମରୁଛି, ଯନ୍ତ୍ରଣା ମୋର ସହିବାକୁ ରାଜି ନାହିଁ, ଏଇଗୁଡ଼ାକୁ ମୁକ୍ତି ପାଇବା କଥା ନାହିଁ। କାମ୍ ଡିଲାଇଟ୍ର ସେକେଣ୍ଡ କାମ ଥିଲା, ଯେଉଁ ଡିଲାଇଟ୍ ତାର ସେକେଣ୍ଡ କାମ ଥିଲା ଏଇଆ। କ'ଣ ହେଉଛି? Key to the flaming doors of ecstasy. Joy, ତାପରେ ଆସିଲା ବ୍ଲିସ୍, ତାପରେ ଆସିଲା ଏକ୍ସଟାସି। ଆଚ୍ଛା, ସେ ଏକ୍ସଟାସିଟା ଅଛି କେଉଁଠି ଭାବନ୍ତୁ। କେଉଁଠି ତ ଥିଲେ ମୁଁ ଖୋଜିବି ନା। ଆପଣ ଯାଇକରି ପହଞ୍ଚିବେ, ଗୋଟା ମିଠା ଦୋକାନରେ ପହଞ୍ଚିବେ, ତାକୁ କହିବେ ମୋତେ ଚାଉଳ କିଲେ ଦିଅନି, ସେ କେଉଁଠୁ ଆଣିକି ଦେବ?
ଅଛି କି? ତା ଦୋକାନରେ ବିକ୍ରି ହୁଏ କି? ଯେଉଁ ଦୋକାନରେ ବିକ୍ରି ହେଉଛି ଆପଣ ତା ପାଖକୁ ଯିବେ। ମୋର ଯେଉଁଟା ଦରକାର, ବଜାରରେ ଅନେକ ଲୋକ ବାଟ ରଖେଇ ବସିଛନ୍ତି, ମୋର କ'ଣ ଦରକାର? ମୋର ଗୋଟେ ଗ୍ରୋସରୀ ଆଇଟମ୍ ଅଛି, ମୁଁ ଭେଜିଟେରିଆନ୍ ପାଖକୁ କାହିଁକି, ଭେଜିଟେବଲ୍ ଯିଏ ବିକୁଛି ମୁଁ ତା ପାଖକୁ କାହିଁକି ଯିବି? ତେଣୁ ସେକେଣ୍ଡରେ କହିଲେ କ'ଣ, ଗୋଟେ ଜିନିଷ ଅଛି, ସିଏ ଅଛି କ'ଣ ନା ଘର ଭିତରେ ଅଛି, ବନ୍ଦ ହେଇକିରି ପଡ଼ିଛି, ତାଲା ପଡ଼ିଛି। ତା ନାଁ ହେଉଛି କ'ଣ ଜାଣିଛନ୍ତି ନା? ଏକ୍ସଟାସି। ଏକ୍ସଟାସି। ଏକ୍ସଟାସିଟା ହେଲେ କ'ଣ ହେବ? Key to the flaming doors of ecstasy. Key ମାନେ କ'ଣ? ଚାବି। ଚାବିଟା କଥା ଯେତେବେଳେ ୟୁଜ୍ ହେଉଛି, ତାଲାଟା ଥିବ ନା ନାହିଁ? ସବୁବେଳେ ଭାବନ୍ତୁ, ଯେତେବେଳେ ଅନ୍ତତଃ ମା ଶ୍ରୀ ଅରବିନ୍ଦକୁ ଯେତେବେଳେ ଫଲୋ କରୁଛନ୍ତି, ସେତେବେଳେ 10ଟା ପାହାଚ ଆଗକୁ ଚିନ୍ତା କରିବେ, ନହେଲେ ମାନେ ମୁଁ ଜାଣିନି ଆମେ କେଉଁଠି ଠିଆ ହେଉଛୁ। କାରଣ ଯେ ଯେଉଁ ଜିନିଷ ମା ଶ୍ରୀ ଅରବିନ୍ଦକୁ ପାଇକି ଯଦି ଆପଣମାନେ ନ କରିପାରିବେ, ତାହେଲେ ମୁଁ ଜାଣିନି କେତେ ଜନ୍ମ ଆମକୁ ଲାଗିବ। ଆପଣଙ୍କୁ କହୁନି, ସମସ୍ତେ ଆମେ ଚାଲିଛୁ, ଗୋଟିଏ ଟ୍ରେନ୍ରେ ହିଁ ଚାଲିଛୁ ସମସ୍ତେ। ତେଣୁ ସେତେବେଳେ କ'ଣ କରିବେ? ଚାବିଟା କଥା ଯଦି ପଡ଼ିଛି, ନ୍ୟାଚୁରାଲି ତା ପାଖରେ ଗୋଟେ ଜିନିଷ ଥିବ, ତାଲାଟା ଥିବ ନା ନାହିଁ? ଆଚ୍ଛା, ତାଲାଟା ଯଦି ବନ୍ଦ ନଥିଲା, ଚାବି କଥା ପଡ଼ିଛି କେଉଁଠି? ଆବଶ୍ୟକତା କ'ଣ ଅଛି? ବୁଝିପାରୁଛନ୍ତି ତ? ତା ମାନେ କେଉଁଠି ଅଛି? ଡୋରଟା ଅଛି, ତାଲାଟା ପଡ଼ିଛି, ଚାବିଟା ହେଉଛି କିଏ ସେ ନା ସିଏ ହେଉଛି ଅଲଗା ଜିନିଷ। ଚାବି ଆଣିବେ, ତାଲାଟାକୁ ଖୋଲିବେ, ଗେଟ୍ ଭିତରକୁ ପଶିବେ, ଯାହା ପାଇବେ, ଯାହା ଭିତରେ, ତା ଭିତରେ ଯଦି ତଲ୍ଲୀନ ତନ୍ମୟ ହେଇଯିବେ, ଆପଣଙ୍କ ପାଖକୁ ଦୁଃଖ, ଯନ୍ତ୍ରଣା, ବାର୍ଦ୍ଧକ୍ୟ, ରୋଗ ଆସିବ ନାହିଁ। ସେ ଚାବିଟା କିଏ? ଚାବିଟା ତ ପଡ଼ିଲେ ଆପଣ କିଛି କହିପାରିବେନି। ଗୋଟେ ସୁନ୍ଦର କଥା କହି ଆପଣ ସବୁବେଳେ ଶୁଣୁଥିବେ, ମୁଁ ଭାବୁଛି କିଛି ଆଗରୁ ଶୁଣିଥିବେ। ଗୋଟେ 100 ତାଲା କୋଠା ଥିଲା, 100 ତାଲା କୋଠା ଥିଲା, ତାକୁ 100 ଜଣ ଲୋକ ଆସିଲେ ଚଢ଼ିବା ପାଇଁ, ବୁଝିଲେ? ତେଣୁ ଭାରି ଲିଫ୍ଟ ନଥିଲା, କେମିତି କ'ଣ ଚଢ଼ିବେ, ଗରମ ହେଉଛି। ତେଣୁ ସେତିକି ବେଳେ ସେମାନଙ୍କ ଭିତରକୁ ଆସିକିରି ପହଞ୍ଚିଲା, ତାଙ୍କ ଭିତରେ ଜଣେ ଲିଡର ଥିଲା। ଲିଡର ମାନେ ଯିଏ ଯାହାର ଧର୍ମ ହେଉଛି ଲିଡ୍ କରିବା, ବୁଝିପାରୁଛନ୍ତି ତ? ଆମର ଧର୍ମ, ଆମେ ଯେଉଁଠି ଏଠି ବସିଛୁ, ଆମର କେବଳ ଜଣେ ଧର୍ମ ଲିଡର, ସିଏ ହେଉଛନ୍ତି ମା, ଦ୍ୱିତୀୟରେ କେହି ନାହାନ୍ତି। କାହାକୁ ଫଲୋ କରନ୍ତୁ। ସେମିତି ଗୋଟେ ୱର୍ଷ୍ଟ କେସ୍ ହେଉଛି, ବୁଝିପାରୁନାହାନ୍ତି, ତାକୁ ଗୋଟେ ବୁଝିବାକୁ ଅଛି, ଗୋଟେ କାହାକୁ ପଚାରିବେ? ତାକୁ ମଧ୍ୟ ମାଆଙ୍କୁ ପଚାରନ୍ତୁ। କାରଣ ମୁଁ ଯେତେବେଳେ ଜାଣିନି, ଆପଣଙ୍କୁ ବୁଝେଇବି କ'ଣ? ମୁଁ ଆପଣଙ୍କୁ ଠକିଦେବି, ଆପଣ ରାସ୍ତା ଭାଙ୍ଗିକିରି କୁଆଡ଼େ କୁଆଡ଼େ ଚାଲିଯିବେ। ତେଣୁ କ'ଣ କରିବେ? ଏଠି ଯେତେବେଳେ କହୁଛନ୍ତି 100 ତାଲା କୋଠାକୁ ଚଢ଼ିବାର ଅଛି, 100 ଜଣ ଲୋକ ଅଛନ୍ତି, ଲିଫ୍ଟ ନାହିଁ, ଆପଣ ଯିବେ ନା ଘରକୁ ପଳେଇ ଆସିବେ? ଯାହାର ଦରକାର ନାହିଁ ସେ ପଳେଇ ଆସିବେ, ଯାହାର ଦରକାର ସେ ତ ଚଢ଼ିବ। ତାଙ୍କ ଭିତରେ ଜଣେ ଲିଡର ଥିଲା, ସେ ତାକୁ କହୁଛି ଗୋଟେ କାମ କରିବା ନା କ'ଣ, ସମସ୍ତେ ଚାଲ ଗୋଟେ ଗୋଟେ ଗପ କହିବା, ଆପଣମାନଙ୍କୁ ଯେଉଁ ଗପ ଜଣାଅଛି କହିବା। ଜଣେ କହିବ, ସେ ଗପ ପ୍ରଥମ ତାଲାରେ ସରିଯିବ। ଦ୍ୱିତୀୟ ଜଣ ଲୋକ ଆସିବ, ଗପ କହିବ, ତାର ଦ୍ୱିତୀୟ ତାଲାରେ ସରିଯିବ। ତୃତୀୟ ଲୋକର ଗପ ତୃତୀୟ ତାଲାରେ ସରିଯିବ। 100 ଲୋକ ହେବେ ଯେ ମୁଁ ଲାଷ୍ଟକୁ ମୁଁ ଯିବି, ମୋ ଶେଷ ତାଲା ଗପ କହିଦେବି। ଆଉ 99 ତାଲା, 99 ଗପ ସରିଗଲା। ତାପରେ ଲିଡର କାହାର ପଡ଼ିବ? ପାଳି ପଡ଼ିଲା କାହାର? ଲିଡରର। ତାକୁ ପଚାରିଲା, ସମସ୍ତେ ବସିକି ଆଂସିୟସଲି ରହିଛନ୍ତି, କାହିଁକି କହିଲେ? ସିଏ ବୁଝିପାରୁଛନ୍ତି ତ? ବଡ଼ ଚମତ୍କାର କଥା, ବୁଝିଲେ? ମାନେ ଚମତ୍କାର କଥା। ସିଏ କ'ଣ, କାରଣ ସମସ୍ତଙ୍କ ଠାରୁ କିଛି କିଛି ଏକ୍ସପିରିଏନ୍ସ ହେଇଗଲାଣି, ଏଠୁ ପଦେ ସେଠୁ ପଦେ କବିତା ଲେଖିବା କଥା। ଯେମିତି ରବିବାର ଦିନ କବିତା ବାହାରିଥିବ, ଆପଣଙ୍କୁ କବିତା ଲେଖିପାରୁନାହାନ୍ତି, କିନ୍ତୁ ଆପଣ ଚାହିଁଲେ ଭଲ କବିତା ଲେଖିବେ। କେମିତି କ'ଣ ଜାଣିଛନ୍ତି ନା? କେହି କମ୍ପ୍ଲେନ୍ ବି ମଧ୍ୟ କରିବେନି। 20ଟା କବିତା ତ ଥିବ ଗୋଟେ କେଉଁଥିରେ, ପେପରରେ ଥିବ, ଆର ପ୍ରଥମ ଲାଇନ୍, ତାର ତୃତୀୟ ଲାଇନ୍, ତାର ସପ୍ତମ ଲାଇନ୍, ତାର ଅଷ୍ଟମ ଲାଇନ୍ ମିଶେଇ ଦେଇକରି 20 ଲାଇନ୍ର କବିତା କରିଦେବେ। ଲୋକ କହିବେ ଏ କବିତା କ'ଣ ବୁଦ୍ଧି ହେଉନି ନା, ଆଧୁନିକ କବିତା ହେଉଛି ଦୁର୍ବୋଧ୍ୟ। ଆଧୁନିକ କବିତା ଦୁର୍ବୋଧ୍ୟ। ତୁ ନ ବୁଝିପାରିଲୁ ସେଟା ତୋ ପ୍ରୋବ୍ଲେମ୍ ନା ମୋ ପ୍ରୋବ୍ଲେମ୍? ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ଆପଣ ଦେଖିବେ ସବୁଠାରୁ ଭଲ କବି ଆପଣ ହେଇଥିବେ, ପରିଶ୍ରମ କରିବା ଦରକାର ନାହିଁ, ବୁଝିଲେ? ତେଣୁ ଇଏ ଯେତେବେଳେ ବସିଥିବ, ପଛରେ ଯିଏ ବସିଥିବ, ଗୋଟେ ମଜା ଲାଗେ ଯେ ଆପଣମାନେ ଆମେ ସବୁ ବୁଲୁଛୁ, ଆମ ଏକ୍ସପିରିଏନ୍ସରୁ ଭଲ ଲାଗିବ। କ'ଣ କହିଲେ? ଆଉ କିଛି ଲୋକ ଅଛନ୍ତି, ସେମାନେ ଭାଷଣ ଦେବେ, ସେ କିଛି ବୁଝିନାହାନ୍ତି। ତାଙ୍କୁ ଗୋଟେ ଟପିକ୍ ଆପଣ କ'ଣ ଗୋଟେ ଦେଇଦେଇଥିବେ, ସିଏ କିଛି ବୁଝିପାରିବେ ନା, ଆମକୁ ବସିକି ରାତି 2ଟା 3ଟା ହଇରାଣ ଯାହା ଯେମିତି କରିବେ। ଆରେ ସିଏ ତ ତାଙ୍କର ଇନୋସେନ୍ସ, ସେ ବୁଝିପାରୁନି, ମୋତେ ବୁଝେଇ ଦିଅ, ମୁଁ ଯାଇକରି ବୁଝିବି। ଆଉ ମୁଁ କ'ଣ ସବୁଠିକି ଯାଉଛି ବୁଝେଇବା ପାଇଁ? ଗଲା ବୁଝିପାରୁନି। ଦ୍ୱିତୀୟ ପ୍ରକାର ଲୋକ ଅଛନ୍ତି, କ'ଣ ଜାଣିଛନ୍ତି? ଅହଙ୍କାର। କ'ଣ ଭାଇ, ଆପଣଙ୍କୁ ବା ମୁଁ ଶୁଣିବାକୁ ଆସିଛି, ଆପଣ କହୁନାହାନ୍ତି। ବିଶ୍ୱାସ କରିବେନି, ସେଠି ମୁଁ 200 400 ଲାଇନ୍ କହିଦେବି, ସେ ଦୁଇଟି ଲାଇନ୍ ଖାଲି କହିବେ, ଆଡ଼ୁ ସିଆଡ଼ୁ ମିଶେଇକି ଦୁଇଟି ଲାଇନ୍ କହିବେ। ତା ମାନେ କ'ଣ ଜାଣିଛନ୍ତି ନା? ସିଧା କହିବେନି ଯେ ମୋତେ ବୁଝେଇ ଦିଅ, କାରଣ ବଡ଼ ବଡ଼ ଲୋକ ଏଇଥିରୁ କପି କଲେ ଦୁଇ ପଦ, ତାକୁ ଆଡ଼ୁ ସାଡ଼ୁ ମିଶେଇକି 10 ମିନିଟ୍ କହିବେ। ତାକୁ ଆପଣ ଭାବିବେ କ'ଣ ଇଏ ହେଉଛି ବଡ଼। ତେଣୁ ଏଇଭଳିଆ ଅବସ୍ଥା, 99 ଲୋକଙ୍କ ଠାରୁ ଯିଏ ଗପ ଶୁଣି ଶୁଣି ଯାଇଛି, 100 ତାଲା ଲୋକ ଚଢ଼ିବ, ତାକୁ ପଚାରିଲେ ସିଏ ସମସ୍ତେ ଭାବିଲେ ଏଇଟା ବଢ଼ିଆ ଗପ କହିବ, ନାଇଁ? କାହିଁକି କହିଲେ ଏତେ ଏକ୍ସପିରିଏନ୍ସ ହେଇଗଲାଣି, ଏତେ ମ୍ୟାଚୁରିଟି ଆସିଗଲାଣି, ଗୋଟେ ସୁନ୍ଦର ଗପ କହିବ। ଆଉ ସିଏ ସେଠୁ ସାଙ୍ଗେ ସାଙ୍ଗେ କହିଲା, ଏଇଠୁ ମୋ ଗପ ଆରମ୍ଭ ହେଉଛି। କହିଲା, ହଁ, ଆମର ତ ସବୁ ଯାକ ଗପ ଆରମ୍ଭ ହେଇଛି କୋଉଠୁ? ତାଲା ଯୋଉଠୁ ଚଢ଼ିଛି ଷ୍ଟେପ୍ ଆରମ୍ଭ ହେଇଛି, ଆମ ଗପ କହିଛି, ଆମେ ଗପ ଆରମ୍ଭ କର। ଆଉ କହିଲା, ଗପଟା ହେଉଛି ଏଇଭଳିଆ ଯେ ଚାବିଟାକୁ ମୁଁ ଘରେ ଛାଡ଼ି ଦେଇ ଆସିଛି, ମୋ କୋଟ୍ ପକେଟରେ ହୁଏତ ଚାବି ଅଛି, ଚାବି ନହେଲେ ଇଏ ତାଲା ଖୋଲିପାରିବ ନାହିଁ। ୱାର୍ଲଡର ସବୁଠାରୁ ବଡ଼ ମିଷ୍ଟ୍ରି ହେଉଛି ଏଇଆ। ଲୋକଟା ବସିକିରି ଭାବୁଛି, ଆମେ 99 ତାଲା ଆସି ସାରିଲୁଣି, ତାଲା ଭାଙ୍ଗିବାର କିଛି ସମ୍ଭାବନା ନାହିଁ, ଚାବିଟା ଯାହା ପାଖରେ ଅଛି, ଆମେ ଯାହାକୁ ଭରସା କରିକି ଆସିଛୁ। हम तो डूबे हुए हैं सनम, तुझे भी साथ में लेके डूबेंगे। ମୁଁ ତ ବୁଡ଼ି ସାରିଛି, ଆପଣ ଆଉ କାହିଁକି ଯିବେ? ଚାଲ ସାଙ୍ଗ ହେଇ କୁଣ୍ଡା କୁଣ୍ଡି ହେଇକିରି ବୁଡ଼ିବା ଚାଲ। ତେଣୁ ଏଇଭଳି ଅବସ୍ଥା ଭିତରେ ଯିଏ ଯାଉଛନ୍ତି, ସେମାନଙ୍କୁ ଯେତେବେଳେ ଆସିକିରି ପଚାରିବେ, ରେ ବାବାରେ, ନା କ'ଣ ଆମ ଟିକେ ଇଏ ଯୋଗ କ'ଣ ଟିକେ ବୁଝେଇ ଦିଅ। ନା ତୁ କ'ଣ ବୁଝିବାକୁ ଚାହୁଁଛୁ ମୋତେ କହନି। ଯୋଗ ବୁଝିବାକୁ ଚାହୁଁଛୁ ନା ଅଲ୍ ଲାଇଫ୍ ବୁଝିବାକୁ ଚାହୁଁଛୁ ନା ଖାଲି ଅଲ୍ ବୁଝିବାକୁ ଚାହୁଁଛୁ? ତାହେଲେ କହ, ମୁଁ ତୋତେ ବୁଝେଇବି। ଇଏ ତ ସବୁ ଲେଖା ହେଇଛି, କିଛି ଅସୁବିଧା ନାହିଁ। ମୋତେ କୁହ ମୁଁ କ'ଣ ବୁଝିବାକୁ ଚାହୁଁଛି। ନା ଲାଇଫ୍ କହିଲେ କ'ଣ ବୁଝୁଛୁ କହନି, ତାପରେ ତ ଅଲ୍ ଲାଇଫ୍ ବୁଝିବୁ। ଲାଇଫ୍ଟା କହିଲେ କ'ଣ ବୁଝିଲୁ କହିଲୁ? କହିଲା, ମୁଁ ଆଜ୍ଞା ଲାଇଫ୍ ମାନେ କ'ଣ ଜାଣିଛ ନା, 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ସବୁଠାରୁ ବଡ଼ ଫିଲୋସଫର ଜଣେ ଥିଲେ, ତାଙ୍କୁ ଜଣେ ମାନେ ବହୁତ ଅପ୍ଟିମମ୍ ଟାଇପ୍ରେ ପଚାରିଲେ, ବଟ୍ କୋଶ୍ଚିନ୍ଟା ହେଲା, "What is life?" ସେ ବଡ଼ କୋଶ୍ଚିନ୍, "What is life?" ସେ ବହୁତ ସମୟ ବସି ଠିଆ ହେଇକି ଭାବିଲେ ବୋଧେ ସେ ଯେମିତି 99 ତାଲା ପରେ ଯେଉଁ ଲୋକଟା ଯେମିତି କହିଥିଲା, ବୋଧେ ଗୋଟେ ବଡ଼ ଆନ୍ସର୍ ଦେବ। ସେ କ'ଣ କହିଲା ଜାଣିଛ ନା? "What is life? Life lost in living." ବୁଝିପାରିଲେ ନା? ବୁଝିବାକୁ ପଡ଼ିବ। ଜୀବନ ସାରା ତ ଏଇ ଅଟା ଚାଉଳ ପିଲା ଛୁଆ ଘର ସଂସାର ଭିତରେ ତ ମୋ ଜୀବନଟା ଚାଲିଗଲା, ମୋ ଜୀବନର ଅର୍ଥ କ'ଣ ବୁଝେଇ ନାହିଁ। ମୁଁ ତ ବୁଝିନି ତ ମୁଁ କ'ଣ ବୁଝେଇବି? ତେଣୁ ଯେତେବେଳେ ପଚରା ହେଉଛି ଜୀବନଟା କ'ଣ, ଅଲ୍ ଲାଇଫ୍ is ଯୋଗ ବୋଲିକିରି କହୁଛନ୍ତି, ସେ ଜୀବନଟା କ'ଣ ସିନା ମୁଁ ଜାଣିଲେ ଅଲ୍ ଲାଇଫ୍ is ଯୋଗ ବୋଲି କହିବି। କହିଲା ଜୀବନ ମାନେ କ'ଣ? ନା ଦୁଇଟା ପଏଣ୍ଟ ଆମେ ଯେତିକି ବୁଝିଛୁ, ଆମେ ନର୍ମାଲି ସାଧାରଣ, ଆପଣ ନୁହେଁ, ଆପଣ ବହୁତ ବୁଝିଛନ୍ତି। ନର୍ମାଲି ଦୁଇଟା ବିନ୍ଦୁ, ଦୁଇଟା ବିନ୍ଦୁ କ'ଣ ଜାଣି? ବିନ୍ଦୁ ଦୁଇଟା ଜାଣିଥିବ, ପାଠ ପଢ଼ିଥିବ, ପିଲାଙ୍କୁ ପଢ଼େଇଥିବ। ଏଠି ଗୋଟାଏ ବିନ୍ଦୁ, ସେଠି ଗୋଟାଏ ବିନ୍ଦୁ। ଇଏ ଦୁଇଟା ବିନ୍ଦୁକୁ ଯେଉଁ ଲାଇନ୍ଟା ଜଏନ୍ କରୁଛି, ସେଇଟା ହେଉଛି କ'ଣ ନା ଲାଇଫ୍ ଲାଇନ୍। ଆଉ ତାରି ଭିତରେ ଯିଏ ବୁଲୁଛି ସେଇ ହେଉଛି ଜୀବନ। ଓହୋ, ଏମିତିକା କି? ନା ହଁ। ଆଚ୍ଛା, ତାକୁ ଛାଡ଼ିଲେ ଆଉ କିଛି ଜିନିଷ ନାହିଁ? ଏ ମାନେ ଇଏ ବିନ୍ଦୁର ସେପଟରେ, ଇଏ ବିନ୍ଦୁର ଏପଟରେ ଆଉ କିଛି ଅଛି? ନା ଆଉ ଜଣା ନାହିଁ। ସରିଲା ପାଠ, ଆଉ ଜଣା ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଜାଣିନାହୁଁ ନା ନାହିଁ, ଜାଣିବାର ସମ୍ଭାବନା ଅଛି ନା କେବଳ ପଢ଼ୁଛୁ ତ 50 ବର୍ଷ ପଢ଼ିଲୁଣି, କିଛି ବୁଝିପାରୁନାହୁଁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି। କ'ଣ କହିବାକୁ ଚାହିଁଲେ, ଗୋଟିଏ ପଏଣ୍ଟରେ ଆପଣ ଠିଆ ହେଇଛନ୍ତି। ପଏଣ୍ଟ ମାନେ ବୁଝୁଛନ୍ତି ତ? ଗୋଟେ ଯେଉଁଠି ଠିଆ ହେଇଛନ୍ତି ପଏଣ୍ଟଟା, ଇଏ ପଏଣ୍ଟର ତଳକୁ ଅନେକ ପାହାଚ ଅଛି, ଉପରକୁ ଯିବାକୁ ଅନେକ ପାହାଚ ଅଛି। ବୁଝିଲେ? ବୁଝନ୍ତୁ, ବୁଝନ୍ତୁ, ଭାରି ଟେକ୍ନିକାଲ ଜିନିଷ। ୟାକୁ ପଢ଼ିବାକୁ ହେଲେ ବହୁତ ସାଧନା ନ କଲେ ବି ଆ ଭିତରକୁ ଯାଇପାରିବେ ନା। କିନ୍ତୁ ଅନ୍ତତଃ ଦିଧାଡ଼ି ଶୁଣିକରି ଯାଆନ୍ତୁ। ଏତେ କଷ୍ଟ କରି ଆଜି ଭଳି ଦିନରେ ଆସିଛନ୍ତି। ଯେଉଁ ପଏଣ୍ଟରେ ଠିଆ ହେଇଛନ୍ତି ତା ତଳକୁ ଅନେକ ଷ୍ଟେପ୍ ଅଛି, ତା ଉପରକୁ ଅନେକ ଷ୍ଟେପ୍ ଅଛି। ଦେଖାଯାଉଛି? କହିଲେ ନା, ଦେଖି ତ ପାରୁନି। ଦେଖିଥିଲେ ତ ମୁଁ ଚଢ଼ିକିରି ପଳାନ୍ତି, ମୁଁ ତ ଦେଖିପାରୁନି। ଆଚ୍ଛା, ତଳକୁ କେମିତି ପାହାଚ, ଉପରକୁ କେମିତି ପାହାଚ? ମନେ କରନ୍ତୁ ସୁଇମିଂ ପୁଲକୁ ଯାଇଥିବେ, କଳିଙ୍ଗ ଷ୍ଟାଡ଼ିୟମ୍ ସୁଇମିଂ ପୁଲକୁ ଯାଇଥିବେ, ତଳକୁ ପାହାଚ ସବୁ ନାହିଁ, ଚଢ଼ି ଚଢ଼ି ଯାଉଥିବେ। ଉପରକୁ ଦେଖିଥିବେ, ସେ ଛାତକୁ ଯାଇକି ଡେଇଁଥିବେ ଯେତେବେଳେ, ସେତେବେଳକୁ ବି ପାହାଚ ଅଛି। ଏଇଟା ଆଉ ହେଲା ତ ସେଇଠି ରହିଗଲୁ, ସେଇଠି ତ ରହିଗଲୁ। ଆଉ ଜୀବନ କଥା ବୁଝିବୁ କ'ଣ? ତୁ ତ କଳିଙ୍ଗ ଷ୍ଟାଡ଼ିୟମ୍ ସୁଇମିଂ ପୁଲ ପାଖରେ ରହିଛୁ, ଯେଉଁଟାକି ଏଠୁ 100 କିଲୋମିଟର ଦୂର, ସେଠିକି ବି ତୋତେ ଯିବାର ସମ୍ଭାବନା ନାହିଁ। ଜୀବନର ପାହାଚ ଚଢ଼ିବୁ କେତେବେଳେ? କହିଲା ମୁଁ କିଛି ବୁଝିପାରୁନି, ମୋତେ ଟିକେ ବୁଝେଇ ଦେଉନ। ଭେରି ଗୁଡ୍, ଅନ୍ତତଃ ଜଣେ ତ ଚେଷ୍ଟା କଲା ବୁଝିବା ପାଇଁ, ଅନ୍ୟ କଥା ଛାଡ଼ିଦିଅ। କ'ଣ ସେ ହେଲା? ତଳର ଯେଉଁ ଷ୍ଟେପ୍ ଗୁଡ଼ା କ'ଣ ଜାଣିଛନ୍ତି ନା ଉପର ଯେଉଁ ଷ୍ଟେପ୍ କ'ଣ ବୁଝିଛନ୍ତି? ବୁଝିଛନ୍ତି, ଦେଖିବେ ମୁଣ୍ଡ ପୁରେଇ ନାହାନ୍ତି ବୋଧେ। ତଳର ଷ୍ଟେପ୍ ହେଉଛି କ'ଣ? ଚଢ଼ି ଚଢ଼ିକିରି ଏଇଠି ପହଞ୍ଚିଛନ୍ତି। କହିଲେ କେଉଁ ନୂଆ କଥା ହେଲା? ସେଇ ତ ମୁଁ କହୁଛି, ସୁଇମିଂ ପୁଲର ତଳେ ତଳେ ଚଢ଼ି ଆମେ ଆସିକି ରହିଛୁ। ଉପରକୁ ଯେଉଁ ପାହାଚ ଗୁଡ଼ାକ ନା ଚଢ଼ିବାକୁ ପଡ଼ିବ ନା, କେଉଁ ବଡ଼ କଥା ହେଲା? ମୋତେ କହ, ତୁ କ'ଣ କହିବାକୁ ଚାହୁଁଛୁ? ନା ମୁଁ ଏଇ ଜିନିଷ କହିବାକୁ ଚାହୁଁଛି। ନା କ'ଣ? ତଳର ଯେଉଁ ଷ୍ଟେପ୍ ଗୁଡ଼ାକ ସେ କ'ଣ ସିଗ୍ନିଫାଇ କରୁଛି ଜାଣିଛନ୍ତି ନା କ'ଣ? ଏତିକି ପାହାଚ ଚଢ଼ିକିରି ମଣିଷ ଜନ୍ମ ପାଇ ଏଇ ଚେତନା ଭିତରେ ଆସିକିରି ପହଞ୍ଚିଛୁ। କହିଲା ମୁଁ ତ ସବୁ ବୁଝିନଥିଲି, ବୁଝିନଥିଲି। ଉପରେ ଯେଉଁ ପାହାଚ ଗୁଡ଼ାକ ଯାଉଛି ସେଗୁଡ଼ାକ ହେଉଛି କ'ଣ ନା ସେ ପାହାଚ ଦେଖେଇ ଦେଉଛି ଏଇଭଳିଆ ପାହାଚ ଚଢ଼ି ଚଢ଼ି ଶୀର୍ଷକୁ ଯିବୁ। କହିଲା ମୁଁ ଜମା ଯିବି, ଜମା ଯିବି ନାହିଁ। ନା ନ ଯିବାର ବି କାରଣ ଥିବ। ଜିନିଷ ବୁଝନ୍ତୁ। ମା ଯେଉଁ ଯେତେବେଳେ ବୁଝାଉଛନ୍ତି ସେତେବେଳେ ଭାରି ସୁନ୍ଦର କଥା କହୁଛନ୍ତି। ଥରେ ବାଛିଛୁ ଯେତେବେଳେ ଏସ୍କେପ୍ କରିବା କଥା ଚିନ୍ତା କରିବୁନି।
ଥରେ ଯେତେବେଳେ ବାଛିଛୁ, ଏସ୍କେପ୍ କରିବାକୁ ଚିନ୍ତା କରିବୁ ନାହିଁ। ଆରେ ଆରେ ପଳାୟନ ପନ୍ଥୀ ପଳାଇବୁ କାହିଁ, ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଭୀରୁ ଲେବୁରେ ଆଶ୍ରୟ ତୋର ସେଇ କୁଞ୍ଜବନ ଦେଇକିରେ ପାରିବ ଭୟ, ଲୁଚିବୁ ବା କାହିଁ? ମୃତ୍ତିକାର ଏତେ ଦେବୀ ସତେ କି ପାରିବୁ ଏଡ଼ାଇ? ଯଦି ପାରୁଛୁ ଖସି ପଳେଇବୁ। ତ ଯେଉଁ ଯିଏ ଡେପୁଟେସନରେ ପଠେଇଛି, ତୋ ଆତ୍ମାରେ ଯେଉଁ ଡେପୁଟେସନ୍ ଆସିଛି, ସେ ଯାଇକିରି ସେଠି ଯାଇକିରି ପହଞ୍ଚିକିରି ରିପୋର୍ଟ କ'ଣ କରିବ? ପାରିଲିନି, ପଳେଇ ଆସିଲୁ। ମୁଣ୍ଡ ବା ନଇଁ ଯାଉଛି। ଶ୍ରୀ ଅରବିନ୍ଦ ଏଇ କଥା କହୁଛନ୍ତି, ନିଜେ ମା ଲେଖୁଛନ୍ତି, ମାଙ୍କୁ କହୁଛନ୍ତି, "My head bows down at the Eternal's gate." ମୁଁ ଜାଣିନି ଏଭଳିଆ ଶବ୍ଦ ଆପଣ ପଢ଼ିଛନ୍ତି କି ନାହିଁ, ଏଭଳିଆ ଜିନିଷ ପଢ଼ିଛନ୍ତି କି ମୁଁ ଜାଣିନାହିଁ। କାରଣ ମାଆକୁ ପଚରା ହେଉଛି, ସତ୍ୟବାନ ତ ବର୍ଷେ ପରେ ଚାଲିଯିବେ, ତମେ କ'ଣ କରିବ? Let fate do with me what it can or we must, I too know how to die. କ'ଣ ଭାଗ୍ୟରେ କରିବାର ଅଛି କରୁ, ମୁଁ ମଧ୍ୟ ଜାଣିଛି ମୁଁ କେମିତି କ'ଣ ମରିବାକୁ ପଡ଼ିବ, କେମିତି ଯିବାକୁ ପଡ଼ିବ। ତୁ ଏଇ କାମ କରିବାକୁ ଆସିଥିଲୁ? ମୁଁ କହୁନାହିଁ, ସ୍ୱୟଂ ଅଦିତିକୁ ପ୍ରଭୁଙ୍କର ପ୍ରଶ୍ନ ଆସୁଛି, ଏଇ କାମ କରିବା ପାଇଁ ତମେ ଆସିଛ? My head bows down at the Eternal's gate. ଶାଶ୍ୱତଙ୍କ ପାଖରେ ମୋ ମୁଣ୍ଡ ନଇଁ ଯାଉଛି। ଏଇଭଳି ଅବସ୍ଥା ଭିତରେ ନିଜେ ଅଦିତି ଆସିକିରି ପହଞ୍ଚିକିରି କହୁଛ ମୁଁ ଏଇଆ କରିବା ପାଇଁ ଚାହୁଁଛି। ଠିକ୍ ଅଛି, ଜାଣିନୁ, ଅଲଗା କଥା। ତାପରେ ସାଙ୍ଗେ ସାଙ୍ଗେ କହୁଛି କମାଣ୍ଡ, କମାଣ୍ଡ। କହୁନାହାନ୍ତି ଯେ କୁନ୍ଥେଇ କୁନ୍ଥେଇ ହଁ ମୁଁ କରିବି କି ନାହିଁ। କମାଣ୍ଡ, ଆଦେଶ ଦିଅ, ମୁଁ କ'ଣ କରିବାକୁ ଆସିଛି। ଯଥା ନିଯୁକ୍ତସ୍ମି ତଥା କରୋମି। ସେଠି କହିଲେ ନାହିଁ। ଅର୍ଜୁନ କ'ଣ ଜାଣିନଥିଲେ ଶ୍ରୀକୃଷ୍ଣ କିଏ? ସେ ବିଶ୍ୱରୂପ ଦେଖାଇବାକୁ ପଡ଼ିଲା। ହୁଏତ ତା ପଛରେ ବି ଉଦ୍ଦେଶ୍ୟ ଥିଲା, ମୁଁ ବିଶ୍ୱରୂପ ଦେଖେଇଲି, ବିଶ୍ୱରୂପ ବିଷୟରେ ଦୁନିଆ ଲୋକ ଜାଣିଲେ। ହେଇପାରେ, ଅସମ୍ଭବ ନୁହେଁ। କିନ୍ତୁ ଏଠି ମା ବିଶ୍ୱରୂପ ଦେଖିବାକୁ ଚାହିଁଲେ ନା, କାରଣ ସିଏ ହେଉଛନ୍ତି ବିଶ୍ୱ, ସ୍ୱୟଂ ବିଶ୍ୱର ଆଦି ଦେବୀ ଅଦିତି। କମାଣ୍ଡ, ଆଏ ମୁଁ ଆସିଛି ତୋର ନିର୍ଦ୍ଦେଶ ପାଳନ କରିବା ପାଇଁ। କାହିଁକି ଭିତରୁ ଆସିଲା ଉଠିବି। ମୁଁ ଆସିଛି ଏଇ କାମ କରିବା ପାଇଁ, ମୋତେ କରିବାକୁ ଅଛି। ମୁଁ ଆସିନାହିଁ ଖାଇବା ପିଇବା। ପଇସା ନହେଲେ ଆପଣ ଖାଇବେ କେମିତି? ଗାଡ଼ି ତେଲ ପକାଇ ଆସିଲେ ସେ ପଇସା କେଉଁଠୁ ଆସିଲା? ବସ୍ରେ ଆସିଲେ ସେ ପଇସା କେଉଁଠୁ ଆସିଲା? 10-20 ହଜାର ଟଙ୍କା ଖର୍ଚ୍ଚ କରିବେ, ଆଜି ଖାଇବାକୁ ଦେବେ ଲୋକମାନଙ୍କୁ, ସେ ପଇସା ଯେଉଁଠୁ ଆସିଲା ମୁଁ ଅଲଗା ଜିନିଷ, ଆବଶ୍ୟକ ଅଛି। ପ୍ୟାଣ୍ଟ ସାର୍ଟ ପିନ୍ଧିବୁନି, ଲଙ୍ଗଳା ହେଇକିରି ବୁଲିବୁ ନା, ଆବଶ୍ୟକ ଅଛି। କିନ୍ତୁ ଜୀବନର ତାହା ହିଁ କ୍ଷୟ ନ ହଉ। ତେଣୁ ବର୍ତ୍ତମାନ କ'ଣ କହିବାକୁ ଆରମ୍ଭ କଲେ ନା, ଜୀବନଟା ହେଉଛି କ'ଣ ନା ଇଏ ବିନ୍ଦୁରୁ ସିଏ ବିନ୍ଦୁକୁ ମିଳନ କରୁଥିବା ଯୋଗ ରେଖା ନା। ତାପରେ କ'ଣ ଅଛି ନା କହିପାରିବିନି ରେ। ପୂର୍ବରୁ କ'ଣ ଥିଲା ନା କହିପାରିବିନି। ଆରେ ଯିଏ କହିପାରିବ ତାକୁ ଡାକୁନୁ, ଯିଏ କହିପାରିବ ତାକୁ ଡାକୁନୁ। ହେଁ, ମୁଁ ଜାଣିପାରିବିନି, ମୁଁ ଆଉ ଗୋଟେ ତାକୁ ପଠେଇଦେବି? ପଠେଇବି ନାହିଁ। କାହିଁକି ନା ମୁଁ ଯଦି ରେଫର କରିଦେବି ଗୋଟେ ଡାକ୍ତର ହେଇକିରି, ମୁଁ ବି ପିଜି କରିଛି, ସିଏ ବି ପିଜି କରିଛି, ମୁଁ ଯଦି ରେଫର କରିଦେବି, ସେ ଡାକ୍ତର କ'ଣ କହିବ? ଏଇଟା ଗୁଡ଼ବକଟା, ଜାଣିନି। ତୁ ତୋର ଯିବା କଥା ଯା, କିନ୍ତୁ ମୁଁ ରେଫର କରି ପଠେଇବି ନାହିଁ। ଏଠି ମଧ୍ୟ ସେଇଭଳିଆ ଜିନିଷ ଅଛି। ଆରେ ମନ ପାରିବନି, ପ୍ରାଣ ପାରିବନି, ଶରୀର ପାରିବନି, ଯିଏ ଆସିବ ରେଫର କରିବା ପାଇଁ, ଯାହା ସହିତ ଯୁକ୍ତ ହେବା ପାଇଁ ଚାହୁଁଛ, ତାକୁ କ'ଣ ନା ତାକୁ ଜାଣିଛି ଯେ ମୁଁ କହିବି ତାକୁ କ'ଣ? ମୁଁ ଯୋଗ ତ ବହୁତ ବଡ଼ କଥା, ଜୀବନଟା କ'ଣ ମୁଁ ଆଗେ ଜାଣେ। ଅଲ୍ଟା କାହିଁକି ଲଗେଇଲି? ଅଲ୍ ଲାଇଫ୍ ମାନେ କ'ଣ ଜାଣିଛନ୍ତି ନା? ଅଲ୍ ପାଖରେ ହୋଲ୍ ବୋଲିକିରି ଗୋଟେ ଶବ୍ଦ ଅଛି, ଏ ଶବ୍ଦ ଆପଣ ଶୁଣିଥିବେ। ହୋଲ୍ ମାନେ କ'ଣ ଜାଣିଛନ୍ତି ନା? ଜନ୍ମ ଯେଉଁଠିକି ନେଲେ ମରିବି ଯେଉଁ ପର୍ଯ୍ୟନ୍ତ। କାହିଁକିନା ସ୍ପିରିଚୁଆଲ ସାଧକର ମୃତ୍ୟୁ ନଥାଏ। କହୁଛି ଆପଣଙ୍କୁ, ଆଧ୍ୟାତ୍ମିକ ମାର୍ଗରେ ଯଦି ଆପଣମାନେ ଚାଲିଛନ୍ତି, ମୃତ୍ୟୁ ଶବ୍ଦ ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଭୁବନେଶ୍ୱରରୁ ଆସିଛି ବଡ଼ମ୍ବ, ବଡ଼ମ୍ବରୁ ଫେରି ଆସିବି, ଯଦି ସେଇଆକୁ ଯଦି ଲୋକ ଚାହାନ୍ତି ମୃତ୍ୟୁ, ମୁଁ ନାଚାର। ଆମମାନଙ୍କର ଅନ୍ତତଃ ମା ଶ୍ରୀ ଅରବିନ୍ଦକୁ ଯେଉଁମାନେ ଜାଣିଛନ୍ତି, ତାଙ୍କ ପାଇଁ ମୃତ୍ୟୁ ବୋଲିକିରି ଶବ୍ଦ ନାହିଁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ କ'ଣ କହୁଛୁ ନା ମରିବାକୁ ହିଁ ଚାହୁଁଛୁ। ମା କହିଲେ, ଚାରୋଟି ଲାଇନ୍ କହିଲେ, ନେଭର will two die. ପ୍ରତି ମୁହୂର୍ତ୍ତରେ ମରିବାକୁ ଆମେ ଚାହୁଁଛୁ। ଯୋଗ କରୁଛୁ, ଯୋଗ କରୁଛୁ, ମରିବାକୁ ଚାହୁଁଛୁ ନା? ହଁ, କି ଯୋଗ କରୁଛୁ ତାହେଲେ? ସିଧା ପଚାରିବେ, ଯଦି ଯୋଗ କରୁଛୁ ଏଇଟା ମରିବାଟା ଆସିଛି। ଏପଟରେ କହୁଛି truth, falsehood, light, darkness, surrender and selfishness, opposite କ୍ୟାରେକ୍ଟରିଷ୍ଟିକ୍ର ଜିନିଷ ଗୁଡ଼ାକୁ ଦୁଇଟା ଯାକ ଗୋଟେ ଜାଗାରେ ମିଶାଇବନି। ଆଡ଼େ କହୁଛି ମୁଁ ଯୋଗ କରିବି, ସାଡ଼େ କହୁଛି ମୁଁ ମରିବି। No wish for death, never wish for death, never wish, ଇଚ୍ଛା ବି କରିବନି। ଥାର୍ଡ଼ରେ not to be afraid of death, ମୃତ୍ୟୁ ଆସିକି ଠିଆ ହେଇଗଲା, ଡରିବ ନାହିଁ। ଚତୁର୍ଥରେ ହେଉଛି under all circumstances try to exceed oneself. Exceed oneself ମାନେ ବୁଝୁଛନ୍ତି ତ?
ଇଏ ଚେତନାରୁ ଉର୍ଦ୍ଧ୍ୱକୁ ଉଠିଯାଅ। ଚେତନାରୁ ଉର୍ଦ୍ଧ୍ୱକୁ ଉଠିଗଲା ପରେ ମାର୍କଣ୍ଡେୟ ଆସିକରି ଶିବଙ୍କ ସହିତ ଲୀନ ହେଇଗଲେ। ଯମଗଣ ନେଇକରି ବୁଲି ବୁଲିକରି ଫେରିଗଲେ, ପାଇଲେ ନାହିଁ। ଯଦି ସେ ଚେତନା ଭିତରେ ଥାନ୍ତେ, ତାଙ୍କୁ ଟାଣିକି ନେଇକି ଚାଲି ଯାଇଥାନ୍ତେ। ମିଶିଗଲେ, ହଜିଗଲେ। ଗୋଟେ ଛୋଟିଆ କଥା ମୋର ମନେ ପଡ଼ୁଛି, ଛୋଟିଆ କଥାଟେ ମୋର ମନେ ପଡ଼ୁଛି। ଯେତେବେଳେ ବୁଦ୍ଧଦେବ ବୁଲୁଥାନ୍ତି, ସେତେବେଳେ ବୁଦ୍ଧଦେବ ନଥାନ୍ତି, ଗୌତମ ବୁଲୁଥାନ୍ତି। ସେତେବେଳେ ସେ କ'ଣ କଲେ? ହାତୀଟାକୁ ତାଙ୍କର ସବୁବେଳେ ରାଜ ଉଆସରେ ସବୁଆଡ଼େ, ଆପଣଙ୍କ ଘରେ କ'ଣ ଆପଣଙ୍କ ଭାଇ ମାରିବାକୁ ଚାହୁଁନଥିବ କି? ସବୁବେଳେ ହେଇଥିବ, ମୁଁ ଆପଣଙ୍କ କଥା କହୁନି, ସବୁବେଳେ ହେଇଥିବ। ସମ୍ପତ୍ତି ପାଇଁ ମାନେ କିଏ କାହାକୁ ମାରୁଛି, କେତେ ବାପ ପୁଅ କ'ଣ ହେଉଛି ତା ଠିକ୍ ଠିକଣା ନାହିଁ। ତେଣୁ ତାକୁ କ'ଣ କଲେ ନା, ମାରିବା ପାଇଁ ଗୋଟେ ହାତୀକୁ ମତ୍ତ କରିଦେଲେ। ମତ୍ତ ମାନେ ପାଗଳ କରିଦେଲେ। ପାଗଳ କରିକି ପଠେଇଦେଲେ, ଯାହା ତାକୁ କ'ଣ ଚଢ଼ିଯିବ, ମଲା, ଆଉ କ'ଣ ଅଛି। ହାତୀ ଆସିଲା, ମତ୍ତ ହସ୍ତି ଚଢ଼ି ଚଢ଼ିକା ଆସୁଛି। ତାକୁ ଦେଖିକିରି ମୁଁ ହେଇଥିଲେ କ'ଣ ହେଇଥାନ୍ତା? ମୁଁ ତ ଦୌଡ଼ି ପଳେଇଥାନ୍ତି। ମୁଁ ଜାଣିନି ଆପଣମାନେ କ'ଣ କରିଥାନ୍ତେ। କିନ୍ତୁ ଗୌତମ ଆଉ ମୋ ଭିତରେ ପାର୍ଥକ୍ୟ ହେଉଛି ଏଇଆ। ଚେତନାର ଉର୍ଦ୍ଧ୍ୱରେ ଥିବା ଲୋକ ଆଉ ଚେତନାର ନିମ୍ନ ସ୍ତରରେ ଥିବା ହେଉଛି ଲୋକ ହେଉଛି ଏଇଆ। କ'ଣ କଲେ ଜାଣିଛନ୍ତି ନା? ବଦ୍ଧ ମତ୍ତ ହସ୍ତି ଆସୁଛି, ଏ ତାକୁ ଚାହିଁଲେ, ଠିଆ ହେଇଗଲେ, ଦୌଡ଼ିଲେ ନାହିଁ। ମତ୍ତ ହସ୍ତି ତାଙ୍କ ପାଖକୁ ଆସିଲା, ଶୁଣ୍ଢ ଟେକିକିରି ଆସିଲା ମାରିବା ପାଇଁ, ଠିଆ ହେଇଛନ୍ତି ନିର୍ବିକାର। କିଛି ସମୟ ପାଇଁ ସେ ଆସିକିରି ପହଞ୍ଚିଲା, ଡରେଇବାକୁ ଚେଷ୍ଟା କଲା। ବୁଦ୍ଧଦେବ ସେଇଭଳିଆ ଅବିଚଳ ନିଶ୍ଚଳ ଠିଆ ହେଇଛନ୍ତି। ତାପରେ କ'ଣ ହେଲା ଜାଣିଛନ୍ତି? ଯାହା ପରେ ଯାହା ହେଲା ସେଇ ହେଉଛି କାହାଣୀ। ହାତୀ ନଇଁଗଲା, ଶୋଇଗଲା। ବୁଦ୍ଧଦେବ ତାପରେ ହାତ ଟେକି, ଗୌତମ, ସେତେବେଳେ ଗୌତମ ଥିଲେ, ବୁଦ୍ଧ ହେଇନଥିଲେ, ହାତ ଟେକିଦେଲେ। ଯଦି ମୃତ୍ୟୁ ଆସୁଛି ଆପଣଙ୍କୁ ଡରେଇବା ପାଇଁ, ଆପଣ ଯଦି ଡରି ଯାଉଛନ୍ତି, ସିଏ ତ ବିଚଳିତ, ଆପଣ ହେଉଛନ୍ତି ଅବିଚଳ। ଆସିଲାଣି ସାଧନରେ? ନା, ନାଇଁ, ମୁଁ କରୁନି। ତାହେଲେ କରୁଛି କ'ଣ? ଇଏ ତ କିଏ? ବର୍ଷା ତ ହେଉଛି, କେହି ଯାଇପାରିବେ ନାହିଁ, ମୁଁ ବି ଯାଇପାରିବିନି, ତାହେଲେ ମୁଁ କାହିଁ କହିବି ମୁଁ ଶ୍ରୀ ଅରବିନ୍ଦ ମାଆଙ୍କର ପିଲା ଲୋକ ବୋଲି? ଜିନିଷ ଚିନ୍ତା କର। ବନିଶୀ କଣ୍ଟା ପକେଇକିରି ମାଛ ଧରିବାର ଶକ୍ତି, ସାମର୍ଥ୍ୟ, ଇଚ୍ଛା ତ ଦୁନିଆ ସାରାର ଲୋକ ଅଛି। ଆପଣ ବସିଛନ୍ତି ପାଠଚକ୍ରରେ, What is the special? ଝଡ଼ ଆସୁଥିବ, ଝଡ଼ର ଦୁନ୍ଦୁଭି ଶୁଭୁଥିବ, ବିସ୍ଫୋରଣ ହେଇଯାଉଥିବ, ଅଗ୍ନି ଉଦ୍ଗୀରଣ ହେଉଥିବ, ତାରି ଭିତରେ ଆପଣ ଯାଉଥିବେ, ସମୁଦ୍ର ଭିତରେ ପଶିବି, ମାଛ ଧରିବି, ସାଙ୍କୁଚର ଭୟ ନଥିବ, ବୁଡ଼ିଯିବାର ଭୟ ନଥିବ। ତାହା ଯଦି କରିପାରିବ, this is one step forward. ଯଦି ତାହା ନ କରିଛନ୍ତି, ମା କୋଳରେ ଯାଉନୁ, ଶୋଇକି ରହିବ, ମଜା ଲାଗିବ ନା? ମଜା ଲାଗିବ, ଯାହା ଶୋଇପଡ଼ିବୁ, ଯାହା ସାଧନା ହେଇପାରିବ ନାହିଁ। ଆଉ ନହେଲେ ନର୍ମାଲ ପ୍ରୋସେସରେ ଇଭଲ୍ୟୁସନରେ ଚାଲିଛି, ଯେତେବେଳେ ଯାଇକରି ପହଞ୍ଚିବେ, ଆଉ କ'ଣ ଅଛି? ତେଣୁ ଫେରିବା, କେଉଁଠିକି ଫେରୁଛନ୍ତି? ଯେଉଁଠୁ ଆରମ୍ଭ କରିଥିଲେ। ଅଲ୍ ଲାଇଫ୍ is ଯୋଗ। ଏଠି କହୁଛନ୍ତି ହୋଲ୍ ଲାଇଫ୍ ଆଗେ ଯୋଗ ଦେଖିବା, ତାପରେ ଅଲ୍ ଲାଇଫ୍ is ଯୋଗ। ହୋଲ୍ ମାନେ ଜୀବନର ଯେଉଁଠି ଥିଲେ, ଯେଉଁ ଜନ୍ମ ହେଇଥିଲେ, ଯେଉଁଠି ମରିବା, ଯାହାକୁ ଏ ସୋ କଲ୍ଡ ଡେଥ୍ ବୋଲିକି ଆପଣ ଯାହାକୁ ଭାବୁଛନ୍ତି, ଇଏ ଦୁଇଟାର ଜଏନିଂ ଲାଇନ୍ ହେଉଛି ହୋଲ୍ ଲାଇଫ୍। ଅଲ୍ ଲାଇଫ୍ କ'ଣ ନା ତଳକୁ ପାହାଚ ଯାଇଥିଲା, ଉପରକୁ ପାହାଚ ଯାଇଛି, ସେଇ ହେଉଛି ଅଲ୍ ଲାଇଫ୍। ନା ବୁଝିପାରିଲେ ନାହିଁ? ବୁଝିପାରିଲେ ନାହିଁ। ତଳକୁ ପାହାଚ ମାନେ କ'ଣ ଜାଣିଛନ୍ତି ନା? ଚଢ଼ି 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 ଯାଉ ଆସିଲୁଣି, ଅନେକ ଜନ୍ମ ତା ଭିତରେ ଚାଲି ଯାଇ ସାରିଲାଣି, ଅନେକ ଜନ୍ମ ଅତିକ୍ରମ କରି ବର୍ତ୍ତମାନ ଆସିକରି ପହଞ୍ଚିଛନ୍ତି। ୟା ପରେ ମୁଁ ଅନେକ ଜନ୍ମ ଯିବି ଯେଉଁ ଶୀର୍ଷରେ ଯାଇକରି ପହଞ୍ଚିବା ପାଇଁ, ତାହା ହେଉଛି ହୋଲ୍ ଲାଇଫ୍। ତାହା ହେଉଛି ଅଲ୍ ଲାଇଫ୍। ଅଲ୍ ଲାଇଫ୍ ମାନେ ଆରମ୍ଭରୁ, ଆବହମାନ କାଳଠାରୁ ଆରମ୍ଭ କରି ଶେଷରେ ଯେଉଁ ପହଞ୍ଚିବି, ସେଇ ଯେଉଁ ଦି ସବୁଯାକର ସମନ୍ୱୟ ହେଉଛି ଅଲ୍ ଲାଇଫ୍ is ଯୋଗ। କିନ୍ତୁ ଆମେ କ'ଣ କରିଛୁ? କେବଳ ଏଇ ଜନ୍ମଟା ଜୀବନର ଶେଷ ବୋଲିକିରି ଭାବିକିରି କ'ଣ କରୁଛୁ? ରହିଯାଇଛୁ। ଆମ ପାଇଁ ନା ହୋଲ୍ ଲାଇଫ୍ ପ୍ରଯୁଜ୍ୟ ହେଉଛି, ନା ଅଲ୍ ଲାଇଫ୍ ପ୍ରଯୁଜ୍ୟ ହେଉଛି। ତାହେଲେ ଜୀବନର କାମ ହେଉଛି କ'ଣ? ମୁଁ କ'ଣ କରିବାକୁ ଯାଉଛି? ସିଏ ତ ଚମତ୍କାର ଭାବରେ ଗୋଟେ ଲାଇନ୍ ଲେଖିଲେ, ଭାରି ସୁନ୍ଦର ଲାଇନ୍ଟା ଲେଖିଲେ। ଜୀବନ ହେଉଛି କ'ଣ ନା ଖାଇ ପିଇ ବଞ୍ଚିଛୁ ତ, କୌଣସି ପ୍ରକାର ତ ବଞ୍ଚିଛୁ, ଚାଲିଛୁ, ଆଉ ଗୋଟେ ଖୁସି ବାସିରେ ଚାଲିଛୁ। ଆଉ ଶ୍ରୀ ଅରବିନ୍ଦ କହିଲେ, ନାଇଁ, ତମେ ସେ କଥା କରିବାକୁ ଆସିନା। ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, କିନ୍ତୁ ଅନ୍ତତଃ ଆପଣମାନେ ବୁଝନ୍ତୁ କ'ଣ। Our life is a divine poem. We are here to translate it into the worldly language. Divine poem. Poem ଟା ନିଶ୍ଚିତ, ପୋଏମ୍ ତ ନିଶ୍ଚିତ। କେମିତିକା ପୋଏମ୍ ନା ଡିଭାଇନ୍ ପୋଏମ୍। ଡିଭାଇନ୍ ପୋଏମ୍ ତ ବୋଲି କିନ୍ତୁ ଆମେ ପଢ଼ିପାରୁନାହାନ୍ତି। ଡିଭାଇନ୍ ପୋଏମ୍ଟା ବୋଲି ତ ଆମେ ପଢ଼ିପାରୁନୁ। ଯଦି ଅର୍ଡ଼ିନାରୀ ପୋଏମ୍ ତ ଆମେ ପଢ଼ି ଦେଇଥାନ୍ତେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, it is a divine poem. ଲେଖା ହେଇଛି କେଉଁ ଭାଷାରେ ନା ଦେବ ଭାଷାରେ ଲେଖା ହେଇଛି, ତାକୁ ଆମେ ପଢ଼ିପାରୁନୁ। ତାହେଲେ ଆମେ ଏଠି କ'ଣ କରିବାକୁ ଆସିଛୁ ନା ଜୀବନଟା ବଞ୍ଚିବା ପାଇଁ ଆସିଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଜୀବନଟା ବଞ୍ଚିବାକୁ ଆସିନା, କାମ କରିବାକୁ ଆସିଛ। ନା କ'ଣ କାମ କରିବାକୁ ଆସିଛ? ଚାଷ କରୁଛୁ, ଚାକିରି କରୁଛୁ, ବ୍ୟବସାୟ କରୁଛୁ, ତାକୁ କ'ଣ କାହିଁ କରୁଛୁ? ନାଇଁ, ତା ତ ଗୋଟିଏ ହେଉଛି ଏକ୍ସଟର୍ନାଲ ଫର୍ମାଟ୍। ଇଣ୍ଟରନାଲ ଫର୍ମାଟ୍ ହେଉଛି କ'ଣ? Translating into earthly language. ମୁଁ ବି ବୁଝିପାରିବି, ତମେ ବି ବୁଝିପାରିବ, ଦୁନିଆ ବୁଝିପାରିବ, ସେଇଆ ହେଉଛି କଥା।
ତାପରେ ଗୋଟେ ଶବ୍ଦ ଆସିକିରି ପହଞ୍ଚେ କ'ଣ? ୟୁନିୟନ। ଅଲ୍ ଲାଇଫ୍ is ଯୋଗ ମାନେ କ'ଣ? ଯୁକ୍ତ ହେଇଯିବି। ଆଚ୍ଛା, ଯୁକ୍ତ ମୁଁ କେମିତି କ'ଣ ହେବି, ମୁଁ କିଛି ବୁଝିପାରୁନାହିଁ, ମୋତେ ଟିକେ ବୁଝେଇ ଦିଅନ୍ତୁନି ମୁଁ କେମିତି ଯୁକ୍ତ ହେବି। କେମିତି କେବେ ଭାବିଛନ୍ତି କେମିତି ମୁଁ ଯୁକ୍ତ ହେବି? ଗୋଟେ ଛୋଟିଆ କଥା କହୁଛି, ଆପଣ ବୁଝିଯିବେ। ନଦୀଟା ଆଗରୁ କେବେ ନଦୀ ଥିଲା ନା ନଦୀଟା ତିଆରି ହେଲା? ଏଇ ଯେଉଁ ନଦୀ ଗୁଡ଼ା ବ୍ରାହ୍ମଣ ମହାନଦୀ, ବ୍ରାହ୍ମଣୀ ମହାନଦୀ, ଏସବୁ ଯେଉଁ ତିଆରି ହେଇଛି, ଏଗୁଡ଼ା ଆଗରୁ ଥିଲା ନା ତିଆରି ହେଲା? କିଛି ତାର ସ୍ଥିତି ନଥିଲା। ତିଆରି ହେଲା କେମିତି ନା ସମୁଦ୍ରଟା ଗ୍ୟାସ୍ ହେଇକରି, ପାଣି ଗୁଡ଼ାକ ଗ୍ୟାସ୍ ହେଇକରି ଉପରକୁ ଚାଲିଗଲା, ଯେତେବେଳେ ଭାସିଲା ପବନ ତାକୁ ଉଡ଼େଇ ନେଲେ, ଉଡ଼େଇ ନେଇକରି ବାଡ଼େଇ ଦେଲେ କେଉଁଠି? ପାହାଡ଼ ଉପରେ ପିଟି ଦେଲେ। ଆଚ୍ଛା, ପାହାଡ଼ ଉପରେ ଯେତେବେଳେ ପିଟି ଦେଲା ସେତେବେଳେ କିଛି ନଥିଲା ନା ସେଠି ତାକୁ ଷ୍ଟୋରେଜ୍ କାପାସିଟି ଥିଲା ନା ପାଣି ଥିଲା ନା ସେ କିଛି ନଥିଲା। ଯେତେବେଳେ ପାଣି ଗୁଡ଼ାକ ପଡ଼ିଲା ସେତେବେଳେ ସେ କ'ଣ କଲା ନା ଧୀରେ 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 ଝରଣା ଆସିକିରି ଗୋଟାଏ ଜାଗାରେ ପାହାଡ଼ର କେଉଁ ତଳେ ଗୋଟେ ଷ୍ଟୋରେଜ୍ ବା ରିଜର୍ଭର ଗୋଟେ ଫାଉଣ୍ଟେନ୍ ତିଆରି କଲା। ଫାଉଣ୍ଟେନ୍ଟା ଯେତେବେଳେ ଓଭରଫ୍ଲୋ କରିବା ଆରମ୍ଭ କଲା, ଯେମିତି ନଈରେ ବର୍ତ୍ତମାନ ବନ୍ୟା ଦେଖୁଛନ୍ତି, ଓଭରଫ୍ଲୋ କରିକିରି ବାହାରକୁ ଆସିଲା, କିନ୍ତୁ ତା ବି ମଧ୍ୟ ଏତେ ସୁବିଧା ନଥିଲା। କେତେବେଳେ ତା ଆଗରେ ୱାଲ୍ ଆସିଛି ତ କେତେବେଳେ ପାହାଡ଼ ଆସିଛି ତ କେତେ କ'ଣ ଆସିଛି, କେତେ ଡେଞ୍ଜର ଜିନିଷ ଆସିକି ରହିଛି। ତେଣୁ ସେ ତାକୁ କାଟିକିରି ରହିଲା। ଯଦି ସେ କାଟିକିରି ନ ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଜାଣିଛନ୍ତି ନା? ପୋଖରୀ ହେଇଯାଇଥାନ୍ତା। ଆପଣଙ୍କ ପୋଖରୀ ଆଉ ନଈ ଭିତରେ କ'ଣ? ନଈର ଅନ୍ୟ ନାମ ହେଉଛି ନିମ୍ନଗା। ନିମ୍ନଗା ମାନେ କ'ଣ? ନିମ୍ନମ ଗଚ୍ଛତି ଯା, ଯେ ତଳକୁ ଗଡ଼ିଯାଏ ତା ନାଁ ହେଉଛି ନିମ୍ନଗା ବା ନଦୀ। ପୋଖରୀ ହେଉଛି କ'ଣ ନା ଯାହାର କ'ଣ ହେଇଛି ନା ଯେଉଁ ତାର ସରାଉଣ୍ଡିଂ ଅଛି, ପେରିଫେରି ଅଛି, ସିଏ ଆଉ ଯାଇପାରିବନି। ତା ଆଉ ଆ ଭିତରେ ପାର୍ଥକ୍ୟ ହେଉଛି କ'ଣ? କିଛି ଦିନ ଗଲା ପରେ ସୂର୍ଯ୍ୟ କିରଣ ଆସିକରି ପହଞ୍ଚିଲା ପରେ ପୋଖରୀର ପାଣି ଗୁଡ଼ା ଗ୍ୟାସ୍ ହେଇକରି ପଳେଇଯିବ, ଆଉ ପୋଖରୀର ସ୍ଥିତି ନାହିଁ। କିନ୍ତୁ ସେ କେବେ ଯାଇକରି ପହଞ୍ଚି ପାରିବ ନା, ସମୁଦ୍ର ସହିତ ମିଶି ପାରିବନି। ପାଣି ତିଆରି ହେଇଥିଲା ଗୋଟେ ଜାଗାରୁ, ୟାର ସ୍ଥିତି ଚାଲିଗଲା। କିନ୍ତୁ ନଦୀ କ'ଣ, ଯେତେ ଗ୍ୟାସ୍ ହେଲା ପରେ ମଧ୍ୟ, ଯେତେ ଗ୍ୟାସିଫିକେସନ୍ ହେଇ ଉଠିଗଲା ପରେ ମଧ୍ୟ ସିଏ ତାର ଏକମାତ୍ର ଲକ୍ଷ୍ୟ ରଖିଛି, ମୁଁ ଯିବି, ମୋର ପ୍ରଣମ, ମୋର ଯେଉଁ ପ୍ରାଣର ପ୍ରେମିକ ଯିଏ ଅଛି କିଏ ସମୁଦ୍ର, ମୁଁ ତା ସାଙ୍ଗରେ ମିଶିବି। That is the difference. ପୋଖରୀ କେବେ ଚିନ୍ତା କରିନାହିଁ, ହୁଏତ ଚିନ୍ତା କରିନି, ମୁଁ ଜାଣିନି, ତା ସ୍ୱପ୍ନ ଥିବ, ସେ ମିଶି ପାରୁନଥିବ ଯେ ମୁଁ ନିଶ୍ଚିତ ଭାବରେ ଯିବି, ଯାଇକରି ମୁଁ ନଦୀ ହେବି ଆଉ ଯାଇକରି ବୋହିକିରି ସମୁଦ୍ରରେ ବସି ପହଞ୍ଚିବି। କିନ୍ତୁ ନଦୀ ଚିନ୍ତା କରିଛି ମୁଁ ଯାଇ ପହଞ୍ଚିବି। କିନ୍ତୁ ଏତେ ବି ସହଜ ନୁହଁ। ଯେତେବେଳେ ଯାଇକରି ନଦୀଟା ମିଶି ଯାଉଛି କେଉଁଠି, ମୁହାଣ ବୋଲିକରି ଗୋଟେ ଶବ୍ଦ ଆପଣମାନେ ଶୁଣିଥିବେ, ମୁହାଣ ପାଖରେ ଯେତେବେଳେ ଯାଇକରି ପହଞ୍ଚୁଛି, ଠିଆ ହେଇଯାଉଛି, ସେତେବେଳେ କ'ଣ କରୁଛି ନା ଭାବୁଛି। ଏକାଥରେ କେହି କାହାକୁ ଦେଇ ଦିଅନ୍ତି ନାହିଁ, ଏକାଥରେ କେହି ଦିଅନ୍ତିନି। ଆପଣମାନଙ୍କ ଭିତରେ ଅନେକ ଲୋକ ଆସିକରି କହନ୍ତି, ଆଜ୍ଞା ଏତିକିରୁ ଏତିକି ବର୍ଷ ମୁଁ ଆଙ୍କର ଚେଲା ଥିଲି, ସେତିକିରୁ ସେତିକି ବର୍ଷ ଏତିକି, ପୁରା ଲେଖି ଲେଖିକି ରଖିଛନ୍ତି। ଆଚ୍ଛା, ତମେ ରହିଲନି କାହିଁକି? ରହିଲନି କାହିଁକି? ଦୁନିଆରେ ତମେ ଚାହିଁଥିଲେ ତ ସବୁଯାକ ପାହାଡ଼ର ଗୋଟେ ସବୁ ତମେ ଗୋଟେ ପାହାଡ଼କୁ ମଧ୍ୟ ସମତଳ ଭୂମି କରିଦେଇ ପାରିଥାନ୍ତ, ସୁଜଳା ସୁଫଳା କରିପାରିଥାନ୍ତ, କରିପାରିଲନି। ତେଣୁ ନଦୀ ମଧ୍ୟ ସେଇଠି ବସିକିରି ଭାବୁଛି, ମୁଁ ଆଗକୁ ଯିବି ନା ପଛକୁ ଫେରିବି। ଯେଉଁ ଜିନିଷ ଆମ ଭିତରେ ହୁଏ, ଆଗକୁ ଗଲେ ଲାଭ କ'ଣ ହେବ, ପଛକୁ ଗଲେ କ୍ଷତି କ'ଣ ହେବ, ପଛକୁ ଗଲେ ଲାଭ କ'ଣ ହେବ, କ୍ଷତି କ'ଣ ହେବ। କାରଣ ଇଏ ଜିନିଷ ରହିଛି। ମୁଁ ଆସିଛି ବୋଲିକିରି ମୁଁ ଯେ ପଶିଯିବି ତା ନାହିଁ, ମୋ ମୁଣ୍ଡଟା ଅଛି, ମୁଁ ଆପ୍ଲାଏ କରୁଛି। ନଦୀଟା ଯେତେବେଳେ କହୁଛି ମୁଁ ସମୁଦ୍ରରେ ମିଶିବି, ମୋର ଲାଭ ଗୋଟାଏ ହେବ, କ୍ଷତି ଗୋଟାଏ ହେବ। କ୍ଷତି ହେବ କ'ଣ? କ୍ଷତି କ'ଣ ହେବ ଜାଣିଛ ନା? ମୋର ମାଧୁରିମା ନଷ୍ଟ ହେଇଯିବ, ମୋର ଯେଉଁ ଏକ୍ଜିଷ୍ଟାନ୍ସ, ମୋର ଯେଉଁ ସ୍ଥିତି, ମୁଁ ଏଇ ନଦୀ ଅସ୍ତିତ୍ୱ ଲୋପ ପାଇଯିବ। ଫେରିଗଲେ କ'ଣ ହେବ କ୍ଷତି? ଲାଭ କ'ଣ ହେବ ନା ମୁଁ ଆଉ ମୋ ନଦୀ ହେବି। ଲାଭ କ'ଣ ହେବ ନା ଛୋଟିଆଟା ଥିଲି ବଡ଼ଟା ହେଇଯିବ। କିନ୍ତୁ ଯଦି ଫେରିଯିବି ତାହେଲେ ଆଉ ମୋ ପ୍ରେମିକ ସହିତ ମିଶି ପାରିବିନି, ବିସ୍ତାରିତ ହେଇପାରିବନି, ବିସ୍ତୃତ ହେଇପାରିବି ନାହିଁ, ସଂକୀର୍ଣ୍ଣ ହେଇକି ରହିଯିବି, କିମ୍ବା ଲୋକମାନେ ମୋତେ ଥଟ୍ଟା, ଯେଉଁଥିପାଇଁ ଯାଉଥିବି ସେଠୁ ନ ମିଶିକି ଫେରିଆସିବି। ସେତିକି ବେଳେ କ'ଣ କରୁଛି ମୁଁ ଜାଣିନି, ମୁଁ ହେଇଥିଲେ ଆପଣ ହେଇଥିଲେ କ'ଣ କରିଥାନ୍ତେ କହିପାରିବେନି। କିନ୍ତୁ ନଦୀ କ'ଣ କଲା? ନିଜକୁ ଢାଳିଦେଲା। ଢାଳିଦେଲା ମାନେ କ'ଣ ଜାଣିଛନ୍ତି ନା? ଢାଳିଦେବା ଆଉ ଦାନ ଦେଇଦେବା ଭିତରେ ପାର୍ଥକ୍ୟ ଜାଣିଛନ୍ତି ତ? ମୁଁ ମାଗିଲି ଆପଣ ମୋତେ ଗ୍ଲାସ୍ ପାଣି ଦିଅନ୍ତୁ, ଆପଣ ଗଲେ ଗ୍ଲାସ୍ରେ ଆଣିକିରି ମୋତେ ପାଣି ଟିକେ ଦେଲେ, କିନ୍ତୁ ବାଲ୍ଟିଟା ଆପଣଙ୍କର କନଷ୍ଟାଣ୍ଟ ରହିଲା। କିନ୍ତୁ ଦେଇଦେଲେ, ଢାଳିଦେଲେ ମାନେ ନେୟ, ଯେତେ ଯାହା କରୁଛ ତମେ ୟୁଟିଲାଇଜ୍ କରିଦେବ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ମୁଁ କିଛି ନାହିଁ, ନିଅ, ମୁଁ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ସେତିକି ବେଳେ ପ୍ରଶ୍ନ ଆସିକିରି ଉତ୍ତର ଆସିବ, ଯଥା ନିଯୁକ୍ତସ୍ମି ତଥା କରୋମି। ରହିଛି, ସେ କହୁଛନ୍ତି ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ନିମିତ୍ତ ହେଇଯାଅ, ଯନ୍ତ୍ରଟି ହେଇଯାଅ। ଯେତେବେଳେ କହିବେ ଯଥା ନିଯୁକ୍ତସ୍ମି ତଥା କରୋମି, ସ୍ଲେଭ୍ ହେଇକିରି ଆସିଛି, ହାତ ଟେକିଦେଲି, ଯୁଆଡ଼େ ନବ କାମ ଲଗାଅ। ନଦୀଟା କ'ଣ କଲା? ଢାଳି ଦେଲା। କେମିତି ଢାଳି ଦେଲା ନା ଗଙ୍ଗା ଯେମିତି ଢାଳି ଦେଲେ, ସୁପ୍ରାମେଣ୍ଟାଲ ଫୋର୍ସ ଯେମିତି ଢାଳି ଦେଲା। କାରଣ ସେ ଜାଣିଛନ୍ତି ମୁଁ ଯଦି ନ ଆସିବି ପୃଥିବୀଟା ବନ୍ଧ୍ୟା ହେଇଯିବ।
ବନ୍ଧ୍ୟା ମାନେ ବୁଝୁଛନ୍ତି ତ? ବନ୍ଧ୍ୟା ହେଇଯିବ, ମୋର ଆସିବାର ଆବଶ୍ୟକତା ଅଛି। ନିଜକୁ ଢାଳିଦେଲା, ସମର୍ପିତ କରିଦେଲା, ଦେଇଦେଲା, ନିଜର ରଖିଲା ନାହିଁ। ଆମେ କ'ଣ ରଖିଛୁ, କ'ଣ ଦେଇଛୁ, କଳ୍ପନା କରନ୍ତୁ। କୋଶ୍ଚିନ୍ଟା ଆମ ଆଗରେ ଆସି ପହଞ୍ଚୁଛି। କ'ଣ ପାଇଁ ଆସିଥିଲି, ମୁଁ କ'ଣ କରୁଛି? ଦେଇଦେଲା। River pours into the mighty sea. River ପୂର୍ବରୁ କେଉଁଠି ମାଇଟି ଲାଗୁନି। ଏଇ ସମୟରେ ବନ୍ୟା ହେଲା ବେଳକୁ ମାଇଟି ଲାଗୁଛି, ସେମି ମାଇଟି। ଭସେଇ ଦେବ, ଘର ଫର ଭାଙ୍ଗି ଦେଇକିରି ପଳେଇବ। ମାଇଟି କିଏ ସେ? ମାଇଟି ହେଉଛି ସମୁଦ୍ର। ଢାଳିଦେଲା। ସେଇଭଳିଆ ଢାଳିଛନ୍ତି ନା ନାହିଁ? ତାହେଲେ ସାଧନା କିଆ ତ କିଆ କିଆ। ସେକେଣ୍ଡ ପ୍ରିନ୍ସିପଲ୍ ଆସି ପହଞ୍ଚିଲା। କ'ଣ କରିବ? Mortal opens into the, କହୁଛନ୍ତି କ'ଣ? Finite opens into the infinity. Open ମାନେ କ'ଣ? ତା ଅପୋଜିଟଟା କ'ଣ ବୁଝଛନ୍ତି? ବଡ଼ ବଡ଼ ଶବ୍ଦ ମୁଁ କହୁନାହିଁ, ଛୋଟିଆ ଜିନିଷଟା ଚିନ୍ତା କରନ୍ତୁ। ମୋର୍ଟାଲ ନା କ'ଣ? Finite opens into the infinity. Infinity ମାନେ ବଡ଼ ନା ନାହିଁ? ଓପନ୍ର ଅପୋଜିଟଟା ହେଉଛି କ'ଣ? କ୍ଲୋଜ୍ କରି ରଖିଛି। କ୍ଲୋଜ୍ଟା କରି ରଖିଛି ବୋଲିକିରି ମୁଁ ଫାଇନାଇଟ୍ ହେଇଛି। ଓପନ୍ କରିଦେଲେ ମୁଁ ଇନଫିନିଟି ସାଙ୍ଗରେ ମିଶିଯିବି। ନଦୀ ଯଦି ସବୁଦିନ କହିବ ନା ମୁଁ ଯିବି ନାହିଁ, ମିଶିବି ନାହିଁ, ପୋଖରୀ ହେଇଯିବ, ସ୍ଥିର ସ୍ଥିତି ଅସ୍ତିତ୍ୱ ଚାଲିଯିବ। କିନ୍ତୁ ଏଠି କ'ଣ କଲା? ବନ୍ଦ କରିକିରି ରଖିଛି ବୋଲିକିରି ମୁଁ କ'ଣ ହେଇଛି? ଫାଇନାଇଟ୍ ହେଇଛି। ଖୋଲିଦେବି ଯଦି ମୁଁ କ'ଣ ହେଇଯିବି ନା ଇନଫିନିଟି ହେବା ପାଇଁ ସମ୍ଭାବନା ଅଛି। କିନ୍ତୁ କାହାକୁ ଖୋଲିବି? ଟୁ the infinity, ଆଉ କେଉଁଠିକି ନୁହଁ। ଜଣେ ଲୋକକୁ ପଚାରିଲେ, କହିଲେ ଭଗବାନଙ୍କର ସଂଜ୍ଞା କ'ଣ? For a hungry man food is God. ମୁଁ ସେଇଥିପାଇଁ ପଚାରୁନି, ୟୁନିୟନ ଯଦି କରିବେ କାହା ସହିତ ମିଶେଇବେ? For a hungry man food is God. ଖାଇବାକୁ ପାଉନି, 3 ଦିନ ଆଣି ଉପାସ ହେଇକରି ବୁଲୁଛି। ମୋତେ ଯଦି ଆପଣ ଯିଏ ଖାଇବାକୁ ଦେଇଥିବ ସିଏ ମୋ ଭଗବାନ, ଆଉ କ'ଣ ଅଛି? ମୁଁ ତାଙ୍କରି ସହିତ ମିଶିଗଲେ ଦେଇଦେଲି, ଆଉ କ'ଣ ଅଛି? ତା ମାନେ ମୁଁ କ'ଣ ଯୋଗ କରିଛି? ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ। ତେଣୁ କ'ଣ କହିଲେ? ଖୋଲିବାକୁ ମୁଁ ଚାହୁଁଛି। ଠିକ୍ ଅଛି, ଖୋଲିଦିଅ। କାହାକୁ ଖୋଲିବି, କାହାକୁ ଦେବି? ନା ଇନଟୁ ଦ ଇନଫିନିଟି। ତାର ଅନ୍ୟ ସଂଜ୍ଞା ହେଉଛି କ'ଣ? ଯେପର୍ଯ୍ୟନ୍ତ ବନ୍ଦ କରିକିରି ବସିଥିବେ ସେ ପର୍ଯ୍ୟନ୍ତ ଫାଇନାଇଟ୍ ହେଇଥିବେ। ଯେବେ ଖୋଲିବା ଆରମ୍ଭ କରିବେ ସେତେବେଳେ କ'ଣ ହେବ ନା ଇନଫିନିଟି ଆଡ଼କୁ ଯିବେ, ଆହୁରି ସମ୍ଭାବନା ଅଛି। ନା କ'ଣ? ଯେପର୍ଯ୍ୟନ୍ତ ଚାଲି ଚାଲି ଯାଉଥିବେ, ଶଗଡ଼ରେ ଯାଉଥିବେ, ସାଇକେଲରେ ଯାଉଥିବେ, ଭୁବନେଶ୍ବର 3 5 12 ଘଣ୍ଟା ଲାଗିବ। ଯଦି ସୁପରସୋନିକରେ ପଳେଇଗଲେ 12 ସେକେଣ୍ଡରେ ଯାଇକିରି ପହଞ୍ଚିବେ। ଖୋଲିଲେଣି କି? ଇନଫିନିଟି ହେଲେଣି ନା ନାହିଁ? ଇନଫିନିଟିକି ଖୋଲିଲେଣି ନା ନାହିଁ? ତାହେଲେ ଯୋଗ କ'ଣ କରିବେ? ଭାବନ୍ତୁ, ପଚାରନ୍ତୁ, ନିଜକୁ ପଚାରନ୍ତୁ। ମୁଁ ବି ପଚାରୁଛି, ଆପଣଙ୍କୁ ପଚାରୁନି, ମୁଁ ବି ପଚାରୁଛି। ତୃତୀୟ ଆସିକିରି କ'ଣ କହିଲେ? Mortal wakes into the immortality. Mortal ମାନେ କ'ଣ? ମ୍ୟାନ୍ is mortal ନା ନାଇଁ? ଏ କୁହନ୍ତି ନା ମଣିଷ ମରଣଶୀଳ। ୱେକ୍ ମାନେ କ'ଣ? ୱେକ୍ ମାନେ ଜାଗରଣ। ତାର ଅପୋଜିଟଟା ହେଉଛି କ'ଣ? ଆସ୍ଲିପ୍। ମୁଁ ପ୍ରଶ୍ନ ପଚାରୁନି ସମସ୍ତେ, ମୁଁ ବି ମୋତେ ପଚାରୁଛି। ଜୀବନରେ ମୁଁ କରୁଛି ଯଦି କିଛି ତ କରୁଛି ନା ନା ଏମିତି ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, କିଛି ତ ଲାଭ ନାହିଁ। ଯେଉଁ ପଏଣ୍ଟରୁ ବାହାରିଥିଲେ ସେଇ ପଏଣ୍ଟରେ ବୁଲି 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 ଆସି ସେଇ ପଏଣ୍ଟରେ ପହଞ୍ଚେ। ମେରି ଚାରିପଟେ ଯେମିତି ବଳଦ ବୁଲୁଛି, ଠିକ୍ ସେଇଭଳିଆ ହେଉଛି। ମୋତେ ପଚାରିବେ କେତେ କିଲୋମିଟର? ନା ଯିବା ଆସିବା 200 କିଲୋମିଟର ବୁଲିଲି। ଠିକ୍ ଅଛି। ଆଉ ଆପଣଙ୍କୁ ପଚାରିବେ ନା ଆମେ ବି 200 କିଲୋମିଟର ବୁଲିଲୁ। ନା କେମିତି କ'ଣ? ନା ଆମ ଘର ପାଖରୁ ମନେ କରନ୍ତୁ ଇଏ ଅଛି ବିନ୍ଧାଣିମା, ମନେ କରନ୍ତୁ 10 କିଲୋମିଟର ଯିବି, 10 କିଲୋମିଟର ଆସିବି 10 କିଲୋମିଟର, କେତେ କିଲୋମିଟର ହେଲା? 20 କିଲୋମିଟର। 200 ବାଇ 10 ହେଉଛି କେତେ? 20 ହେଉଛି କେତେ? 10 ଥର ଯିବି, 10 ଥର ଆସିଲେ 200 କିଲୋମିଟର ହେଇଗଲା। ବୁଝିପାରିଲେ ତ? ମନକୁ ବୁଝେଇଛନ୍ତି 200 କିଲୋମିଟର ଚାଲିଛି, କିନ୍ତୁ ଯାଇ ଯେଉଁଠି ଥିଲେ ଏଣ୍ଡ ଅଫ୍ the day ଇଏ ହେଉଛି ଏଇ ଗାଁରେ ଆସିକରି ମୌଲିଆରେ ପହଞ୍ଚିଛନ୍ତି। ତେଣୁ କ'ଣ କହିଲେ? Mortal wakes into the immortality. Wake ମାନେ କ'ଣ? ଅଛୁ କେଉଁ ଅବସ୍ଥାରେ? ଶୋଇଛୁ। ଆରେ ସିଏ ତ ଶୋଇଛନ୍ତି, ଜାଣିନାହାନ୍ତି, ଛାଡ଼ିଦିଅ ତାଙ୍କ କଥା। ଆମେ ତ ଜାଣିଛୁ, ମା ଶ୍ରୀ ଅରବିନ୍ଦକୁ ପଢ଼ିଛୁ। ଯଦି ଆମେ ସେଇ ଅବସ୍ଥାରେ ରହିଛୁ, ତାହେଲେ ଯୋଗ କ'ଣ, ଅଲ୍ ଲାଇଫ୍ କ'ଣ, ହୋଲ୍ ଲାଇଫ୍ କ'ଣ? ବୁଝିଲେ? ଛୋଟିଆ କଥାଟେ କହୁଛି, ଟାଇମ୍ ବୋଧେ ହେଇଗଲାଣି ଆପଣଙ୍କର। ଗୋଟେ ଛୋଟିଆ କଥା କହୁଛି। ତାନସେନ ନାଁ ଶୁଣିଛନ୍ତି? ଶୁଣନ୍ତୁ, ତାନସେନଙ୍କ ନାଁ ଶୁଣିଥିବେ, ଯିଏ ଗୀତ ବୋଲୁଥିଲେ। ସିଏ ବହୁତ ଭଲ ଗୀତ ବୋଲୁଥିଲେ। ଆକବର ତାଙ୍କୁ କହିଲେ ତାଙ୍କୁ ଗୋଟେ ଉପାଧି ଦେଇଦେବା। ହୁଅନ୍ତିନି? ଉପାଧି ଦେଇଦିଅନ୍ତି ମାନେ କ'ଣ ଜାଣିଛନ୍ତି ନା? ତାଙ୍କୁ ବାନ୍ଧି ଦିଅନ୍ତି। ଆପଣ କହିବେ ଏମିତି କେମିତି କ'ଣ ହେଲା, ଏମିତି କେମିତି? କାରଣ ଦୁନିଆରେ ଯିଏ ଯେଉଁ ରାସ୍ତାରେ ଯାଏ ମୁଁ ତା ଉଲ୍ଟା ଯାଏ। ଏଇ ହେଉଛି ପାର୍ଥକ୍ୟ। କାରଣ ମା ଶ୍ରୀ ଅରବିନ୍ଦ ଆମକୁ ଶିଖେଇଛନ୍ତି। ମୋତେ ଜଣେ କିଏ ପଚାରିଲେ, କହିଲେ ଅନ୍ୟ ଯୋଗ ଆଉ ଆମ ଯୋଗ ଭିତରେ ପାର୍ଥକ୍ୟ କ'ଣ?
ମୁଁ ହସିଲି। କହିଲା, କ'ଣ ହସୁଛନ୍ତି? ମୁଁ ଥଟ୍ଟା ଫଟା କରୁଛି, ଭୁଲ କୋଶ୍ଚିନ୍ ପଚାରିଲି। ମୁଁ କହିଲି, ଠିକ୍ କୋଶ୍ଚିନ୍ ପଚାରିଛନ୍ତି। ତାହେଲେ ମୋତେ ବୁଝେଇ ଦେଉନାହାନ୍ତି, ମୁଁ ବୁଝିବ ନା? ହଁ, ଆପଣମାନେ ଗୋଡ଼ରେ ଚାଲୁଛନ୍ତି, ଆମେ ମୁଣ୍ଡରେ ଚାଲୁଛୁ। That is the difference, ଆଉ କିଛି ନାହିଁ। ସେଇ ତ ଆମକୁ ଭଗବାନ କହିଛନ୍ତି ନା, ମୁଣ୍ଡରେ ଚାଲି ହେବ ନା ବୋଲିକି ସମସ୍ତେ କହିଛନ୍ତି, ଆମେ କିନ୍ତୁ ଚାଲୁଛୁ, ସେତିକି ତ ପାର୍ଥକ୍ୟ ହେଉଛି ଆମର, ଆଉ ନହେଲେ କିଛି ନାହିଁ। ତେଣୁ ତାପରେ ସେ ମୋତେ ପଚାରିଲେ, ଏଠୁ ହେଲେ ହେଇକି ଆସିକରି ପହଞ୍ଚିଲା ତାନସେନ। ଭଲ ଗୀତ ମାନେ ଜଣକୁ ପୁରସ୍କାର ଦେଉଛନ୍ତି, ବାହା ବାହା କରୁଛନ୍ତି, ତା ମାନେ କ'ଣ ଜାଣିଛନ୍ତି ନା? ତା ପ୍ରୋଗ୍ରେସକୁ, ତା ଗ୍ରୋଥକୁ ବନ୍ଦ କରିଦେଉଛନ୍ତି। ସେ ଯାହା ଯାଉଥିଲା ତାକୁ ବନ୍ଦ କରିଦେଲେ। ପୁରସ୍କାର ଦେଇଦେଲେ, ଅହଙ୍କାର ହେଇଗଲା, ଏ ହେଲା, ସେ ହେଲା, ତାପରେ ବେପାର କଲା, ଆଉ କ'ଣ? ସାଧନାଟା ବେପାର ହେଇଗଲା, ଆଉ କ'ଣ? ତେଣୁ ସେ କ'ଣ କଲେ ନା, ତାନସେନକୁ କହିଲେ ଗୋଟେ ପୁରସ୍କାର ଦେଇଦେବା, ଗିଫ୍ଟ ଦେଇଦେବା। ଗିଫ୍ଟ ମାନେ ବୁଝୁଛନ୍ତି ତ, ଦେଇଦେବା। ଯେତେବେଳେ ଗିଫ୍ଟ ଦେବା ପାଇଁ ଡାକିଲେ, ତାନସେନ କହିଲେ, ମୁଁ ନେବି ନାହିଁ, ମୋତେ ସେମିତି ଦେଉଛ ମୁଁ ନେଇଯିବି, କିଛି ଅସୁବିଧା ନାହିଁ, ବୁଝିଗଲ? ଆପଣ ଦେଇ ଚାଲନ୍ତୁ, तुम देते रहो हम लेते रहें, କିଛି ଅସୁବିଧା ନାହିଁ। ସେଠୁ କହିଲା, କାହିଁକି ନେବୁନି? ସମସ୍ତେ ତ ଚାହାନ୍ତି ତାଙ୍କର ଗୋଟେ କ'ଣ, they want to be recognized, ପୁରସ୍କାର ମିଳିବ, ଯାଇକିରି ପହଞ୍ଚେଇବ। କହିଲା, ହଁ, କିନ୍ତୁ ମୁଁ ନେବି ନାହିଁ। ନା, ପୁରସ୍କାର ଦେବ ଯଦି ମୁଁ ନେଇଯିବି, କିନ୍ତୁ ମୁଁ ଯେ ସର୍ବଶ୍ରେଷ୍ଠ ଏମିତି କହିଲେ ମୁଁ ନେବି ନାହିଁ। ଏମିତିକା ବଦାନ୍ୟତା ଆମ ଭିତରେ ଆସିଲେନି ତ। ପଚାରିଲେ, ଠିକ୍ ଅଛି, କ'ଣ ମୋତେ କହ, କାହିଁକି ନ ନେବୁ? କହିଲା, ଇଏ ମୁଁ ତ ସବୁଠାରୁ ଭଲ ସୋ କଲ୍ଡ ମ୍ୟୁଜିସିଆନ୍ ବୋଲିକିରି ଆପଣମାନେ କହୁଛନ୍ତି, ପୁରସ୍କାର ଜାଣୁ ନା? ହଁ, ଆଉ ଜଣେ ଅଛନ୍ତି, ତାଙ୍କର ପାଦ ଧୂଳିକି ମଧ୍ୟ ମୁଁ ସରିନି। ଏମିତି ଲୋକ ଅଛନ୍ତି ମୋ ରାଜ୍ୟରେ? ନା, ହଁ, ମୋ ରାଜ୍ୟରେ ଏମିତି ଲୋକ ଅଛନ୍ତି, ମୁଁ ଜାଣିନି କେମିତି? ନା, ଜଣେଇବାକୁ ଆପଣ କ'ଣ ମାଗିଛନ୍ତି? ମୋତେ କହିଛନ୍ତି ଜଣା, ମୁଁ ତାକୁ ଜଣେଇବି। ନା, ସେ କିଏ ସେ? ନା, ସେ ମୋ ଗୁରୁ, ସେ ମୋ ଗୁରୁ। ତାନସେନଙ୍କ ଭଳି ଲୋକ କହିଲେ ସେ ମୋ ଗୁରୁ, କିନ୍ତୁ ଆମ ଭଳିଆ ହତଭାଗା କହୁନାହାନ୍ତି ମୋ ଗୁରୁ ଜଗତର ଗୁରୁ, ତାଙ୍କ ପାଖକୁ ଯାଅ ବୋଲି। ମୁଁ ବୁଝେଇବି, ବୁଝ, ଭଗବାନ ଥାଆନ୍ତୁ ପଛରେ। ଏଇ ହେଉଛି, ସେଇଥିପାଇଁ ଆମେ ଜୀବନରେ ପ୍ରୋଗ୍ରେସ୍ କରିପାରୁନା। କହିଲେ ମୋର ଗୁରୁ ଅଛନ୍ତି, ତାଙ୍କ କଥା ନ କହିଲେ ଭଲ। ନା, କ'ଣ ସେ ଏମିତି କରି ପକାନ୍ତି? ନା, ସେ ଗୀତ ଗାଇଲା ମାନେ ମରିଯାଉଥିବା ଲୋକ ଜୀବନ ଜାଗ୍ରତ ହେଇଯାଆନ୍ତି, ଜୀବନ୍ତ ହେଇଯାଆନ୍ତି, ଶୋଇଥିବା ଲୋକ ଜାଗି ଉଠନ୍ତି, ମଲା ଗଛରେ ପତ୍ର ଫୁଟେ, ବନ୍ଧ୍ୟା ପିଲା ଗର୍ଭଧାରଣ କରିବା ଆରମ୍ଭ କରେ, ନଦୀଟା ମଧ୍ୟ ବହି ଯାଉଥିବ ବନ୍ଦ ହେଇଯାଏ, ପକ୍ଷୀର କାକଳି ବନ୍ଦ ହେଇଯାଏ, ମେଘମଲ୍ଲାର ସୃଷ୍ଟି ହେଇଯାଏ। କହିଲା, ଏମିତିକା ଲୋକ ଅଛନ୍ତି, ତାକୁ ଟିକେ ଡାକି ଦିଅ। ନା, ସେମିତି ଆସିବେ ନାହିଁ ସିଏ। ସେ ତ ଆସିବେ ନାହିଁ ବୋଲିକରି ତ ସେ ସେଇଥିପାଇଁ ଗୁରୁ। ଯଦି ଆସୁଥାନ୍ତେ ତାହେଲେ ଅଲଗା ହେଇଥାନ୍ତା। କହିଲା, ଆଚ୍ଛା, ସିଏ ସିନା ଯାଇପାରିବେନି, ଆମ ପାଖକୁ ଆସିବେ ନାହିଁ, ଆମେ ତ ତାଙ୍କ ପାଖକୁ ଯାଇପାରିବା। मूरख भी अच्छी बात करता है लेकिन कभी कभी। ଶୋଷ ଯିବ ପାଣି ପାଖକୁ ନା ପାଣି ଯିବ ଶୋଷ ପାଖକୁ? ଘୃତ ଘର ପାତ୍ରମ ନା ପାତ୍ର ଘର ଘୃତମ? ମଞ୍ଜିରୁ ଫଳ ନା ଫଳରୁ ମଞ୍ଜି? ଏମିତିକା ପ୍ରଶ୍ନ କେହି ଜାଣିନାହାନ୍ତି। ମା ଠାରୁ ଛୁଆ ଜନ୍ମ ହେଇଛି ନା ଛୁଆ ଠାରୁ ମା ଜନ୍ମ ହେଇଛି? ଏମିତିକା ପ୍ରଶ୍ନ ଆଜି ପର୍ଯ୍ୟନ୍ତ କେହି ସମାଧାନ କରିପାରି ନାହାନ୍ତି କି ହେଇ ବି ପାରିବ ନାହିଁ। ତେଣୁ ତାକୁ ପଚାରୁଛନ୍ତି, ଆଚ୍ଛା ଠିକ୍ ଅଛି, ସିଏ ସିନା ଆମ ପାଖକୁ ଯାଇପାରିବେନି, ଆମେ ତ ତାଙ୍କ ପାଖକୁ ଯାଇପାରିବା ନା? ହଁ, କିଛି ଅସୁବିଧା ନାହିଁ, ମନା ବି କରିବେ ନାହିଁ। କିନ୍ତୁ ମାନେ ବୁଝୁଛନ୍ତି ତ, ଭଲ ପାଖରେ କିନ୍ତୁ ଲାଗିଲେ ଖସିବ, ଖରାପ ପାଖରେ କିନ୍ତୁ ଲାଗିଲେ ବଢ଼ିବ। କିନ୍ତୁ ଯାଇପାରିବେ, ତାଙ୍କୁ ବାଧ୍ୟ କରିପାରିବେ ନାହିଁ ତୁ ଗୀତ ବୋଲ ବୋଲିକିରି। କହିଲା, ତଥାପି ମୁଁ ଦେଖିବାକୁ ଚାହୁଁଛି। ମୋତେ ତ କହିଥିଲେ ମୁଁ ଯାଇନଥାନ୍ତି, କାହିଁ ସମୟ ନଷ୍ଟ କରିଯିବି, ମୋର କିଛି କାମ ଧନ୍ଦା ନାହିଁ, ବୁଝିପାରୁଛନ୍ତି ତ? ମୁଁ ଯାଇନଥାନ୍ତି, କିନ୍ତୁ ସିଏ କହିଲେ ମୁଁ ଯିବି, ଚାଲ ଯିବା। By the way, luckily all sincere prayers are granted କୁହନ୍ତିନି? All prayers are granted ମାନେ ହେଉନି ବୋଲିକିରି ଆପଣ ଯାଇକିରି କ'ଣ କରୁଛନ୍ତି? କମ୍ପ୍ଲେନ୍ କରୁଛନ୍ତି, କମ୍ପ୍ଲେନ୍। ତାପରେ ଚତୁର୍ଥ ଥିଲା କ୍ରିଟିସିଜିମ୍। କାହାକୁ ଥଟ୍ଟା କରିବେନି, କ୍ରିଟିସିଜିମ୍ କରିପାରିବେନି, ହାର୍ସ କ୍ରିଟିସିଜିମ୍ କାହାକୁ କରିବେ ନାହିଁ। କାରଣ ଦୁନିଆରେ ଯଦି ଗୋଟେ ଆପଣମାନେ ଟିଚର ଥିବେ, ଅନେକ ସମୟରେ ପିଲାମାନଙ୍କୁ ଡାକି ନଥିବେ, ନନସେନ୍ସ କହିନଥିବେ? ସେ ଶବ୍ଦ ମଣିଷ ପାଇଁ କାହା ପାଇଁ ପ୍ରଯୁଜ୍ୟ ନୁହେଁ। ନନସେନ୍ସ ବୋଲିକି ଶବ୍ଦ ନାହିଁ, କାହା ଭିତରେ ସେନ୍ସ ନାହିଁ। ସେ ଖାଉନି, ପିଉନି, ଚାଲୁନି, ବୁଲୁନି, ପାଠଟା ହୁଏତ ବୁଝିପାରିନି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯଦି ଏଇଆ ହେଲା, 3 ପ୍ଲସ୍ 2ର ସ୍କୋୟାର କେତେ ହେବ, ତାକୁ ସେ କହିପାରୁନଥିବ। ତାକୁ ଆପଣ ନନସେନ୍ସ କହିଥିବେ, କିନ୍ତୁ ନନସେନ୍ସ ସେ ନୁହଁ। ଆପଣ କହିବେ ଅନକନସିୟସ୍ ବୋଲିକି, ସେମିତିକା ଶବ୍ଦ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି all are secretly conscious. ପଥରଟାକୁ ଆପଣ କହିପାରିବେନି ଅନକନସିୟସ୍ ବୋଲି କହିପାରିବେନି, ଏ କାନ୍ଥଟାକୁ କହିପାରିବେନି ଏଇଟା ଅନକନସିୟସ୍ ବୋଲିକି। ଅନକନସିୟସ୍ କେମିତି ହେଲା? ମୁଁ ତ ଯାହା ଶବ୍ଦ କହୁଛି ସେଇଟା ଫେରେଇ ଦେଉଛି। ମୋତେ ଫେରେଇଛି ମାନେ ସେ ରିସିଭ୍ କରିକି ଫେରଉଛି ନା ସେ ପଳେଇ ଯାଉଛି? କ'ଣ ବୁଝିପାରୁଛନ୍ତି ନା? ସେ ରିସିଭ୍ କରୁଛି, ବୁଝୁଛି, ତାପରେ ମୋ ପାଖକୁ ଫେରେଇ ଦେଉଛି, ରିବାଉଣ୍ଡ କରିଦେଉଛି। ଯାହାକୁ ଆପଣ କହୁଛନ୍ତି ଫିଡ଼ବ୍ୟାକ୍ ବୋଲିକି ଶବ୍ଦ ଶୁଣିଥିବେ, ତାକୁ କହିପାରିବେ ନା ଏଇଟା ହେଉଛି ନନସେନ୍ସ ବୋଲିକିରି କହିପାରିବେ ନା।
କହିଲେ କଣ୍ଡିସନ୍ ହେଉଛି କ'ଣ, ଆମେ ଯାଇପାରିବା, ଯିବାର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାକୁ ବାଧ୍ୟ କରିପାରିବୁନା। ତଥାପି ରାଜି। ଯାହା ହଉ, ଲକିଲି କହିଲେ କ'ଣ, ଅଲ୍ ପ୍ରେୟାର୍ସ ଆର୍ ଗ୍ରାଣ୍ଟେଡ୍। ନା ହଉନି, ମୋର ହଉନି। ନା ସିଏ କ'ଣ କହିଛନ୍ତି, ଅଲ୍ ପ୍ରେୟାର୍ସ ଆର୍ ଗ୍ରାଣ୍ଟେଡ୍ ଲେଖିଛନ୍ତି କ'ଣ? ନା କ'ଣ ଲେଖିଛନ୍ତି? All sincere prayers are granted. ଆରେ ସିନସିୟର ତ ଲଗେଇନି ତ ମୁଁ ତ ଜାଣିନି। ଠିକ୍ ଅଛି, ନ ଜାଣିଥିଲୁ ନାହିଁ, ଆଜି ତ ଜାଣିଲୁନି। ହଁ, ଠିକ୍, ଗୋଟା ଭଲ କଥା ବତେଇଦେଲ। ଆଉ କାହିଁକି ନା ମୋର ତ ହଉନଥିଲା ନା। ପଣ୍ଡିଚେରୀରେ ମୁଁ ରହିଥିବି, ଲୋକ ସବୁ ଆସିକି ଆଉ ଆସୁନାହାନ୍ତି ଲୋକ। କୋଇମାତୁରୁ ଲୋକ ଆଡ଼ୁ ଲୋକ ପଳେଇ ଆସିବେ, ରାତି ଅନିଦ୍ରା, ସନ୍ଧ୍ୟାବେଳେ ବାହାରିବେ, ତାପରଦିନ ସକାଳେ। କେଉଁଠି ଗେଷ୍ଟ ହାଉସ୍ ମିଳିବନି। ରବିବାର ଦିନ କେଉଁ ଗେଷ୍ଟ ହାଉସ୍ ଥିବ? ତାକୁ ନଥିବ। ଗେଷ୍ଟ ହାଉସ୍ ନଥିଲେ ଦିନ ସାରା ସେମାନେ ଅନିଦ୍ରା ଫନିଦ୍ରା ଯାଇକିରି ବୁଲିବେ। ତାପରଦିନ ସକାଳୁ ସନ୍ଧ୍ୟାବେଳକୁ ଯିବେ, ତାପରଦିନ ଯାଇକିରି ପହଞ୍ଚିବେ। ସୋମବାର ଦିନ ପୁଣି ଡ୍ୟୁଟି କରିବେ, ରାତିରେ ଆସି କେତେବେଳେ ଶୋଇବେ। ତାମାନେ 2 ଦିନ 2 ରାତି ଅନିଦ୍ରା। ଅନିଦ୍ରା ହେଇସାରିଲା ପରେ କ'ଣ ହୁଏ ଜାଣିଛନ୍ତି ନା? ମଜା କଥା କ'ଣ ଜାଣିଛନ୍ତି ନା? ତାକୁ ଯଦି ଯେବେ ବ୍ଲେସିଂ ଦେବା ପାଇଁ ସେ ଟିକେ ରେଡ଼୍ କଲର୍, ପିଙ୍କ କଲର୍ ବ୍ଲେସିଂ ଦେବେ, କହିବେ ନା ନା, ସେଟା ନୁହେଁ, ମୋତେ ଗ୍ରୀନ୍ କଲର୍ ବ୍ଲେସିଂ ଦେ। ମୁଁ ଜଣକୁ ପଚାରିଲି, ମୁଁ କହିଲି କାହିଁକି ଏମିତି ଗ୍ରୀନ୍ କଲର୍ ବ୍ଲେସିଂସ୍ କାହିଁକି ନେବ, ପିଙ୍କରେ କ'ଣ ପାର୍ଥକ୍ୟ ଅଛି? ମୋତେ କ'ଣ କହିଲେ ଜାଣିଛନ୍ତି ନା? ମୋତେ ଯିଏ ଏଠିକି ନେଇକରି ଆସିଛି, କାହିଁକି ଆପଣ ଯେଉଁ କହୁଛନ୍ତି ବନ୍ଦ ହେଇଗଲା, ସେଇ କଥା ମୁଁ କହୁଛି। ମୋତେ ଯିଏ ଏଠିକି ନେଇକରି ଆସିଛି ସିଏ କହିଛି, ତୁ ଯଦି ଗ୍ରୀନ୍ କଲର୍ ବ୍ଲେସିଂସଟା ପାଇବୁ, ଆସିଲା ବେଳକୁ ତୋ ଝିଅ ଏନଗେଜମେଣ୍ଟ ହେଇଯାଇଥିବ। ମୁଁ ଆସିଛି, ଗ୍ରୀନ୍ କଲର୍ ବ୍ଲେସିଂସ୍ ନେଇକି ତାକୁ ନେଇକରି ଗଲା, ଯାଇକରି ପହଞ୍ଚିଲା ବେଳକୁ କ'ଣ ଏମିତି ସବୁ ହୁଏ କି? ଘରକୁ ଗଲା ବେଳକୁ ଝିଅ ଏନଗେଜମେଣ୍ଟ ହେଇଯାଇଥିବ। ଯଦି ନହେଲା ମୁଁ ଆଉ ଭଗବାନଙ୍କୁ ଯିବି। ଅଲ୍ ପ୍ରେୟାର୍ସ ଆର୍ ଗ୍ରାଣ୍ଟେଡ୍ ହେବ କି ନାହିଁ ମୁଁ ଜାଣିନି। ପ୍ରେୟାର କଲି, ମା ମୋ ଝିଅର ବାହାଘର ହେଇଯାଉ, ଝିଅଟା ବୁଢ଼ୀ ହେଇଗଲାଣି, କିନ୍ତୁ ହେଲାନି ତ ମୁଁ ଆଉ କାହିଁକି ଯିବି? ମନ୍ଦିରକୁ ତୁମର ମୁଁ ଯିବିନି ଆଉ, ବାସି ହୋଇଯାଉ ପଛେ ପୂଜା ସମ୍ଭାର, ପୂଜା ସମ୍ଭାର। ଅଭିମାନ, ଅଭିମାନ, ଅହଙ୍କାର, ଅଜ୍ଞାନତା। ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, ମୋର ପାଇଁ କ'ଣ ଦରକାର ମୋ ଅପେକ୍ଷା ଭଗବାନ ଜାଣିଛନ୍ତି। ଯଦି ଭଗବାନ ମୋ ପାଇଁ ନର୍କ ରଖିଥିବେ, ମୁଁ ସ୍ୱର୍ଗର କଳ୍ପନା କରିବି ବି କାହିଁକି? ହତଭାଗା ଆମେ କ'ଣ କରୁଛୁ? ଭଗବାନଙ୍କୁ ଗାଳି ଦେଉଛୁ, ମନ୍ଦିରରେ ଆସି ସବୁଦିନ ମୁଣ୍ଡିଆ ମାରୁଛୁ, ହଉନାହିଁ। ଅଲ୍ ପ୍ରେୟାର୍ସ ଆର୍ ଗ୍ରାଣ୍ଟେଡ୍ ନୁହଁ, ସିନସିୟର ପ୍ରେୟାର। ନା ମୁଁ ସିନସିୟର ତ ଜାଣିନାହିଁ, ପ୍ରେୟାର କେମିତି କରିବି ଜାଣିନି, ହବ କେମିତି? ଆରେ ସେଇ ଜିନିଷ ତୁ ଜାଣିନାହୁଁ ବୋଲିକିରି ତ ମା ଆସିକିରି ପ୍ରେୟାର କଲେ, ପ୍ରଭୁ ଆସିକିରି ତପସ୍ୟା କଲେ, ହାତ ଧରିକିରି ନେଇଗଲେ, ବୁଝେଇ ଦେଇଗଲେ। ତଥାପି ଯଦି ନ ବୁଝିବାକୁ ଚେଷ୍ଟା କରିବେ କ'ଣ ହବ? ତାନସେନ ଗଲେ, ଆକବର ଗଲେ, ଲୁଚିକିରି ଯାଇକିରି ବସିଲେ। ବାଇ ଦି we ତାଙ୍କ ଭିତରେ ଆସ୍ପିରେସନ୍ ଥିଲା। ସେଇଦିନ ସନ୍ଧ୍ୟାବେଳେ ସେ ଗୁରୁଙ୍କର କ'ଣ ଆସୁଛି, ମେଘମଲ୍ହାର ଆରମ୍ଭ ହେଇଗଲା। ଏ ଦୁଇ ଜଣ ସେ ଶୁଣୁଛନ୍ତି। ଶୁଣି ଯାଇ ସାରିଲା ପରେ ତାନସେନଙ୍କର କ'ଣ ହବ ମୁଁ ଜାଣିନାହିଁ, ଆକବରଙ୍କର ହୋସ ଉଡ଼ିଗଲା। କାହିଁକି ନା ଦୁଇ ଜଣଙ୍କ ଭିତରେ ଦୁଇଟା ଭିନ୍ନ ଭିନ୍ନ ଚେତନା କାମ କରୁଥିଲା। ଏ କେଉଁ ବହିରେ ଲେଖା ହେଇନି, ମୁଁ ଆପଣଙ୍କୁ ବୁଝେଇବା ପାଇଁ କହୁଛି। ଦୁଇଟାଙ୍କ ଭିତରେ ଭିନ୍ନ ଭିନ୍ନ ଚେତନା କାମ କରୁଥିଲା। କାହା ଭିତରେ? ତାନସେନଙ୍କ ଭିତରେ ଭୟ ଥିଲା, ଯଦି ପ୍ରକୃତରେ ମେଘମଲ୍ଲାର ନ ହବ, ଯଦି ନଦୀର ସ୍ରୋତ ନ ବନ୍ଦ ହେଇଯିବ, ଯଦି ବନ୍ଧ୍ୟା ଯଦି ପିଲା ଜନ୍ମ ନ କରି, ଯଦି କନସିଭ୍ ନ କରିବ, ଯଦି ପାହାଡ଼ରେ ଯଦି ପଦ୍ମ ନ ଫୁଟିବ, ତାହେଲେ ମୋ ବେକରେ ଛୁରୀ ଲାଗିଯିବ। ଡର, ଜୀବନଟାକୁ ଏନ୍ଜୟ କରିପାରିଲା ନା। ଆଉ ଜଣଙ୍କର କହୁଛି ମୋର କିଛି ହରେଇବାର ନାହିଁ, ଯାହା ହବ ପାଇବି। ଖୋଲିଦେଲା। କିଏ ସେ? ଆକବର। ହରେଇବାର ନାହିଁ, ଯାହା ପାଇବି ମୁଁ ଖୋଜିବି, ଯାହା ଖାଲି ମୁଁ ପାଇବି। ଖୋଲିଦେଲା। ଯେତେବେଳେ କୃପା ଆସିକିରି ପହଞ୍ଚିଲା, ଯାହାର ଖାଲି ଅଛି ତାର ଭରିଗଲା, ଯିଏ ଭୟରେ ଅଛି ତା ପାଖକୁ ଗଲା ନାହିଁ। ତାର ଯୋଉ ମାଧୁର୍ଯ୍ୟ, ତାର ଯୋଉ ଲାଳିତ, ତାର ଯୋଉ ଛିନ୍ନ, ଯୋଉ କ'ଣ ଅଛି, ତାର ଯୋଉ ପୁଲକ ଆକବରଙ୍କୁ ବିଭୋର କରିଦେଲା। ଗୀତ ସରିଗଲା ପରେ, ସଙ୍ଗୀତ ସରିଗଲା ପରେ ଦେଖିଲା ବେଳକୁ ତନ୍ମୟ ହେଇଯାଇଛନ୍ତି। ସେତିକି ବେଳେ ଭୟରେ ଭାବୁଛି ଗୁରୁଙ୍କର ହେଲା କ'ଣ, କାରଣ ଗୋଟାଏ ଦିନରେ ମୁଁ ଏପର୍ଯ୍ୟନ୍ତ ତାଙ୍କୁ ଜଙ୍ଗଲକୁ ନେଇକରି ଆସିଛି। ହୁଏତ ଆକବର ତାକୁ ପଚାରିଥିବେ, ଚାଲ ଆଉ ରହିବା ଦରକାର ନାହିଁ। ସେତିକି ବେଳେ ତାନସେନ ଭିତରେ ଆସିଥିବ, ପରୀକ୍ଷା ସିନା ମୁଁ ପାସ୍ କରିଗଲି, ଭୟରୁ ସିନା ମୁଁ ମୁକ୍ତି ପାଇଗଲି, କିନ୍ତୁ ଏଭଳିଆ ଅପୂର୍ବ ଉନ୍ମାଦ ମୁହୂର୍ତ୍ତ, ତା ଭିତରେ ଯେଉଁ ଝଙ୍କୁରିତ ହୋଇ ଉଠୁଥିଲା ଯେଉଁ ପ୍ରେମର ପ୍ଲାବନ, ଅନୁଭବ କରିପାରିଲେ ନାହିଁ। କାରଣ ମୋ ଭିତରେ ଥିଲା ଅହଙ୍କାର। ମୁଁ ପ୍ରୁଭ୍ କରିବାକୁ ଚାହୁଁଥିଲି ଯେ ଏଇଟା ମୁଁ ଯାହା କହୁଛି ତାହା ହିଁ ସତ୍ୟ, ମୁଁ ଯାହା ଜାଣିଛି ତାହା ହିଁ ସତ୍ୟ, ମୁଁ ଯାହା ଭାବୁଛି ତାହା ହିଁ ସତ୍ୟ। ମୁଁ ଜାଣିପାରିଲି ନାହିଁ, ଜାଣିବାକୁ ଯିଏ ଆସିଥିଲା ସିଏ ତଲ୍ଲୀନ ହେଇଗଲା, ତନ୍ମୟ ହେଇଗଲା। ଏଇ ହେଉଛି ଆମ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ। ଭଗବାନଙ୍କର କୃପା ଦୃଷ୍ଟି ହେଇଯାଉଛି, ସୂର୍ଯ୍ୟ କିରଣ ପଡ଼ୁଛି, କିନ୍ତୁ ଆମେ ହତଭାଗା କରୁଛୁ କ'ଣ ଜାଣିଛନ୍ତି ନା? ଘର ଭିତରେ ଫ୍ୟାନ୍ ଦେଇକରି ଏସି ଲଗେଇକରି ବସିଛୁ। ସେଇଠି ଲୋକ ପାଉଛନ୍ତି, ତାଙ୍କର ସ୍କିନ୍ ଡିଜିଜ୍ ହେଉନି, ଖରା କାଟୁନାହିଁ। ମା କହିଲେ, "Make friendship with the sun." ଯଦି ବନ୍ଧୁତା ଥରେ କରିଦେବେ, ସେ କ'ଣ ଆପଣଙ୍କୁ ମାରିବ? ସାଙ୍ଗ କେଉଁଠି କାହାକୁ ହତ୍ୟା କଲାଣି? କିନ୍ତୁ ଆମେ ଲୁଚିକିରି ଆସିଲୁ। ତା ଦ୍ୱାରା କ'ଣ ହେଲା? ରୋଗ ତ କିଣିଲୁ, କୃପାରୁ ମଧ୍ୟ ବଞ୍ଚିତ ହେଲୁ। ଠିକ୍ ସେଇଭଳିଆ ସୂର୍ଯ୍ୟ କିରଣ ଯେମିତି ପଡ଼ୁଛି, ଆମେ କୃପାରୁ ଯେମିତି ବଞ୍ଚିତ ହେଉଛୁ, ସୂର୍ଯ୍ୟ କିରଣରୁ ବଞ୍ଚିତ ହେଉଛୁ, ନିଜକୁ ଯେମିତି ନେଇ ଆସିଛୁ, ମା ମଧ୍ୟ ସେଇ, ଶ୍ରୀ ଅରବିନ୍ଦ ମଧ୍ୟ ସେଇ କଥା କହୁଛନ୍ତି। କ'ଣ ହେଉଛନ୍ତି? ଗ୍ରେସ୍ଟାକୁ କ'ଣ ହେଉଛନ୍ତି? Few are those, କହୁଛନ୍ତି, many are those who withdraw from the grace. ସୂର୍ଯ୍ୟ କିରଣ ପଡ଼ିଲା ବେଳକୁ 11ଟା ବେଳେ ସବୁ ଯାକ ସ୍କୁଲ ବନ୍ଦ, କଲେଜ ବନ୍ଦ, ଇଏ ବନ୍ଦ, ସିଏ ବନ୍ଦ। ତାପରେ କ'ଣ? ପିଲା ସମସ୍ତେ ଘରେ ରହିବେ, ବୁଝିପାରିଲେ ତ? ସେମାନେ ଓହରେଇ ଆଣୁଛନ୍ତି, ଘର ଭିତରେ ରଖୁଛନ୍ତି। ସୂର୍ଯ୍ୟକିରଣ ତା ବାଟରେ। କୃପା ଯେତେବେଳେ ବୃଷ୍ଟି ହେଉଛି, ସେତେବେଳେ ସୂର୍ଯ୍ୟ କିରଣକୁ ଦେଖି ଯେମିତି 99% ଲୋକ ଆସି ଘରେ ପଶୁଛନ୍ତି, କୃପା ଯେତେବେଳେ ବୃଷ୍ଟି ହେଉଛନ୍ତି, ହତଭାଗା ଯାକ ଯାଇକିରି ଆସିକରି ଘରେ ପଶିଛନ୍ତି। Withdraw from the age grace, ଓହରେଇ ଆଣିଛନ୍ତି। ମେନି ଚାଲିଗଲା ପରେ ଆଉ କେତେ ରହିବ? ଫ୍ୟୁ ରହିବ ନା ମେନି ରହିବ? ସେମାନଙ୍କର ଅବସ୍ଥା କ'ଣ ହେଇଥାଏ ଜାଣିଛନ୍ତି ନା? From whom the grace is withdrawn, ତାଙ୍କଠାରୁ ବିରାଟ ଅଭାଗା ଆଉ ଦୁନିଆରେ କେହି ନାହାନ୍ତି। କିଏ ଜାଣିଛନ୍ତି ନା? ସିଏ ତ ଜାଣିନାହାନ୍ତି, ତାଙ୍କର ଆସିକି ତାର ଘର ଭିତରେ ବସିଛନ୍ତି। ସୂର୍ଯ୍ୟକିରଣ ହେଲା ପରେ ପଶିଗଲେ। ଫ୍ୟୁ ମାନେ କିଏ ଜାଣିଛନ୍ତି ନା? ମୁଁ କହିପାରିବିନି ଏକ୍ଜାକ୍ଟଲି, ମୁଁ ଆପଣମାନଙ୍କୁ କହିହେଉଛନ୍ତି। ହୁଏତ ମୋ କ୍ୟାଟାଗୋରୀରେ କିଏ ଥିବେ, ହୁଏତ ମୋ ବି କ୍ୟାଟାଗୋରୀରେ କେଇ ଜଣ ଥିବେ। ସେ କ'ଣ କରି ଜାଣିଛନ୍ତି ନା? ସେମାନଙ୍କ ଠାରୁ ଗ୍ରେସ୍ଟା ୱିଡ୍ରନ୍। ୱିଡ୍ରନ୍ ମାନେ କ'ଣ ଜାଣିଛନ୍ତି ତ? ଛଡ଼େଇ ନିଆଯାଉଛି। ସିଏ ତ ପାଇନାହାନ୍ତି, ଜାଣିନାହାନ୍ତି, ତାଙ୍କ କଥା ଛାଡ଼ନ୍ତୁ। ମୁଁ ଜାଣିଛି, ପାଇଛି, କିନ୍ତୁ ଯେତେବେଳେ ୱିଡ୍ର କରି ନିଆଯାଉଛି, ବୁଝିପାରୁଛନ୍ତି ତ ମୁଁ କେଉଁଠି ଠିଆ ହେଇଛି? ଗର୍ବ କରୁଛି ଯେ ମୁଁ ସବୁ ଜାଣିଛି। ୟାଠାରୁ ବଡ଼ ବିପଦ ଆଉ ଦୁନିଆରେ ନାହିଁ। All the way, all the way. ସୂର୍ଯ୍ୟ କିରଣ ବେଳେ ହୁଏତ ଜଣେ ଦୁଇ ଜଣ ବାହାରେ କିଏ ବୁଲୁଛନ୍ତି, କିନ୍ତୁ ଏଠି କ'ଣ ହେଇ ଜାଣିଛନ୍ତି ନା? କୃପା ତା ବାଟରେ, ମୁଁ ମୋ ବାଟରେ, ଦୁନିଆ ଦୁନିଆ ବାଟରେ। କାମ କରିବ କେମିତି? ମୁଁ ଯୋଗ କରିବି କେମିତି? ମୋ ପାଖକୁ ଆସିବ କେମିତି? ବୁଝିଲେ? ତେଣୁ ସମୟ ପ୍ରାୟ ହେଇଗଲାଣି, ସରିଗଲାଣି। ଶେଷ କଥାଟି କ'ଣ, ମିନିଟ୍ 2 ମିନିଟ୍ ଖଣ୍ଡ ଭିତରେ ଗୋଟେ କ'ଣ କହିଦେଉଛି, କହିଦେଇ ବନ୍ଦ କରୁଛି। ଯେତେବେଳେ ବାଳିକି ମାରିଦେଲେ, ଶେଷ କଥା ଆଜିର, ବାଳିକି ମାରିଦେଇ ସାରିଲା ପରେ ତାଙ୍କ କୋଳରେ ବସିଛନ୍ତି କିଏ ସେ? ବାଳିକୁ ଧରିକିରି ରାମଚନ୍ଦ୍ର ବସିଛନ୍ତି। ସେତେବେଳେ ବାଳି ବହୁତ ଯୁକ୍ତି କରିଛି, ବୁଝିଲେ ନା? କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ। ସେତେବେଳେ ଯୁକ୍ତି ଆସିଲା, କହିଦେଲେ ବି ସେ ତ ବାହାରି ଯାଉ, ବାହାରିଗଲା, କିଛି ଅସୁବିଧା ନାହିଁ। ତାପରେ ତାକୁ ରାମଚନ୍ଦ୍ର କହୁଛନ୍ତି, ବାବୁରେ, ସରିଗଲା, ସରିଗଲା, ଆଉ କିଛି ଗାଳି ଦେବାର ଅଛି ନା ଆଉ କିଛି କହିବାର ଅଛି? ଆଉ କିଛି ନାହିଁ। ଆଚ୍ଛା, ତୋର ଦୁଃଖଟା ହେଉଛି କ'ଣ? ମୁଁ ପଛରୁ ମାରିଦେଇଛି ବୋଲିକିରି ତୋ ଦୁଃଖ କରୁଛୁ ନା ନାହିଁ? ନା, ହଁ। ଆଚ୍ଛା ବାବା, ତୁ ଗୋଟେ କାମ କର। ନା, କ'ଣ? ପଛରୁ ତତେ ମାରିଦେଇଛି, ତୁ ମରିଯିବାକୁ ଯାଉଛୁ, ମୁଁ ଆଗରୁ ତତେ ଛୁଇଁ ଦେଉଛି, ତୁ ବଞ୍ଚିଯିବୁ। ବଞ୍ଚିବାକୁ ଚାହୁଁଛୁ? ମୁଁ ତ ଧରିଛି, ମୋ କୋଳରେ ଅଛି। ଯିଏ କ'ଣ ନା ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ, ସାଧବ ଶ୍ରେଷ୍ଠ ନେଇ ସେଉ ନର ସୁଖ ଦୁଃଖରୁ ସେ ବାହାର। ମୁଁ ପଛରୁ ତତେ ଆଘାତ କରିଛି, ତୁ ମରିକିରି ପଡ଼ିଛୁ, ମରିନୁ ତ, ଏପର୍ଯ୍ୟନ୍ତ ବି ଜୀବନ ଅଛି, ମୋ କୂଳରେ ପଡ଼ିଛୁ। ଆଚ୍ଛା, ମୁଁ ତତେ ଯଦି ଛୁଇଁ ଦେବି ତୁ ବଞ୍ଚିଯିବୁ? ଛୁଇଁବି? ନା ନା, ଆଉ ବଞ୍ଚି କିଛି ଲାଭ ନାହିଁ। କାହିଁକି ବଞ୍ଚି ଲାଭ ନାହିଁ? ଆରେ, ଗୋଟେ ମାଙ୍କଡ଼ କୂଳରେ ମୁଁ ଜନ୍ମ ହେଇଛି, ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ। କିନ୍ତୁ ଭାବନ୍ତୁ, ଭଗବାନଙ୍କ କୂଳରେ ଶୋଇ, ଭଗବାନଙ୍କ ସହିତ ମିଶି, ତାଙ୍କ ସ୍ପର୍ଶ ପାଇ, ତାଙ୍କ ଆଖିକୁ ଆଖି ମିଳାଇ ତାଙ୍କ ସହିତ ମିଶିଯିବାର ସୌଭାଗ୍ୟ କେଇଟା ମାଙ୍କଡ଼ ଭିତରେ ଅଛି? ବଞ୍ଚିବି ନାହିଁ। ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଉଚ୍ଚ ତରୁ ଡାଳରେ। ମରିବି ନାହିଁ, ମୁଁ ତୋ ସହିତ ଲୀନ ହେଇଯିବି। ସାଲୋକ୍ୟ, ସାଯୁଜ୍ୟ, ସାମୀପ୍ୟ ସବୁଯାକ ସିଦ୍ଧି ମୁଁ ପାଇସାରିଲିଣି। ସେତେବେଳେ ଥିଲି କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ, ଜାଣିନଥିଲି, ମୁଁ ଯୁକ୍ତି କରୁଥିଲି। ଏବେ ଜାଣିଗଲିଣି, ବୁଝିଗଲିଣି।
ଆଉ ମୁଁ ଚାହିଁବାକୁ ଚାହୁଁନାହିଁ। ମାଙ୍କଡ଼ଟା ବଦଳିଗଲା, ଭାଲୁଟା ଦେଇଦେଲା, ଗୁଣ୍ଡୁଚି ମୂଷା ଯାଇ ସେବା କଲା। ଆମେ all life is yoga, whole life is yoga, all life is education. ପଢ଼ି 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 ଯାଉଛୁ। ଯଦି ଅନ୍ତତଃ ଜୀବନରେ ଜନ୍ମ ନେଇକି ଯଦି ଆମେ କିଛି ପ୍ରକୃତରେ ଯଦି ଆମେ ଯେଉଁ ଜନ୍ମ ପାଇଁ ଉଦ୍ଦେଶ୍ୟ ପାଇଁ ଆସିଛୁ, ତାହା ଯଦି ନ କରିକରି ଯାଉଛୁ, ମୋର କିଛି ଆଉ ବୋଧେ କହିବାକୁ ନାହିଁ। ଆପଣ ଜାଣନ୍ତି ତାର ପରବର୍ତ୍ତୀ step. All can be done if the God touch is there. Vande Mataram. ଧନ୍ୟବାଦ।